ସମସ୍ତଙ୍କୁ ନମସ୍କାର। ଓଡ଼ିଶାର ଭାଇ ଭଉଣୀମାନେ, ଯେଉଁମାନେ କି ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ବା ସରକାରୀ ଚାକିରି ନିମନ୍ତେ ପ୍ରିପାରେସନ୍ କରୁଛନ୍ତି ବା ପ୍ରିପାରେସନ୍ କରିବାକୁ ଯାଉଛନ୍ତି, ସେମାନଙ୍କୁ ମୁଁ ମୋର ଏ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଆମେ ଆମର ପୂର୍ବ ଭିଡ଼ିଓରେ ମ୍ୟାଥର ଟପିକ୍ ଗୁଡ଼ାକୁ ଡିସ୍କସନ୍ କରିଥିଲେ। ମୁଁ ଆପଣମାନଙ୍କୁ ମୋର ଷ୍ଟ୍ରାଟେଜି ଭିଡ଼ିଓରେ ମଧ୍ୟ କହିଥିଲି ଯେ ଆମେ କ'ଣ କରିବା ନା ମ୍ୟାଥର ଗୋଟେ ଗୋଟେ ଚାପ୍ଟରକୁ ପୁରା ଜିରୋ ଟୁ ଷ୍ଟାର୍ଟ କରିକି ଆମେ ପୁରା ଆଡ଼ଭାନ୍ସ ଲେଭେଲ୍ ଯାଏଁ ଡିସ୍କସନ୍ କରିବା। ତ ସେଇ ଧାରାରେ ଆମେ ପୂର୍ବ ଭିଡ଼ିଓ ଗୁଡ଼ିକରେ ଏଜ୍ ଯେଉଁ ଟପିକ୍ ରହିଲା, ଗୋଟେ ଟପିକ୍ ଅଛି ଯେଉଁ ଏଜ୍ ବା ବୟସ, ସେଇ ଟପିକ୍ରୁ ଯେଉଁ କୋଶ୍ଚିନ୍ ଗୁଡ଼ାକ ଆସିଥାଏ, ସେଇଥିରୁ ଆମେ ବେସିକ୍ କନସେପ୍ଟକୁ ଆଲୋଚନା କରିବା ସହିତ ତାର ପ୍ରାକ୍ଟିସ୍ କୋଶ୍ଚିନ୍ ଗୁଡ଼ାକୁ ମଧ୍ୟ କରିଥିଲେ। ଆଜି ମଧ୍ୟ ମୁଁ ଠିକ୍ ସେହିପରି ଆଉ ଗୋଟେ ଟପିକ୍ ନେଇଛି। ସେ ଟପିକ୍ ନାଁ ହେଲା ଏଭରେଜ୍, ବାକି ଆମେ ଯେଉଁଟାକି ହାରାହାରି ବୋଲି କହୁ। ତ ମୁଁ ଆଜି ସେଇ ଟପିକ୍ଟି ନେଇଛି। ସେଇ ଟପିକ୍ର ଆମେ ବେସିକ୍ କନସେପ୍ଟକୁ ଦେଖିବା, ତା ସହିତ କିଛିଟା କୋଶ୍ଚିନ୍ ପ୍ରାକ୍ଟିସ୍ କରିବା, ଯାହାଫଳରେ ଆମର ସେଇ ଟପିକ୍ ବିଷୟରେ ପୁରା ଧାରଣା ଆମର କ୍ଲିୟର୍ ହେଇପାରିବ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁ ଭାଇ ଭଉଣୀମାନେ ପ୍ରଥମ କରି ମୋ ଚ୍ୟାନେଲକୁ ଦେଖୁଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରିବି କି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନେ ମୋ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ମୁଁ ମୋର ଚ୍ୟାନେଲରେ କମ୍ପିଟେଟିଭ୍ ଏକ୍ଜାମ୍ ନିମନ୍ତେ ପ୍ରତି ଟପିକ୍ର ପୁରା ଜିରୋ ଟୁ ଷ୍ଟାର୍ଟ କରିକି ଆଡ଼ଭାନ୍ସ ଲେଭେଲ୍ ପ୍ରିପାରେସନ୍ କରୁଛି। ସେଥିପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥି ବି ଯଦି ଅଛନ୍ତି, ଯେଉଁମାନେ ମଧ୍ୟ ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ନିମନ୍ତେ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କୁ ମଧ୍ୟ ଆପଣମାନେ ସେୟାର କରନ୍ତୁ। ଏବଂ ଆଉ ଯେଉଁ ଭାଇ ଭଉଣୀମାନେ ମୋ ଚ୍ୟାନେଲକୁ ସବୁବେଳେ ଦେଖୁଛନ୍ତି ବା ରେଗୁଲାରଲି ଦେଖୁଛନ୍ତି, ସେମାନଙ୍କୁ ମୁଁ ଅନ୍ତରରୁ ଧନ୍ୟବାଦ ଜଣାଉଛି। ତ ଚାଲନ୍ତୁ, ଆଜି ଆଉ ଡେରି ନକରି ଆମେ ସେଇ ଟପିକ୍ଟି ଷ୍ଟାର୍ଟ କରିବା। ସେଇ ଟପିକ୍ର ପ୍ରଥମେ ବେସିକ୍ କନସେପ୍ଟକୁ ଦେଖିବା, ତାପରେ ଆମେ ତାର କେତେଟା ପ୍ରାକ୍ଟିସ୍ କ୍ୱେଶ୍ଚନ୍ କରିବା, ଯାହାଫଳରେ କି ଆପଣଙ୍କର ସେ ଟପିକ୍ ଉପରେ ସମ୍ପୂର୍ଣ୍ଣ ଧାରଣା ଆସିପାରିବ ଏବଂ ଯାହା ବି ଡାଉଟ୍ ଥିବ ସବୁ କ୍ଲିୟର୍ ହେଇପାରିବ। ଠିକ୍ ଅଛି, ତ ଚାଲନ୍ତୁ ମୁଁ ନେଇଛି ପ୍ରଥମେ ସେଇ ଟପିକ୍ଟି। ସେଇ ଟପିକ୍ଟି ହେଲା କ'ଣ କହିଥିଲି ଆପଣଙ୍କୁ ଯେମିତି ନା ଆଭରେଜ୍ ବା ହାରାହାରି, ଆମେ ଯେଉଁଟାକୁ ହାରାହାରି ବୋଲି କହୁ, ବୁଝିପାରିଲେ? ତ ଏଭରେଜ୍ ଟପିକ୍ ନାଁଟା ହେଲା ଏଭରେଜ୍ ବା ହାରାହାରି। ଦେଖନ୍ତୁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍। କାହିଁକି? ଆପଣମାନେ ଯେଉଁ ବି ଏକ୍ଜାମ୍ ଦିଅନ୍ତୁ, SSC ହେଲା, ବ୍ୟାଙ୍କିଂ, ରେଲୱେ, ଏଥିରେ କ'ଣ ଆର କୋଶ୍ଚିନ୍ ଆସିଥାଏ ସବୁବେଳେ, ଏଭରେଜ୍ ଉପରେ ଗୋଟେ କୋଶ୍ଚିନ୍ ଆସିଥାଏ ବା ହାରାହାରି ଉପରେ। ତ ଆମେ ତାର ପ୍ରଥମେ ବେସିକ୍ କନସେପ୍ଟକୁ ବୁଝିବା, ହାରାହାରି କ'ଣ, ତାପରେ ଯାଇକି ଆମେ ତାର ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଗୁଡ଼ିକୁ କରିବା। ଦେଖନ୍ତୁ, ହାରାହାରି ବା ଏଭରେଜ୍ କ'ଣ? ଦେଖନ୍ତୁ, ଏଭରେଜ୍ କ'ଣ ମାନେ ଆମେ ନର୍ମାଲି ଏଭରେଜ୍ ମାନେ ଆମେ କ'ଣ ବୁଝୁ? ଦେଖନ୍ତୁ, ମୁଁ ଆପଣଙ୍କର ଗୋଟେ ସିଚୁଏସନ୍ କହୁଛି। ଦେଖନ୍ତୁ, ଧରନ୍ତୁ ଆପଣଙ୍କର କ'ଣ ହେଲା, ଜଣଙ୍କର ଗୋଟେ ଭୋଜି ହେଲା, ଠିକ୍ ଅଛି, ବା ଆପଣମାନେ ଗୋଟେ ସାଙ୍ଗସାଥିମାନଙ୍କ ସାଙ୍ଗରେ ମିଶିକି ଭୋଜି କଲେ କି ନହେଲେ ଜଣଙ୍କର ଗୋଟେ ବାହାଘର ହେଲା, କାହାର ଗୋଟେ ଭୋଜି ହେଉଥିଲା। ତ ସେଇଠି ଆମର ହାରାହାରି କଥା ଉଠେ ବା ଏଭରେଜ୍ କଥା ଉଠେ। ତ ସେଇଠି ଆମେମାନେ କ'ଣ କରୁ? ଆପଣମାନେ ମନେକର ଗାଁରେ ଆପଣଙ୍କର 200 ଜଣ ଅଛନ୍ତି, ଠିକ୍ ଅଛି, 200 ଜଣ ଲୋକ ଅଛନ୍ତି। ତ ଆପଣମାନେ ଯେତେବେଳେ ଭୋଜି ରାନ୍ଧନ୍ତି, ଠିକ୍ ଅଛି, ତ ଭୋଜି ରାନ୍ଧିବା ପାଇଁ ଆପଣ ଆନୁମାନିକ କେତେ ଲୋକ ଆପଣମାନେ ଡାକିବେ, ସେଇ ହିସାବରେ ଡିସାଇଡ଼୍ କରନ୍ତି। ସେଇ ହିସାବରେ ଭାବନ୍ତି, ହଁ, ଗାଁରେ ତ ଟୋଟାଲ୍ ଅଛନ୍ତି ହାରାହାରି 200 ଜଣ ଲୋକ ଅଛନ୍ତି, ତ ସେଇ ହିସାବରେ ପକାଇ ଦିଅ। ସେଇ ହିସାବରେ ଯେଉଁ ମାନେ ଆମେ ଯାହା ବି କିଛି ଜିନିଷ ଆଣନ୍ତି, ତ ଗୋଟେ ବେସିକ୍ ଜିନିଷ ନିଅନ୍ତି। ଆମେ ସେଇଠି କଥାଟା ଉଠେ, ହାରାହାରି କଥା ଉଠେ। ଆମେ ମଧ୍ୟ ହାରାହାରି ତ ଏତିକି ଲୋକ ଆସିବେ, ତ ସେତିକି ଲୋକ ପାଇଁ ଆମେ ଯାହା ବି ଭୋଜି ରାନ୍ଧିଥାଉ, ଠିକ୍ ଅଛି। ତ ଏଇଟା ଆମେ ନର୍ମାଲି କଥାବାର୍ତ୍ତାରେ ୟୁଜ୍ କରୁ, କିନ୍ତୁ ମ୍ୟାଥରେ ଆମର ଏଭରେଜ୍ ବା ହାରାହାରି ବିଷୟରେ ଆମେ କେମିତି ବାହାର କରିବା, କେମିତି କ'ଣ ଜାଣିବା? ଦେଖନ୍ତୁ, ହାରାହାରିଟା ଆପଣଙ୍କର କ'ଣ? ମନେକର ଧରନ୍ତୁ ଗୋଟେ ସ୍କୁଲରେ ପିଲାମାନେ ଅଛନ୍ତି। ମନେକର ଗୋଟେ କ୍ଲାସ୍ ମାନେ ଦେଖିବା, ଗୋଟେ ପ୍ରକାର କ୍ଲାସ୍ ମନେକର ସିକ୍ସ କ୍ଲାସ୍, ବୁଝିପାରିଲେ? ସିକ୍ସ କ୍ଲାସ୍ର ମନେକର ସିକ୍ସ କ୍ଲାସ୍ର କେତେ ଗୁଡ଼ିଏ ପୁଅମାନଙ୍କର ଦେଖିବା, ସିକ୍ସ କ୍ଲାସ୍ର ପୁଅମାନେ ଅଛନ୍ତି, ଠିକ୍ ଅଛି। ତ ପୁଅମାନଙ୍କର ମନେକର 10ଟା ପୁଅ ଅଛନ୍ତି, 10ଟା ନାଇଁ, 5 ଜଣ ନିଅନ୍ତୁ, ଠିକ୍ ଅଛି। ମନେକର 5 ଜଣ ପୁଅ ଅଛନ୍ତି, ବୁଝିପାରିଲେ? ତାହେଲେ ଭାବନ୍ତୁ, ସେ ପୁଅମାନଙ୍କର ଆମେ ହାଇଟ୍କୁ ଦେଖିବା। କ'ଣ ଚିନ୍ତା କରିବା ଆମେ? ହାଇଟ୍ ମାନେ ଯେଉଁ ପୁଅମାନଙ୍କର ଉଚ୍ଚତା, ଠିକ୍ ଅଛି। ମନେକର ଭାବନ୍ତୁ 5 ଜଣ ପୁଅଙ୍କର, ଆମଙ୍କର 5 ଜଣ ପୁଅଙ୍କର ଉଚ୍ଚତା ମାନେ ଦେଖିବା, ମନେକର ହାଇଟ୍ ଆସିଲା, ଠିକ୍ ଅଛି। ହାଇଟ୍ ବା ତାଙ୍କର ଉଚ୍ଚତା କେତେ ଅଛି? ମନେକର ଜଣଙ୍କର ଅଛି 162 ସେମି, ବୁଝିପାରିଲେ? ଆଉ ଜଣଙ୍କର ହେଲା 150 ସେମି, ଆଉ ଜଣଙ୍କର ହେଲା କେତେ? ମନେକର 148 ସେମି, ଠିକ୍ ଅଛି। ଆଉ ଜଣଙ୍କର ହେଲା କେତେ? 100 ସେମି, ବୁଝିପାରିଲେ? ଆଉ ଜଣଙ୍କର ରହିଲା ଆପଣଙ୍କର ମନେକର ହେଉଛି, ମନେକର ଲେଖିବା ଆମେ ହେଉଛି 170 cm, ବୁଝିପାରିଲେ? ଏଇ ଟାଇପ୍ର ଆମେ 5 ଜଣଙ୍କ ଉଚ୍ଚତା ମନେକର ଲେଖିଛନ୍ତି। ତାହେଲେ ଆମେ ଯଦି ଦେଖିବା ଏଇ ସମସ୍ତଙ୍କର ହାରାହାରି ଉଚ୍ଚତା କେତେ, ଠିକ୍ ଅଛି। ଯେତେବେଳେ ଆମେ ଏଇ 5 ଜଣଙ୍କର ଆମେ 5 ଜଣ ପିଲାଙ୍କର ଆମେ ହାଇଟ୍ ଦେଖିଲେ, ଉଚ୍ଚତା ଦେଖିଲେ, ଠିକ୍ ଅଛି। ତ ଏଇ 5 ଜଣଙ୍କର ଆମେ ହାରାହାରି ଉଚ୍ଚତା ଆମେ କେମିତି ବାହାର କରିବା, ଠିକ୍ ଅଛି। ତ ଏଇ 5 ଜଣଙ୍କର ହାରାହାରି ଉଚ୍ଚତା କେତେ ହେବ ଆମେ ଯେତେବେଳେ ବାହାର କରିବା, ତ ଆମେ କ'ଣ କରିବା? ଯେତେ ସବୁ ଅଛି, ତ ହାରାହାରିର ଡେଫିନେସନ୍ ହେଲା କ'ଣ? ଆପଣଙ୍କୁ ଯେତେଟା ଜିନିଷ ଦେଇଛି ସେ ସବୁ ଯାକ ଜିନିଷକୁ ମିଶାଇବେ। ତ ଏଇଟା ଆମର କେତେଟା ଜିନିଷ ଦେଇଛି? 5ଟା ଜିନିଷକୁ। ତ ଏ ପ୍ରଥମେ ସେ ଗୁଡ଼ାକୁ ମିଶାଇବେ, ବୁଝିପାରିଲେ?
ତ ଆମେ କ'ଣ ଲେଖିବା ନା, ବା ଓଡ଼ିଆରେ ଆମେ ଯଦି ଇଂଲିଶ ଲେଖିବା, କ'ଣ ଲେଖାଯାଏ ହାରାହାରିର ନା ସମ୍ ଅଫ୍ କ୍ୱାଣ୍ଟିଟିସ୍, ମାନେ ଯେତେ ଜିନିଷ ଅଛି ସେ ସବୁ ଯାକର ମିଶାଣ ଫଳ, ବୁଝିପାରିଲେ? Sum of quantities by total quantities, ମାନେ କେତେଟା କ୍ୱାଣ୍ଟିଟି ବା କେତେଟା ଜିନିଷ, ବୁଝିପାରିଲେ? ବା ଯେତେଟା ଆମର ଜିନିଷ ଦେଇଥିବ, ସେ ସବୁ ଜିନିଷ ଗୁଡ଼ାକର ସମ୍, ମାନେ ଏଇ ପାଞ୍ଚଟା ଯାକ ମିଶାଇବା, ବାଇ ଆମେ କ'ଣ କରିବା? ଟୋଟାଲ୍ ଆମେ କେତେଟା ଜିନିଷ ମିଶୁଛନ୍ତି, ଆମେ ସେଇଟାକୁ କରିବା, ବୁଝିପାରିଲେ? ଦେଖନ୍ତୁ, ତ ଆମମାନଙ୍କର ଏତିକି ମିଶିବା। ତ ଦେଖନ୍ତୁ, ସମ୍ ଅଫ୍ କ୍ୱାଣ୍ଟିଟି ମାନେ ଗୋଟେ ଆସିଲା 162, ତାପରେ ଆସିଲା ଆପଣଙ୍କର 125, ଆଉ ଗୋଟେ 148, ତାପରେ ଆସିଲା 100 cm, ତାପରେ ଆସିଲା 170 cm Bai total ଆମେ କେତେଟା ଜିନିଷ ମିଶାଇଲେ? 1, 2, 3, 4, 5। ତ ଏଠି ବାଇ 5 କରିବେ। ତ ଦେଖନ୍ତୁ, ଏଠି ଆପଣଙ୍କର କେତେ ଆସିବ? ମୁଁ ଏଠି ମିଶାଇ ଦେଉଛି। ଟୋଟାଲ୍ କେତେ ହେଲା? 162, 150, 148, 100, ତାପରେ 170 ମିଶାନ୍ତୁ, କେତେ ଆସିଲା ଆପଣଙ୍କର? 8 2 10, 0 ହେଲା 1, ତାପରେ କେତେ ଆସିଲା? 6 4 10, 5 15, 15 7 22, 1 23, 2 ରଖିଲେ କେତେ? 1, 2, 3, 4, 5, 5 2 7, 730। ଟୋଟାଲ୍ ସବୁ ଜାଗାରେ ମିଶାଇଲେ କେତେ ଆସିଲା? 730 ପାଇଁ ଆମେ ତାକୁ 5ରେ ଯେତେବେଳେ ହରିବା, କ'ଣ ଆସିବ ଦେଖନ୍ତୁ। ତ 5ରେ ଆମେ ତାକୁ କଟେଇବା, ଠିକ୍ ଅଛି। ତ ଆପଣ କେତେ ଆସିବ? 5ରେ କଟେଇଲେ 5 1 5, 7 5 23, 5କୁ 20, 30, 5 30, 146 cm। ତ ଆମେମାନେ ବୁଝିପାରିଲେ, ତ ଆମେ ଜାଣିପାରିଲେ। ତ ହାରାହାରି କେତେ ଆସିଲା ଆପଣଙ୍କର ନା, ହାରାହାରି ଆପଣଙ୍କର କେତେ ଆସିଲା? 146 cm, ବୁଝିପାରିଲେ? ତାର ଅର୍ଥ ଏଇ ଯେଉଁ ପାଞ୍ଚ ଜଣଙ୍କର ଯେଉଁ ହାଇଟ୍ ଦେଲା, ଏଇ ପାଞ୍ଚ ଜଣଙ୍କର ହାରାହାରି ଉଚ୍ଚତା, ହାରାହାରି ଉଚ୍ଚତା ମାନେ ଏଠି ଜଣାପଡ଼ିଲା କ'ଣ ଯେ ପ୍ରାୟ ମାନେ ସବୁ ଯାକ ପିଲାଙ୍କର ପାଖାପାଖି, ମାନେ ଆମେ ଯଦି ସମସ୍ତଙ୍କୁ ଯଦି ଆମେ ଗୋଟେ ସ୍କେଲ୍ରେ ମାପିବା, ତାହେଲେ ସମସ୍ତଙ୍କର ହାରାହାରି ଉଚ୍ଚତା କେତେ ହେବ? 146 cm। ମାନେ ଆମେ ଯଦି ଦେଖିବା, ତାହେଲେ ସମସ୍ତଙ୍କର ହାରାହାରି ଉଚ୍ଚତା ମାନେ ସମସ୍ତଙ୍କର ପ୍ରାୟ ସମାନ ଅଛି, ବୁଝିପାରିଲେ କି? ତାର ଅର୍ଥ ପ୍ରାୟ ସମସ୍ତଙ୍କର 146 ଲେଖେ ଅଛି, ବୁଝିପାରିଲେ କି ନାହିଁ? ଦେଖନ୍ତୁ, ବୁଝିପାରିଲେ କି ନାହିଁ? ମାନେ ଆମେ ଏଇ ଯେଉଁ ଦେଖନ୍ତୁ, ଏଇ ପାଞ୍ଚଟାକୁ ମିଶାଇଲେ ଆମର ଯେତିକି ଆସିବ, 146କୁ ମଧ୍ୟ ପାଞ୍ଚ ଥର ମିଶାଇଲେ ମଧ୍ୟ ସେତିକି ଆସିବ, ବୁଝିପାରିଲେ କି ନାହିଁ? ବା 146କୁ ପାଞ୍ଚରେ ଗୁଣିଲେ ସେତିକି ଆସିବ। ଦେଖନ୍ତୁ, ହାରାହାରିର କଥା କ'ଣ କହିଲେ ଆପଣଙ୍କୁ? ଦେଖନ୍ତୁ, ହାରାହାରି ମାନେ ଆମେ ସବୁ ଜାଗାରେ ସମାନ ଆସିବ। ତାର ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଠି କିଛି ଅଲଗା ଅଛି, ଏଇଠି ଅଲଗା ଅଛି, ଏଇଠି ଅଲଗା ଅଛି, ଏଇଠି ଅଲଗା ଅଛି, ଏଇଠି ଅଲଗା ଅଛି, ଏମିତି ଅଲଗା ଅଲଗା ଅଛି। ଏ ସବୁ ଯାକ ପାଇଁ ଆମେ ଗୋଟେ ଫିକ୍ସ ଜିନିଷ ନେବା, ଗୋଟେ କନଷ୍ଟାଣ୍ଟ ଜିନିଷ ନେବା, ଯେଉଁଟାକି ସବୁ ଯାକୁ କ୍ୱାଲିଫାଇ କରିଥିବ। ତ ସବୁ ଯାକ ପାଇଁ ଗୋଟେ କନଷ୍ଟାଣ୍ଟ ଜିନିଷ ଆସିଲା କ'ଣ? 146। ତାର ଅର୍ଥ କ'ଣ? ଏଇଟାକୁ ପାଞ୍ଚ ଥର ମିଶାଇବା ଯାହା, ଆମେ କ'ଣ କରିବା? 146କୁ ପାଞ୍ଚ ଥର ମିଶାଇବା ତାହା, ବା 146ରେ 5 ଗୁଣିବା ତାହା, ବୁଝିପାରିଲେ? ତାର ଅର୍ଥ କ'ଣ? ଏ ସମସ୍ତଙ୍କର ଉଚ୍ଚତା ଯଦି ଏତିକି ହେଲା, ଆମେ ଯଦି ଆନୁମାନିକ ନେବା, ଏ ସମସ୍ତଙ୍କର ଆନୁମାନିକ ହାଇଟ୍ କେତେ ଅଛି ନା କେତେ ହେଲା? 146 cm, ବୁଝିପାରିଲେ? ଏଇଟା ହିଁ ହାରାହାରି। ଦେଖନ୍ତୁ, ବୁଝିପାରିଲେ କି ନାହିଁ? ଆଚ୍ଛା, ଏଇଟା ଏମିତି ହିଁ ହାରାହାରି କାଢ଼ିଯାଏ, ଆଉ କିଛି ନୁହଁ। ହାରାହାରି ମାନେ କ'ଣ? ଆମେ ସବୁ ଦେଖନ୍ତୁ, ଆମ ପାଖରେ ପାଞ୍ଚଟା ଜିନିଷ ଅଛି। ଏ ପାଞ୍ଚଟା ଜିନିଷ ପାଇଁ ଆମେ ଯଦି ଫିକ୍ସ ନେବା, ମନେକର ଭାବନ୍ତୁ ଗୋଟେକର କ'ଣ ଅଛି, ଆମେ ଟୋଟାଲ୍ ଆମେ ପିଲାଙ୍କ ପାଇଁ ଆମେ ଟୋଟାଲ୍ ହାରାହାରିଟା କାଢ଼ିବା। ତ ହାରାହାରି କାଢ଼ିଲେ ଆମେ ଏଠି କ'ଣ କରିବା ନା ସମସ୍ତଙ୍କ ପାଇଁ ଭାବିବା କେତେ ହେବ? 146। ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ ଏକ୍ଜାମ୍ ଦେଲେ ଆପଣମାନେ ବୁଝିପାରିବେ। ଆପଣମାନେ ଭାବନ୍ତୁ, ସେଇ ଯେଉଁ ଛଅ ଜଣ ପିଲାଙ୍କର ମନେକର ତାଙ୍କର 6 5 କ୍ଲାସ୍ରେ ସେମାନଙ୍କର ଗଣିତ ପରୀକ୍ଷା ହେଲା, ବୁଝିପାରିଲେ? ଗଣିତ ସବଜେକ୍ଟରେ ମନେକର କେତେ ମାର୍କ ପରୀକ୍ଷା ହେବ ଭାବନ୍ତୁ। ମନେକର 100 ମାର୍କ ଏକ୍ଜାମ୍ ହେଲା, ବୁଝିପାରିଲେ? କେତେ ମାର୍କ ଏକ୍ଜାମ୍ ହେଲା? 100 ମାର୍କର ପରୀକ୍ଷା ହେଲା, ଗଣିତ ପରୀକ୍ଷାରେ ପିଲାଙ୍କର ପରୀକ୍ଷା ହେଇଛି, ବୁଝିପାରିଲେ? ଆଚ୍ଛା, ଗଣିତରେ 100 ମାର୍କର ଫୁଲ୍ ମାର୍କ, ଏଇଟା ଫୁଲ୍ ମାର୍କ, ମନେକର 100 ମାର୍କ ପରୀକ୍ଷା ହେଇଛି। ସେଇ ଯେଉଁ ପାଞ୍ଚ ଜଣ ପିଲା ଯେଉଁ ମାର୍କ ଆଣିଲେ, ମନେକର ଗଣିତରେ ଜଣେ ଆଣିଲା କେତେ? 50, ଆଉ ଜଣେ ଆଣିଲା 60, ଆଉ ଜଣେ ଆଣିଲା 50, ଆଉ ଜଣେ ଆଣିଛି 45, ବୁଝିପାରିଲେ? ଆଉ ଗୋଟେ ପିଲା ଆଣିଛି 70, ବୁଝିପାରିଲେ? ତ ଏ ଟାଇପ୍ର ଆଣିଛନ୍ତି। ତାହେଲେ ଆମେ ଯଦି ଦେଖିବା ସେଇ ଯେଉଁ ପାଞ୍ଚ ଜଣଙ୍କର ହାରାହାରି ମାର୍କ କେତେ ଅଛି, ତାହେଲେ ଆମେ କ'ଣ କରିବା? ଦେଖନ୍ତୁ, ଯେତେଟା ଜିନିଷ ଅଛି, କେତେଟା? ପାଞ୍ଚଟା ଜିନିଷ ଅଛି। ଏଇ ପାଞ୍ଚଟା ଜିନିଷକୁ ପ୍ରଥମେ ମିଶାଇବା। ତ ଏଇ ପାଞ୍ଚଟାକୁ ଆପଣ ପ୍ରଥମେ ମିଶାନ୍ତୁ ଆପଣମାନେ। 50 ପ୍ଲସ୍, ଆମେ ହାରାହାରି କାଢ଼ିବା, ତ ଲେଖିଦେଉଛି ମୁଁ, ଦେଖନ୍ତୁ, ଏଇ ଲେଖିଦେଉଛି ନା ହାରାହାରି ବା ଆମେ ତାକୁ ଏଭରେଜ୍ ବୋଲି କହୁ, ବୁଝିପାରିଲେ? ତ ଏଭରେଜଟା ଆମେ କେମିତି କାଢ଼ିବା କହିଲି ନା ସବୁ ଏଗୁଡ଼ା ମିଶାଇବା। କେତେ? 50 ପ୍ଲସ୍ 60 ପ୍ଲସ୍ 50 ପ୍ଲସ୍ 45 ପ୍ଲସ୍ 70 ବାଇ କେତେଟା ଜିନିଷ ମିଶାଇଲେ? 1, 2, 3, 4, 5, ପାଞ୍ଚ ଜଣଙ୍କର ତ 5। ଦେଖନ୍ତୁ, ଏଇଟା ମିଶାନ୍ତୁ। ଦେଖନ୍ତୁ, ସାଇଡ଼୍ରେ ମୁଁ ମିଶାଉଛି ଏଠି ଆପଣଙ୍କର 50, 60, 50, 45 ଆଉ 70। ଦେଖନ୍ତୁ, କେତେ ହେଲା ଆପଣଙ୍କର? 5, ଏଇଟା ଆସିଲା କେତେ? 5 5 10, 10 20, 7 27, 275। କେତେ ଆସିଲା ଆପଣଙ୍କର? 275 ବାଇ 5, ବୁଝିଲେ? ଏଇଟା କଟାନ୍ତୁ, ପାଞ୍ଚକୁ ବା ସରି, 5 ପଞ୍ଚା 25, 2 ହେଲା 25, 5 ପଞ୍ଚା 25, ତ କେତେ ଆସିଲା? 55। କେତେ ଆସିଲା ଆପଣଙ୍କର? 55 ମାର୍କ। ତାର ଅର୍ଥ ଆମେ ଏଠି ଜାଣିଲେ ହାରାହାରି ଆପଣଙ୍କର କେତେ ଆସିଲା ଏଇ ପାଞ୍ଚଟା ଜଣଙ୍କର ବା 55 ମାର୍କ। ତାହେଲେ ବୁଝିପାରିଲେ? ତାହେଲେ ଏ ସମସ୍ତଙ୍କର ଆମେ ହାରାହାରି ମାର୍କ କେତେ କହିଲେ? 55। ହାରାହାରି ମାନେ କ'ଣ ନା ଆମେ ସମସ୍ତଙ୍କର ଆନୁମାନିକ ଗୋଟେ ନେବା, କେତେ ହେବ ନା 55। ତ।
ଜାଣିପାରିବା ଯେ ଏଇ ପିଲାଙ୍କର ଓଭରଅଲ୍ ସମସ୍ତେ ପ୍ରାୟ କ'ଣ ଅଛନ୍ତି, 55% ଲେଖାଏଁ ଆଣିଛନ୍ତି ପ୍ରାୟ। ବୁଝିପାରିଲେ କି ନାହିଁ? କାହିଁକିନା ଏ ସମସ୍ତଙ୍କର ଯେହେତୁ ଆମେ ହାରାହାରି କରୁଛନ୍ତି, ତ ସବୁ ଯାକ ମିଶିକି 5 କଲେ, ତ ସେମାନଙ୍କର ହାରାହାରି ମାର୍କ କେତେ ଆସିଲା ନା 55 ମାର୍କ, ମାନେ 55% ଆସିଛି। ଆମେ ଯଦି ଦେଖନ୍ତୁ, ଆପଣ ଯଦି ଜଣଙ୍କର ଦେଖିବେ, ଆପଣମାନେ କହିବେ ଆର 50% ଆସିଲା, କାହିଁକିନା 100ରୁ 50%, 50 ମାର୍କ 50%। ଆର କହିବେ ଆପଣମାନେ 60%, ଆର କହିବେ 50%, ଆର କହିବେ 45%, ଆର କହିବେ 70%। କିନ୍ତୁ ଯଦି ଆମେ ସବୁ ଯାକର ଦେଖିବା, ସମସ୍ତଙ୍କର ହାରାହାରି ଭାବିଲେ କେତେ ଆସିଲା ନା 55%। ତ ପିଲାଙ୍କର ସମସ୍ତଙ୍କର ହାରାହାରି ମାର୍କ କେତେ ଆସିଛି ନା 55% ଆସିଛି ବୋଲି ଆମେ କହିବା। ଆଶା କରୁଛି ବୁଝିପାରୁଥିବେ। ଦେଖନ୍ତୁ, ହାରାହାରି ମାନେ କିଛି ନୁହଁ, ଆପଣଙ୍କୁ ଯେତେଟା ଜିନିଷ ଦେଇଥିବ, ଯେତେଟା ଜିନିଷର ହାରାହାରି କାଟିଥିବ, ଆପଣମାନେ ସବୁଗୁଡ଼ା ମିଶାଇବେ ବାଇ ଯେତେଟା ଜିନିଷ ମିଶାଇଲେ ସେତିକି କରିବେ। ବୁଝିପାରିଲେ? ତ ସେତିକି କରିଦେଲେ ଟୋଟାଲ୍ ଜିନିଷ ମିଶାଇବେ ବାଇ ଯେତେଟା quantity, sum of all quantities। ଦେଖନ୍ତୁ, ହାରାହାରିର ଫର୍ମୁଲା ହେଲା କ'ଣ ଆପଣଙ୍କର ନା sum of quantities, sum of all quantities, sum of all quantities by total quantities। ବୁଝିଲେ କି? ଯେତେ ଜିନିଷ ଦେଇଥିବ ଆପଣଙ୍କର ସବୁଗୁଡ଼ାକୁ ମିଶାଇବେ ବାଇ ଯେତେ ଜିନିଷ ମିଶାଇଲେ ସେତିକି ସେତିକି ବାଇ କରିବେ। ତ ସେଇଟା ହିଁ ଆପଣଙ୍କର ହାରାହାରି ଆସିବ, ଆଉ କିଛି ନୁହଁ। ବୁଝିପାରିଲେ? ଆଶା କରୁଛି ବୁଝିପାରିବେ, ବୁଝିପାରୁଥିବେ ଆପଣମାନେ। ତ ଦେଖନ୍ତୁ, ଆପଣଙ୍କୁ ଏ କନସେପ୍ଟଟା ଆମେ ଯେତେବେଳେ ଗୋଟେ କୋଶ୍ଚିନ୍ କରିବା, କୋଶ୍ଚିନ୍ କଲେ ଆପଣଙ୍କୁ ଆହୁରି କ୍ଲିୟର ହେଇପାରିବ। ତ ଚାଲନ୍ତୁ, ବର୍ତ୍ତମାନ ଗୋଟେ କୋଶ୍ଚିନ୍କୁ ଆମେ ପ୍ରାକ୍ଟିସ୍ କରିବା। ଠିକ୍ ଅଛି? ତ ଦେଖନ୍ତୁ, ମୁଁ ଆପଣଙ୍କ ଆଗରେ ଗୋଟେ କୋଶ୍ଚିନ୍ ରଖୁଛି। ତ ଆମେ ଏଇ କୋଶ୍ଚିନ୍ଟାକୁ କେମିତି କରିବା? ଦେଖନ୍ତୁ, ଏଇଠି ଗୋଟେ କୋଶ୍ଚିନ୍ ଆପଣଙ୍କ ଆଗରେ ମୁଁ ରଖିଲି ସ୍କ୍ରିନ୍ ଆଗରେ। ଦେଖନ୍ତୁ, ଏଇଟା 1 ନମ୍ବର ମୁଁ ଲେଖିଛି। ଏଇ 1 ନମ୍ବର ପ୍ରଶ୍ନଟାକୁ ଆମେ କେମିତି ସଲ୍ଭ କରିବା? ଦେଖନ୍ତୁ କ'ଣ ଲେଖା ଅଛି। ହାରାହାରି ମାନେ ଇଂଲିଶରେ ତାକୁ ଏଭରେଜ୍ ବୋଲି କହନ୍ତି। ଦେଖନ୍ତୁ କ'ଣ ଲେଖା ଅଛି। ଦି ଏଭରେଜ୍ ଅଫ୍ ପଢ଼େଇବା, the average of 11 numbers arranged in an order is 41। ବୁଝିଲେ? କ'ଣ ଲେଖା ହେଇଛି ଦେଖନ୍ତୁ। The average of 11 numbers arranged in an order is 41. The average of first 5 numbers is 18 and that of the last 5 numbers is 64. What is the sixth number? ଦେଖନ୍ତୁ, ଏଇ ଜିନିଷଟା ଆମେ ପ୍ରଥମେ ପ୍ରଥମେ ବୁଝିବା ସେ ଆମକୁ କ'ଣ କହିଲା। ବୁଝିଲେ କି ନାହିଁ? ଦେଖନ୍ତୁ, ଆମକୁ କ'ଣ କହିଲା ନା ଦେଖନ୍ତୁ, the average of 11 numbers arranged in an order। ଦେଖନ୍ତୁ, ଅର୍ଡ଼ର ମାନେ କ'ଣ କହିଲା? ତାର ତ କେତେଟା ଆମ ନମ୍ବର ଅଛି? 11 ନମ୍ବର। ତ 11ଟି ସଂଖ୍ୟା ଅଛି। କେତେଟା ନମ୍ବର ଅଛି? 11 ନମ୍ବର୍ସ। ଟୋଟାଲ୍ କେତେଟା ନମ୍ବର ଅଛି ଆମର ନା 11 ନମ୍ବର୍ସ। ତ ଆମର ଏଠି ମୁଁ ଆନ୍ସର୍ ଲେଖିଛି। ଆମେ ଆନ୍ସର୍ କେମିତି କରିବା ନାଇଁକି? ତ ଦେଖନ୍ତୁ, ଟୋଟାଲ୍ ଆମର କେତେ ନମ୍ବର ଅଛି ନା 11 ନମ୍ବର୍ସ, 11ଟା ନମ୍ବର। ଦେଖନ୍ତୁ, ଏଇଟା ଅପସନ୍ ଗୁଡ଼ା ଦେଇଛି। ଠିକ୍ ଅଛି? ତ ଏଇ ଚାରିଟା ଅପସନ୍ରୁ କେଉଁଟା ହେବ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ। ତ ପ୍ରଥମେ କ'ଣ ଥିଲା? The average of 11 numbers arranged in an ascending, sorry, in an order। ତ ଗୋଟେ ଅର୍ଡ଼ରରେ ତାକୁ ସଜାଇଛି। ଦେଖନ୍ତୁ, ଆରେଞ୍ଜ ମାନେ ସଜାଇଛି। ତ ବୁଝିପାରିଲେ? ତ ତୋର କ'ଣ 11ଟା ନମ୍ବର ଅଛନ୍ତି, 11ଟା ନମ୍ବରକୁ ଗୋଟେ ଅର୍ଡ଼ର ସଜାଇଛି। ଅର୍ଡ଼ର ମାନେ ସିଏ ଆପଣଙ୍କ ସାନରୁ ବଡ଼ କ୍ରମ ହେଉ, ସାନରୁ ବଡ଼ ମାନେ ଏସେଣ୍ଡିଂ ହେଉ କି ଡିସେଣ୍ଡିଂ ହେଉ, ମାନେ ଆପଣଙ୍କର ସାନରୁ ବଡ଼ କ୍ରମ ହେଉ କି ବଡ଼ରୁ ସାନ କ୍ରମରେ ଏ ଟାଇପ୍ର ଆପଣଙ୍କର ସଜାଇଛି। ବୁଝିପାରିଲେ? ସାନରୁ ବଡ଼ କି ବଡ଼ରୁ ସାନ, ଯେଉଁ ପଟେ ଆପଣଙ୍କର ମଧ୍ୟ ସଜାଇଲେ ହେବ। ତ ସଜାଇଛି। ତ 11ଟା ନମ୍ବର ଅଛି, ତାକୁ ସଜାଇଛି। ତାପରେ କ'ଣ ଲେଖା ହେଲା? The average of first five numbers। ଭାବନ୍ତୁ, ଏଠି ମନେକର 11ଟା number, the average of first five numbers, ପ୍ରଥମ ପାଞ୍ଚଟି ସଂଖ୍ୟା। ବୁଝିପାରିଲେ କି ନାହିଁ? ତ ଦେଖନ୍ତୁ, ପ୍ରଥମ ପାଞ୍ଚଟି ସଂଖ୍ୟା, ଏଇଠି କେତେ ସଂଖ୍ୟା ଅଛନ୍ତି? ପାଞ୍ଚଟା। ବୁଝିପାରିଲେ? ତ ପ୍ରଥମ ପାଞ୍ଚଟି ସଂଖ୍ୟାର ହାରାହାରି ହେଲା କେତେ ଆପଣଙ୍କର ନା 18। ବୁଝିପାରିଲେ? ତାପରେ 6 ନମ୍ବର ଦେଖନ୍ତୁ, ଏଇଟା ପ୍ରଥମ ପାଞ୍ଚଟା ଅଛନ୍ତି, 1, 2, 3, 4, 5। ତାପରେ 6 ନମ୍ବରଟା ଆପଣମାନେ ଜାଣିନାହାନ୍ତି, 6 ନମ୍ବରଟା ଆପଣଙ୍କୁ କାଢ଼ିବା ପାଇଁ କହିଛି। ତାପରେ ଆଉ କ'ଣ କହିଛି? And that of the last five numbers। ଦେଖନ୍ତୁ, ଏଇଠୁ ଆଉ ଥରେ ପାଞ୍ଚଟା। ବୁଝିପାରିଲେ? 1, 2, 3, 4, 5। ବୁଝିପାରିଲେ? ଦେଖନ୍ତୁ, ଏଇଠି ପାଞ୍ଚଟା ଅଛି ଆଉ ଏପଟେ ପାଞ୍ଚଟା ଅଛନ୍ତି। ଏଇଠୁ ଏତିକି ପାଞ୍ଚଟା ଅଛନ୍ତି ଆଉ ଏଇଠୁ ଏତିକି ପାଞ୍ଚଟା ଅଛନ୍ତି। ବୁଝିପାରିଲେ? ଦେଖନ୍ତୁ, 5 5 10, ମଝିଟା ଏଇଠି ଗୋଟେ ଅଛି। ତ ବୁଝିପାରିଲେ କି ନାହିଁ? ତ 5 5 10, 1, 11ଟା ସଂଖ୍ୟା ହେଲା। ବୁଝିପାରିଲେ କି ନାହିଁ? ତ ଏଟାରେ ଭାବନ୍ତୁ, ଆପଣଙ୍କର 11ଟା ସଂଖ୍ୟା ଅଛନ୍ତି। ତ ପାଞ୍ଚଟା ସଂଖ୍ୟା, ଏପଟେ ପାଞ୍ଚଟା ସଂଖ୍ୟା। ତ ବୁଝିପାରିଲେ? ତ କ'ଣ ହେଲା? ପ୍ରଥମ ପାଞ୍ଚଟି ସଂଖ୍ୟାର ଏଭରେଜ୍ ହେଲା କ'ଣ? ଦେଖନ୍ତୁ କ'ଣ ଲେଖା ହେଇଛି। The average of first five numbers is 18। ବୁଝିଲେ? ପ୍ରଥମ ପାଞ୍ଚଟି ସଂଖ୍ୟାର ଏଭରେଜ୍ ହେଲା କେତେ ଆପଣଙ୍କର? 18। ବୁଝିପାରିଲେ କି ନାହିଁ? And that of the last five numbers is 64। ଦେଖନ୍ତୁ, ଲାଷ୍ଟ ମାନେ ଏ ଯେଉଁ ଶେଷ ଛଅଟି ପାଞ୍ଚଟି ନମ୍ବର ସଂଖ୍ୟା ହେଲା, ସଂଖ୍ୟାର ଏଭରେଜ୍ ହେଲା କେତେ ଆପଣଙ୍କର? 64। What is the sixth number? ଦେଖନ୍ତୁ, ଆପଣମାନେ ଏପଟୁ ଗଣି ଗଣି ଆସିଲେ ଏଇଠି ମଧ୍ୟ 6 ଜାଗାରେ ପହଞ୍ଚିବେ, ଏପଟୁ ଆସିଲେ ମଧ୍ୟ ସେଇ 6 ଜାଗାରେ ପହଞ୍ଚିବେ। ତ 6ଟା ଆପଣଙ୍କ ମଝିରେ ରହିଲା। କାହିଁକି? ଦେଖନ୍ତୁ, 11ଟା ରହିଲା ମାନେ ଏପଟେ ପାଞ୍ଚଟା, ଏପଟେ ପାଞ୍ଚଟା, 5 5 10, ମଝିଟା ଆସିଲା ଆପଣଙ୍କର କେତେ? 11 ହେଲା। ତ ବୁଝିଲେ କି? ତ ଆପଣ ଏପଟେ ଗଣିକି ଆସିଲେ ମଧ୍ୟ 6 ଜାଗାରେ ପହଞ୍ଚିବେ, ଏପଟେ ଆସିଲେ ମଧ୍ୟ 6 ଜାଗାରେ ପହଞ୍ଚିବେ। ବୁଝିଲେ କି ନାହିଁ? ତ ସେଇ ଯେଉଁ ଠିକ୍ ଯେଉଁ ମିଡ଼ିଲ୍ ନମ୍ବରଟା, 6 ନମ୍ବରଟା, ସେଇ ନମ୍ବରଟା କେତେ ବୋଲି କହିଛି। What is the sixth number? ତ ସିକ୍ସ ନମ୍ବରଟା, 6 ନମ୍ବର ସଂଖ୍ୟାଟା କେତେ ଆମକୁ ବାହାର କରିବାକୁ ପଡ଼ିବ। ବୁଝିପାରିଲେ ଆପଣମାନେ? କୋଶ୍ଚିନ୍ଟା ବୁଝିପାରିଲେ? ଦେଖନ୍ତୁ, ମୁଁ ଆପଣଙ୍କୁ ପୁଣି ଥରେ କହିଦେଉଛି। ଦେଖନ୍ତୁ, ଆମର ଟୋଟାଲ୍ କେତେଟା ନମ୍ବର ଅଛି ନା 11ଟା ନମ୍ବର ଅଛି। 11 ନମ୍ବରକୁ ଗୋଟେ ଗୋଟେ ଅର୍ଡ଼ରରେ ସଜାଯାଇଛି, ମାନେ ସାନରୁ ବଡ଼ ହଉ, ବଡ଼ରୁ ସାନ ହଉ, ତାଙ୍କୁ ଏମିତି ସଜାଇଛି। ବୁଝିପାରିଲେ? ଆଉ ସେ କହିଲା ଯେ ପ୍ରଥମ ପାଞ୍ଚଟି ନମ୍ବର ଅଛି, ସେଇ ପ୍ରଥମ ପାଞ୍ଚଟି ନମ୍ବର ଏଭରେଜ୍ ହେଲା 18 ଆଉ ଶେଷ ପାଞ୍ଚଟି ନମ୍ବର ଏଭରେଜ୍ ହେଲା 64। ତାହେଲେ ମଝି ନମ୍ବରଟା ଆମେ ତୁମକୁ ବାହାର କରିବା ପାଇଁ କହିଛି। ଆଚ୍ଛା, ଦେଖନ୍ତୁ, ଆମେ ଏଇଟାକୁ କେମିତି କରିବା? ତ ଆମେ ଏଟାକୁ କେମିତି ସଲ୍ଭ କରିବା? ତ ଆପଣ ଦେଖନ୍ତୁ କ'ଣ କହିଲା ଆପଣଙ୍କର ନା ପ୍ରଥମ ପାଞ୍ଚଟି ନମ୍ବର। ବୁଝିପାରିଲେ? ହଁ, ଆପଣଙ୍କର ପ୍ରଥମ ପାଞ୍ଚଟି ନମ୍ବର ଏଭରେଜ୍ ହେଲା କେତେ? 18। ତ ଏଠି ଲେଖନ୍ତୁ, ଏଇଟା ମାନେ ଲେଖିବା। ଠିକ୍ ଅଛି। ଆମର କ'ଣ ହେଇଛି ନା ପ୍ରଥମ ଆପଣଙ୍କର ପ୍ରଥମ ପାଞ୍ଚଟି, ଫାଷ୍ଟ ପାଞ୍ଚଟା, ପ୍ରଥମ ପାଞ୍ଚଟି ନମ୍ବର, ବୁଝିପାରିଲେ? ପ୍ରଥମ ପାଞ୍ଚଟି ନମ୍ବରର ହାରାହାରି, ଠିକ୍ ଅଛି, ହାରାହାରି ବା ଏଭରେଜ୍ ଆପଣଙ୍କର କେତେ କହିଲା ନା 18 ଲେଖିଦେଲେ। ପ୍ରଥମ ପାଞ୍ଚଟା ନମ୍ବର ହାରାହାରି କେତେ ଆପଣଙ୍କର? 18। ତାର ତ ଦେଖନ୍ତୁ, ଏଇଠି ଆମେ ଲେଖିପାରିବା ହାରାହାରି ମାନେ ତ ପ୍ରଥମ ପାଞ୍ଚଟି ନମ୍ବରର ହାରାହାରି ଅଛି ଆପଣଙ୍କର, ହାରାହାରି ମାନେ କ'ଣ? 18, ଠିକ୍ ଅଛି। ଆଚ୍ଛା, ଆମେ ହାରାହାରି କାଢ଼ିବା ପାଇଁ ସୂତ୍ର ଆପଣଙ୍କୁ କ'ଣ କହିଲି ନା ଆପଣମାନେ ସବୁଯାକ ସଂଖ୍ୟାର ମିଶାଣ ଫଳ ବାଇ ଆପଣଙ୍କର ଟୋଟାଲ୍ ସଂଖ୍ୟା। ତ କେତେଟା ସଂଖ୍ୟା ଆପଣଙ୍କର କହିଛି ନା ପାଞ୍ଚଟା, ତ ପ୍ରଥମ ପାଞ୍ଚଟା, ତ ଏଠି 5 ଲେଖିଲେ, ବୁଝିପାରିଲେ? ଆଚ୍ଛା, ହାରାହାରି କେତେ ଆସିଛି ଆପଣଙ୍କର? 18। ଦେଖନ୍ତୁ, 18 ଇକ୍ୱାଲ୍ ଟୁ ସବୁ ସଂଖ୍ୟାର ଏଠି କ'ଣ ସମ୍ ବା ଯୋଗଫଳ, ବୁଝିପାରିଲେ? ସମସ୍ତ ସଂଖ୍ୟାର ଯୋଗଫଳ ବାଇ ଆପଣଙ୍କର 5। ଆଚ୍ଛା, ପ୍ରଥମ ପାଞ୍ଚଟି ନମ୍ବର ହାରାହାରି କେତେ କହିଛି ଆପଣଙ୍କ? 18। ତ ଏଇଟା ଆପଣଙ୍କର 18 ଲେଖିଲେ, ବୁଝିପାରିଲେ? ତ ହାରାହାରି କେତେ? 18, ଯେଉଁଟାକି ଆପଣଙ୍କର କ'ଣ ଆସିବ ନା ଯୋଗଫଳ ବାଇ 5 ଆସିଲା। କାହିଁକି? ଆମର ପ୍ରଥମ ପାଞ୍ଚଟା ସଂଖ୍ୟାର ଯୋଗଫଳ, ପ୍ରଥମ ପାଞ୍ଚଟା ସଂଖ୍ୟା ଯାହା ଥିବ ସେ ସବୁ ଯାକର ମିଶ୍ରଣ ବାଇ 5। ତାହେଲେ ଆପଣମାନେ ଦେଖିପାରିବେ, ଦେଖନ୍ତୁ, ଏଇଠି ଆପଣଙ୍କର ପାଞ୍ଚଟା ହରା ହେଇଛି, ଠିକ୍ ଅଛି। ଏପଟେ ଆସିଲେ ଆପଣ କ'ଣ ଗୁଣା ହେବ, ତ 18ରେ 18 ଏଠି ଥିଲା, ଏଠି ପାଞ୍ଚଟା ହରା ହେଇଛି, ଏପଟେ ହେଲେ ଗୁଣା ହେଲା। ତ ଆପଣଙ୍କର ଯୋଗଫଳ ମାନେ ପ୍ରଥମ ପାଞ୍ଚଟି ସଂଖ୍ୟାର ଯୋଗଫଳ ଆପଣଙ୍କର କେତେ ଆସିଲା? 18 ଗୁଣନ 5, 18 ପଞ୍ଚା କେତେ? 90। ତ ପ୍ରଥମେ ଜାଣିପାରିଲେ ନା ପ୍ରଥମ ପାଞ୍ଚଟି ସଂଖ୍ୟାର ଯୋଗଫଳ ଆପଣଙ୍କର କେତେ ନା 90 ଆସିଲା। ପ୍ରଥମ ପାଞ୍ଚଟି ସଂଖ୍ୟାର, ଦେଖନ୍ତୁ, ପ୍ରଥମ ପାଞ୍ଚଟା ସଂଖ୍ୟାକୁ ମିଶାଇଲେ କେତେ ଆସିବ? 90। ସେଥିପାଇଁ ଦେଖୁନାହାନ୍ତି, ଦେଖନ୍ତୁ, ଟୋଟାଲ୍ ସବୁ ସଂଖ୍ୟା ରହିଲା, ସବୁ ସମସ୍ତ ସଂଖ୍ୟାର ସମସ୍ତ 90 ପାଇ କେତେଟା ସଂଖ୍ୟା ମିଶାଇଲେ? ପାଞ୍ଚଟା। ତ 5କୁ ଆପଣମାନେ 90 ହେଲେ 18 ଆସିବ କି ନାହିଁ? ତ ସେ ଏଇ ଟାଇପ୍ର ସିଏ ଲେଖିଛି, ବୁଝିପାରିଲେ କି ନାହିଁ? ତ ଜାଣିପାରିଲେ? ତ ପ୍ରଥମ ପାଞ୍ଚଟି ସଂଖ୍ୟାର ଯୋଗଫଳ ଆପଣ ଜାଣିଲେ କେତେ ଆସିଲା ନା ଆପଣଙ୍କର 90 ଆସିଲା, ବୁଝିଲେ କି ନାହିଁ? ଏବେ ସେମିତି ଶେଷ ପାଞ୍ଚଟା କାଢ଼ିବା। ଦେଖନ୍ତୁ, ସେମିତି ଲେଖା ହେଇଛି ଶେଷ ପାଞ୍ଚଟା, ଏଠି ଲେଖୁଛି ଆପଣଙ୍କ ପାଇଁ। ଦେଖନ୍ତୁ କ'ଣ ଲେଖା ହେଇଛି ଏଠି, ଆମେ ଏଠି ଲେଖିବା ଶେଷ ପାଞ୍ଚଟି ସଂଖ୍ୟା, ଶେଷ ପାଞ୍ଚଟି ସଂଖ୍ୟାର ହାରାହାରି, ବୁଝିପାରିଲେ? ଶେଷ ପାଞ୍ଚଟି ସଂଖ୍ୟାର ଆପଣଙ୍କର ହାରାହାରି କେତେ ଦେଇଛି ନା 64 କହିଲା। 64 କେତେ କହିଛି? 64। ତ ହେଲେ ତାହେଲେ ଆମେ କେମିତି ହାରାହାରି ଦେଖନ୍ତୁ, ସେଇଟା ମୁଁ ଲେଖିବି ନା ହାରାହାରିଟା, ହାରାହାରି ଆପଣଙ୍କର କେତେ ଆସିଲା ନା ଶେଷ ପାଞ୍ଚଟି ସଂଖ୍ୟାର 64। 64 ମାନେ ଦେଖନ୍ତୁ, ଆପଣମାନେ ହାରାହାରି କେମିତି କାଟୁଛନ୍ତି? ଦେଖନ୍ତୁ ନା ସଂଖ୍ୟାମାନଙ୍କର ଯୋଗଫଳ, ଠିକ୍ ଅଛି, ଯୋଗଫଳ ବାଇ ଟୋଟାଲ୍ ଯେତେଟା ସଂଖ୍ୟା, କେତେଟା ସଂଖ୍ୟା ଆମେ ଲାଷ୍ଟ ପାଞ୍ଚଟା ନେଇଛନ୍ତି ବୋଲେ କ'ଣ କରିବା ନା ବାଇ 5 କରିବା, ବୁଝିପାରିଲେ? ଆଚ୍ଛା, ଦେଖନ୍ତୁ, ଆମର ହାରାହାରି କେତେ ଆସିଛି ନା 64। ତ ଲେଖିଦିଅନ୍ତୁ 64, ଠିକ୍ ଅଛି। ବାଇ ମାନେ ତାର ତ କ'ଣ ସମସ୍ତ ସଂଖ୍ୟାମାନଙ୍କର ଯୋଗଫଳ ବାଇ 5, ବୁଝିପାରିଲେ? ଆଚ୍ଛା, ତାହେଲେ ଯୋଗଫଳ ପାଇଁ କ'ଣ କରିବେ? ଦେଖନ୍ତୁ, ପାଞ୍ଚଟା ଏପଟେ ହରା ହେଇଛି, ବାଇ କରାହେଇଛି, ଏପଟେ ଗୁଣା ହେବ, ଜାଣିଛନ୍ତି ଆପଣମାନେ ଏଇଟା। ତ ଯୋଗଫଳ ଆପଣମାନେ ଯୋଗଫଳ ଲେଖନ୍ତୁ। ତ ଶେଷ ପାଞ୍ଚଟି ସଂଖ୍ୟାର ଆପଣଙ୍କର ଯୋଗଫଳ କେତେ ହେବ? ଗୁଣିବା ଏଇଟା। ଦେଖନ୍ତୁ କେତେ ଆସିଲା? 5 20 2 5 3 2 32। ତ ଶେଷ ପାଞ୍ଚଟି ସଂଖ୍ୟାର ଆପଣଙ୍କର ଯୋଗଫଳ କେତେ ଆସିଲା ନା 320। ଦେଖନ୍ତୁ, ପ୍ରଥମ ପାଞ୍ଚଟି ସଂଖ୍ୟାର ଯୋଗଫଳ ଆପଣଙ୍କର ଆସିଛି କେତେ? 90 ଆସିଛି ଏଇଟା, ବୁଝିପାରିଲେ? ତ ପ୍ରଥମ ପାଞ୍ଚଟି ସଂଖ୍ୟାର ଯୋଗଫଳ ଆପଣଙ୍କର ଆସିଲା 90, ଶେଷ ପାଞ୍ଚଟି ସଂଖ୍ୟାର ଆସିଲା କେତେ? 320, ବୁଝିପାରିଲେ? ତ ଏଠି ଲେଖିଛି ପ୍ରଥମ ପାଞ୍ଚଟିର 90, ଶେଷ ପାଞ୍ଚଟିର କେତେ ଲେଖିଲେ? 320। ତ ବର୍ତ୍ତମାନ ଆମକୁ କ'ଣ କାଢ଼ିବାକୁ ପଡ଼ିବ ନା 6 ନମ୍ବର ସଂଖ୍ୟାଟି କାଢ଼ିବାକୁ ପଡ଼ିବ, ବୁଝିପାରିଲେ? ଆଚ୍ଛା, ଦେଖନ୍ତୁ, ତା ପୂର୍ବରୁ ଆମକୁ ପ୍ରମୁଖ କୋଶ୍ଚିନ୍ରେ କ'ଣ କହିଥିଲା ଆମେ ଗୋଟେ ଜିନିଷ ଦେଖିନାହାନ୍ତି। ଦେଖନ୍ତୁ, କୋଶ୍ଚିନ୍ରେ ଆମକୁ କ'ଣ କହିଥିଲା ପ୍ରଥମେ ଦେଖନ୍ତୁ ନା the average of 11 numbers arranged in an order is 41। ଦେଖନ୍ତୁ, ସେ କହିଲା ଯେଉଁ ଟୋଟାଲ୍ ସବୁ ଯାକ 11ଟି ସଂଖ୍ୟାର, ଯେଉଁ 11ଟା ସଂଖ୍ୟାକୁ ଯେଉଁ ସଜାଇଥିଲା, ସେ 11ଟି ଯାକ ସଂଖ୍ୟାର ଏଭରେଜ୍ ହେଲା କେତେ ନା 41, ବୁଝିପାରିଲେ? ଦେଖନ୍ତୁ, ଆମର ପ୍ରଥମ ପାଞ୍ଚଟାରେ ଆମେ କାଲି ଏଭରେଜ୍ ଥିଲା 18, ବୁଝିପାରିଲେ କି ନାହିଁ? ଶେଷ ପାଞ୍ଚଟିର ଏଭରେଜ୍, ପ୍ରଥମ ପାଞ୍ଚଟିର ଏଭରେଜ୍ ହେଉଛି 18, ଶେଷ ପାଞ୍ଚଟିର ଏଭରେଜ୍ ହେଲା କେତେ ଆପଣଙ୍କର? 64। ତାହେଲେ ଆମେ ପ୍ରଥମ ପାଞ୍ଚଟିର ଯୋଗଫଳ କାଢ଼ିଲେ 90, ଶେଷ ପାଞ୍ଚଟିର ଯୋଗଫଳ କାଢ଼ିଲେ କେତେ? 320। ଆଚ୍ଛା, ଏବେ ସେ କ'ଣ କହିଲା ଆପଣଙ୍କୁ? ପ୍ରଥମେ ଆପଣଙ୍କୁ ଇନଷ୍ଟ୍ରକ୍ସନ୍ କ'ଣ ଦେଇଛି ନା ସବୁଠି ଏ ଯେଉଁ 11ଟି ଯାକ ସଂଖ୍ୟା ରହିଲା, 11ଟି ଯାକ ସଂଖ୍ୟାର ଆପଣଙ୍କର ଏଭରେଜ୍ ହେଉଛି କେତେ? 41। ତ ବୁଝିପାରିଲେ? ତ ଆପଣଙ୍କର ସବୁ ଯାକ ଯେଉଁମାନେ ଦେଖନ୍ତୁ 5 5 10 1 11, ତ ସମସ୍ତ ସଂଖ୍ୟାର ଆପଣଙ୍କର ହାରାହାରି, ତ 11ଟି ନମ୍ବର ଆପଣଙ୍କର ଯୋଗଫଳ, ବୁଝିପାରିଲେ? ତ ଲେଖିଦେଉଛି, ଦେଖନ୍ତୁ, ବୁଝିପାରିବେ ଆପଣମାନେ ଯେମିତି 11ଟି ନମ୍ବରର ଯୋଗଫଳ, 11ଟି ନମ୍ବର ବା ସଂଖ୍ୟାର ଯୋଗଫଳ। 11ଟି ନମ୍ବରର ଆପଣଙ୍କ ଯୋଗଫଳ କେତେ କହିଛି? ପ୍ରଥମେ ଆପଣଙ୍କୁ କୋଶ୍ଚିନ୍ରେ କହିଛି ନା କେତେ? 41। ତାର ତ କ'ଣ 11ଟି ନମ୍ବର ଯୋଗଫଳ, ସରି, ଯୋଗଫଳ ନୁହଁ, ହାରାହାରି, ଏଟାକୁ ଭୁଲ ଲେଖିଦେଲି, ଏଥିରେ କ୍ଷମା କରିବେ। ତ 11ଟି ନମ୍ବରର ହାରାହାରି ଆପଣଙ୍କର କେତେ କହିଛି ନା 41। ତାହେଲେ ଆମର ହାରାହାରି ମାନେ ଆମେ କ'ଣ କରିବା ନା ଆମର ସଂଖ୍ୟାମାନଙ୍କର ଯୋଗଫଳ ବାଇ ଜଟଳ ସଂଖ୍ୟା, ବୁଝିପାରିଲେ ନାହିଁ? ତ କେତେଟା ସଂଖ୍ୟା କହିଛି? 11ଟା ନମ୍ବର, ତ ବାଇ 11 କରିବେ। ଆଚ୍ଛା, ହାରାହାରି କେତେ କହିଲା ନା 11ଟି ସଂଖ୍ୟାର ନା 41। ତ ଏଠି 41 ଲେଖନ୍ତୁ। ତାମାନେ ଏଠି ଲେଖନ୍ତୁ ଆପଣଙ୍କର କ'ଣ ଯୋଗଫଳ, ଠିକ୍ ଅଛି, ଯୋଗଫଳ ଏଠି ଆପଣ ଲେଖନ୍ତୁ। ତ ଦେଖନ୍ତୁ, ଯୋଗଫଳ ବାଇ ଆପଣମାନେ 11 କଲେ, ଦେଖନ୍ତୁ ଏଇଠି ଆପଣଙ୍କର 11ଟା ହେଉଛି ହରା ହେଇଛି, ଆପଣ ହେଲେ କ'ଣ ଆସିଲା? ଗୁଣା ହେବ। ତ 41କୁ ଆମେମାନେ କେଉଁଥିରେ ଗୁଣିବା? 11ରେ ଗୁଣିବା, ବୁଝିପାରିଲେ? ତାହେଲେ ଆପଣଙ୍କର ଯୋଗଫଳ କେତେ ଆସିଲା ନା ପ୍ରଥମ 11ଟି ସଂଖ୍ୟାର ଯୋଗଫଳ ଆପଣଙ୍କର କେତେ ଆସିବ? ଏଇଟା ଗୁଣନ୍ତୁ, 11 କେ 11, 1 ଲେଖିଲେ 11 ଚଉକ 44, 1 45, ତ 451। ତ ଆପଣମାନେ କ'ଣ ଜାଣିଲେ ନା ସବୁଯାକ ସଂଖ୍ୟା ରହିଲା ଯେଉଁ ଟୋଟାଲ୍ 11ଟି ଯାକ ସଂଖ୍ୟା ରହିଲା, 11ଟି ଯାକ ସଂଖ୍ୟାର ମାନେ ପୁରାଟାର ଏଇ ପୁରା ସଂଖ୍ୟାର ଯୋଗଫଳ ଆପଣଙ୍କର କେତେ ଆସିଲା ନା, ଆପଣମାନେ ଗୁଣାଗୁଣି କଲେ ଆପଣଙ୍କର ପୁରା ସଂଖ୍ୟାର, ସବୁ ଯାକ ସଂଖ୍ୟାର ଯୋଗଫଳ ଆପଣଙ୍କର କେତେ ଆସିଲା? 451। ବୁଝିଲେ କି ନାହିଁ? କେତେ ଆସିଲା? 451। ତ ସମସ୍ତ ସଂଖ୍ୟାର ଆପଣଙ୍କର ସମଷ୍ଟି କେତେ ଆସିଛି? 451। ଆଚ୍ଛା, ଦେଖନ୍ତୁ, ଏବେ ଆପଣମାନେ କେମିତି ଏଟାକୁ ସଲ୍ଭ କରିବେ, ବୁଝିପାରିଲେ? ଦେଖନ୍ତୁ, ଆମର କ'ଣ ଆସିଲା ନା ସବୁଯାକ ସଂଖ୍ୟାର ସମସ୍ତ 11ଟି ସଂଖ୍ୟାର ଯୋଗଫଳ କେତେ ଆସିଲା? 451। ସେଇଠୁ ଫାଷ୍ଟ ପାଞ୍ଚଟାର ଯୋଗଫଳ ଆମେ କାଢ଼ିଛନ୍ତି 90, ଲାଷ୍ଟ ପାଞ୍ଚଟାର କାଢ଼ିଛନ୍ତି କେତେ? 320। ତାହେଲେ ମଝି ସଂଖ୍ୟାଟା କେତେ ଆସିବ? ଆମେ କେମିତି କରିବା ସେଥିପାଇଁ? ଦେଖନ୍ତୁ, ଆମେମାନେ ଦେଖନ୍ତୁ, ସବୁଯାକ ମିଶାଇଲେ ଆପଣଙ୍କର 451 ଆସିବ। ଯଦି ପ୍ରଥମ ପାଞ୍ଚଟା ଦେଇଛି, ଶେଷ ପାଞ୍ଚଟାର, ପ୍ରଥମ ପାଞ୍ଚଟା ମିଶିଲେ ଆପଣଙ୍କର 90 ଆସିବ, ଶେଷ ପାଞ୍ଚଟା ମିଶିଲେ 320 ଆସିଲା। ତାହେଲେ ମଝି ସଂଖ୍ୟାଟା କେତେ? ତାହେଲେ ଆମେ ଏଟାକୁ କେମିତି କରିବା? ମଝି ସଂଖ୍ୟା ଆଣିବା ପାଇଁ ଆମେ କ'ଣ କରିବା? ପ୍ରଥମ ଆମେ ସବୁଯାକ ମିଶାଇବା, ପ୍ରଥମ ପାଞ୍ଚଟା ଆଉ ଲାଷ୍ଟ ପାଞ୍ଚଟା ମିଶାଇଦେବା, ତାହେଲେ ମଝିରେ ଆମର ଜଣାପଡ଼ିବ। ଦେଖନ୍ତୁ, ପ୍ରଥମ ପାଞ୍ଚଟା ଆପଣଙ୍କ 90, ଲାଷ୍ଟ ପାଞ୍ଚଟା 320, ଏ ଦୁଇଟା ମିଶାନ୍ତୁ। ମିଶାଇଦେଲା ପରେ ଯାହା ଆସିଲା ଆପଣମାନେ କ'ଣ କରିବେ? ଟୋଟାଲଟାରୁ ଫେଡ଼ିଦେବେ। କାହିଁକି ଦେଖନ୍ତୁ, ଏଇଥିରେ କ'ଣ ଟୋଟାଲ୍ ଅଛି ଆପଣଙ୍କର 11ଟି ଯାକ ଅଛି, ମାନେ ପ୍ରଥମ ପାଞ୍ଚଟା, ଶେଷ ପାଞ୍ଚଟା ଆଉ ମଝିଟା ମଧ୍ୟ ସବୁ ଯାକ ମିଶିକି ଅଛି ଏଠି, ବୁଝିଲେ କି ନାହିଁ? ସେଥିପାଇଁ ଆପଣ କ'ଣ କରିବେ? ପ୍ରଥମ ପାଞ୍ଚଟା କେତେ ଆପଣଙ୍କର? 90। ଶେଷ ପାଞ୍ଚଟା ଆପଣଙ୍କର କେତେ? 320। ତ ମିଶାଇଲେ ଆପଣଙ୍କର କେତେ ଆସିଲା ନା 9 2 11, 410। କେତେ ଆସିଲା ଆପଣଙ୍କର? 410। ତ ଟୋଟାଲ୍ 10ଟା ସଂଖ୍ୟାରେ ଆପଣଙ୍କର କେତେ ସମଷ୍ଟି କେତେ ଆସିଲା? 410। ତାହେଲେ 11 ନମ୍ବର ସଂଖ୍ୟା ବା ମଝି ସଂଖ୍ୟାର ଯୋଗଫଳ, ମାନେ ମଝି ସଂଖ୍ୟାଟି କେତେ? ତାହେଲେ ଆପଣ କ'ଣ କରିବେ? ଟୋଟାଲ୍ ଯେତେ ଆସିଛି ସେଥିରୁ ଆପଣମାନେ ଏଟାକୁ ଫେଡ଼ିଦେବେ। ତ ବୁଝିପାରିଲେ? ଟୋଟାଲ୍ ଆପଣଙ୍କ କେତେ ଆସିଲା? 451। ସେଥିରୁ ଆପଣ କେତେ ଫେଡ଼ିବେ? 410 ଫେଡ଼ନ୍ତୁ। କାହିଁକିନା ବୁଝିପାରିଲେ କି ନାହିଁ? ତାହେଲେ ଆପଣଙ୍କ କେତେ ଆସିଲା? 1 5 କଲେ 4, 41। ତ ବୁଝିପାରିଲେ? ତ ତାହେଲେ ମଝି ସଂଖ୍ୟାଟି ଆପଣଙ୍କର କେତେ ଆସିଛି ନା 41। ବୁଝିଲେ କି ନାହିଁ? ଆଶା କରୁଛି ବୁଝିପାରୁଥିବେ ଆପଣମାନେ। ତ ଆପଣଙ୍କର ମଝି ସଂଖ୍ୟାଟି କେତେ ଆସିଲା ନା 41, ଜାଣିପାରିଲେ? ତ ଦେଖନ୍ତୁ, ଯେଉଁଟାକି ଆମର ଅପସନ୍ ନମ୍ବର ଦେଇଛି ଏଠି, ଦେଖନ୍ତୁ, ଆପଣ ଦେଖିବେ 4 ନମ୍ବର ଅପସନ୍ ଆପଣଙ୍କର 41 ହେଉଛି ଆପଣଙ୍କର ଆନ୍ସର୍। ଦେଖନ୍ତୁ, ଏଇ ସଂଖ୍ୟାଟା କେମିତି କଲି ମୁଁ ଆପଣଙ୍କୁ ପୁଣି ଥରେ ଆପଣଙ୍କୁ ଭଲକି ବୁଝାଉଛି। ଦେଖନ୍ତୁ, ଆପଣମାନେ ଭଲକି ଧ୍ୟାନ ଦେଇକି ଶୁଣନ୍ତୁ, ଆପଣମାନେ ଜିନିଷ ଯାକ କ୍ଲିୟର ହେଇପାରିବେ। ଦେଖନ୍ତୁ, ଆପଣଙ୍କର କ'ଣ ଥିଲା, ଆପଣଙ୍କୁ କ'ଣ କରିବା ପାଇଁ ଦେଇଥିଲା? କୋଶ୍ଚିନ୍ ଦେଇଥିଲା ଆପଣଙ୍କର, ପ୍ରଥମେ ଦେଇଥିଲା କ'ଣ ନା the average of 11 numbers arranged in an order is 41। ବୁଝିଲେ କି ନାହିଁ? ତାକୁ କ'ଣ କଲା? ପ୍ରଥମେ 11ଟି ସଂଖ୍ୟା ଆପଣଙ୍କୁ ଦେଇଛି, ବୁଝିପାରିଲେ? ତ 11ଟି ସଂଖ୍ୟାର ହାରାହାରି ହେଲା ଆପଣଙ୍କର କେତେ? 41। ତ ବୁଝିପାରିଲେ? ତ 11ଟି ସଂଖ୍ୟାର ହାରାହାରି ହେଲା କେତେ? 41। ଆଚ୍ଛା, ସେଥିରୁ ପ୍ରଥମ ପାଞ୍ଚଟି ସଂଖ୍ୟାର ହାରାହାରି ହେଲା ଆପଣଙ୍କର 18, ଆଉ ଶେଷ ପାଞ୍ଚଟି ସଂଖ୍ୟାର ହାରାହାରି ହେଲା 64। ତାହେଲେ 6 ନମ୍ବର ସଂଖ୍ୟାଟି କେତେ? ଦେଖନ୍ତୁ, ଆପଣଙ୍କୁ ମୁଁ କହିଥିଲି ଏଠି ପ୍ରଥମ ପାଞ୍ଚଟା, ଲାଷ୍ଟ ପାଞ୍ଚଟା, ଆପଣ ମଝିରେ ସବୁବେଳେ ଆପଣ ଏପଟେ ଆସିଲେ ମଧ୍ୟ 6 ନମ୍ବର ପଡ଼ିବ, ଏପଟେ ଆସିଲେ ମଧ୍ୟ ଆପଣଙ୍କର ସେଇ 6 ନମ୍ବର ପଡ଼ିବ, ବୁଝିପାରିଲେ କି ନାହିଁ? ତାହେଲେ ଆମେମାନେ କେମିତି କରିବା? ଦେଖନ୍ତୁ, ଆପଣଙ୍କର ପ୍ରଥମ ପାଞ୍ଚଟିର ଆପଣଙ୍କର ହାରାହାରି ଅଛି କେତେ ନା 18। ତାହେଲେ ଆପଣଙ୍କର କ'ଣ ଆସିଲା? ଯେଉଁ ପ୍ରଥମ ପାଞ୍ଚଟି ଯେହେତୁ ଆପଣଙ୍କର 18 ଅଛି, ତାହେଲେ ଆପଣଙ୍କର ପ୍ରଥମ ପାଞ୍ଚଟିର ଯୋଗଫଳ କେତେ ଆସିଲା? 90, ବୁଝିପାରିଲେ କି? ଶେଷ ପାଞ୍ଚଟିର ହାରାହାରି ଅଛି କେତେ? 64। ତାହେଲେ ଆପଣଙ୍କର ଯୋଗଫଳ, ଶେଷ ପାଞ୍ଚଟିର ଯୋଗଫଳ କେତେ ଆସିଲା? 320। ଯାହାଫଳରେ ଆମେମାନେ କ'ଣ କଲେ? ଦେଖନ୍ତୁ, ପ୍ରଥମ ପାଞ୍ଚଟିର 90, ଶେଷ ପାଞ୍ଚଟିର 320, ମିଶାଇଲା ପରେ କେତେ ଆସିଲା? 410। ତାହେଲେ ଆମକୁ 11ଟି ଜାଗାରେ ଦେଇଛି କେତେ? 451, ବୁଝିପାରିଲେ? ତ ଆମକୁ କ'ଣ କରିବାକୁ ପଡ଼ିବ? ମଝି ସଂଖ୍ୟାଟା କାଢ଼ିବାକୁ ପଡ଼ିବ। ତ କାଢ଼ିବା ପାଇଁ କ'ଣ କଲେ? ଟୋଟାଲ୍ ଆମର ଯେଉଁ ଦେଖନ୍ତୁ, ଟୋଟାଲ୍ ହେଲା 451, ସେଥିରୁ 10ଟା ସଂଖ୍ୟା ମିଶାଇଲେ କେତେ ଆସୁଛି? 410। ତାହେଲେ ସେଥିରେ ଯଦି ଆମେ ଫେଡ଼ିଦେବା, ତାହେଲେ ଆମର ମଝି ସଂଖ୍ୟାଟି ପଳାଇଯିବ, ଯେଉଁଟାକି 41, ଯେଉଁଟାକି ଆମର ଅପସନ୍ ନମ୍ବର 4। ସେଥିପାଇଁ ଏଇଟା ଠିକ୍ ହେଇଗଲା, ବୁଝିପାରିଲେ? ଆଚ୍ଛା, ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଦେଖନ୍ତୁ କେମିତି କ'ଣ କଲି, ଆପଣମାନେ ଜାଣିପାରିଲେ କି ନାହିଁ? ଦେଖନ୍ତୁ, ଏଇଠି ଲେଖିଛି ମୁଁ ପ୍ରଥମ ପାଞ୍ଚଟି ନମ୍ବର ହାରାହାରି ହେଲା 18। ଦେଖନ୍ତୁ, ହାରାହାରି ମାନେ କ'ଣ? ସମସ୍ତ ସଂଖ୍ୟାର ଯୋଗଫଳ ବାଇ 5, ବୁଝିଲେ କି ନାହିଁ? ସେଥିପାଇଁ ବୋଲି ଆପଣମାନେ କ'ଣ କଲେ, ବୁଝିଲେ ତ? ଯୋଗଫଳ ବାଇ 5 କଲେ ତ ହାରାହାରି ହେଲା 18, ବୁଝିଲେ? ଯୋଗଫଳ ବାଇ 5 କଲେ, ଏଇ 5ଟା ଯେହେତୁ ହରା ଆସିବ, ଗୁଣା ହେଲା, ତ ପ୍ରଥମ ପାଞ୍ଚଟା ଯୋଗଫଳ ଆପଣଙ୍କର ଆସିଲା 90, ବୁଝିଲେ କି ନାହିଁ? ସେମିତି ଶେଷ ପାଞ୍ଚଟିର ଆପଣଙ୍କର, ଶେଷ ପାଞ୍ଚଟି ସଂଖ୍ୟାର ଆପଣଙ୍କର ହାରାହାରି ହେଲା କେତେ? 64। ତ ହାରାହାରି ମାନେ କ'ଣ ନା ଯୋଗଫଳ ବାଇ 5, ବୁଝିଲେ କି ନାହିଁ? ତାହେଲେ ଯୋଗଫଳ ବାଇ 5, ହାରାହାରି କେତେ ହେଲା? 64। ଆପଣ 64 ଲେଖିଲେ, ତ ଯେଉଁ 5 ହେଲେ 5ଟା ଏପଟେ ହରା ହେଇଥିଲା, ଏପଟେ ଆସିଲେ ଗୁଣା ହେଲା, ତ ଶେଷ ପାଞ୍ଚଟିର ଯୋଗଫଳ କେତେ ଆସିଲା? 320। ତ ପ୍ରଥମ ପାଞ୍ଚଟିର ଆସିଲା ଆପଣଙ୍କର କେତେ? 90। ଶେଷ ପାଞ୍ଚଟିର ଆସିଲା 320। ତ ମିଶାନ୍ତୁ ଆପଣମାନେ, ତାହେଲେ ମିଶାଇବେ, ଆପଣଙ୍କର କେତେ ଆସିଲା ନା 410। କିନ୍ତୁ ସେ କହିଛି ଆମର ସବୁ ଯାକ ମିଶାଇଲେ କେତେ ଆସିବ କହିଛି? 451 କହିଛି। ଆମର ଆଉ ଯେଉଁ ଏଇ ପ୍ରଥମ ପାଞ୍ଚଟା, ଶେଷ ପାଞ୍ଚଟା ମିଶିକି 10ଟାର କେତେ ଆସିଲା ଆପଣଙ୍କର? 410 ଆସିଲା। ଯାହାଫଳରେ ଆପଣ ଯଦି ଯେତେବେଳେ ଫେଡ଼ିଦେବେ, ତ ଦେଖନ୍ତୁ, ଏଇ ଟୋଟାଲ୍ 11ଟା ମିଶିକି ଅଛି, ଆପଣ 10ଟା ମିଶିଲେ 410, ତ ଯେତେବେଳେ ଫେଡ଼ିବେ ଆପଣଙ୍କ କେତେ ଆସିଲା ନା 41। ତାହେଲେ ଆପଣ ଜାଣିପାରିବେ, ତାହେଲେ ଯେଉଁ ସଂଖ୍ୟାଟା ପଡ଼ିଯାଇଛି, ଯେଉଁ ସଂଖ୍ୟାଟା ଦେଇନି, ତ 6 ନମ୍ବର ସଂଖ୍ୟାଟା ଦେଇନି, ତ 6 ନମ୍ବର ସଂଖ୍ୟାଟି ଆପଣଙ୍କର 41 ଥିଲା, ଯେଉଁଟାକି ଆପଣଙ୍କର ଅପସନ୍ ନମ୍ବର 4। ଦେଖନ୍ତୁ, ଏଇ ପ୍ରଥମ ପ୍ରଶ୍ନଟି ଆପଣଙ୍କର ବୁଝିବାରେ ଆପଣଙ୍କୁ ବହୁତ ଲେନ୍ଦି ହେଇଯାଇଛି, ତ ସେଥିପାଇଁ ଆପଣ ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କର ଯେହେତୁ ପ୍ରଥମ କୋଶ୍ଚିନ୍ଟା ଥିଲା, ସେଥିପାଇଁ ଆପଣଙ୍କୁ ବୁଝିବା ଟାଇମ୍ ଲାଗିଲା। ଆପଣଙ୍କୁ ମୁଁ ଆଉ ଭିଡ଼ିଓରେ ଯେଉଁ ଆଗକୁ ଆଗକୁ ଯେଉଁ ଭିଡ଼ିଓ ଗୁଡ଼ା କରିବି, ସେଥିରେ ଆପଣଙ୍କୁ କ୍ଲିୟର ହେଇଯିବ, ବୁଝିପାରିଲେ କି ନାହିଁ? ଆଶା କରୁଛି ଆପଣମାନେ ବୁଝିପାରିଥିବେ। ତାପରେ ଚାଲନ୍ତୁ ଆମେ ଦେଖିବା ନେକ୍ସଟ କୋଶ୍ଚିନ୍ଟି ଆମେ ବର୍ତ୍ତମାନ କେମିତି କରିବା। ଠିକ୍ ଅଛି। ଆଚ୍ଛା, ବର୍ତ୍ତମାନ ଆମେ 2 ନମ୍ବର ପ୍ରଶ୍ନଟି କରିବା।
ଦେଖନ୍ତୁ, ଆପଣଙ୍କ ଆଗରେ ମୁଁ 2 ନମ୍ବର ପ୍ରଶ୍ନଟି ରଖୁଛି ବର୍ତ୍ତମାନ। ତ ଆମେ 2 ନମ୍ବର ପ୍ରଶ୍ନଟି ଆମେ କେମିତି କରିବା? ଦେଖନ୍ତୁ, 2 ନମ୍ବର ପ୍ରଶ୍ନଟି କ'ଣ ଲେଖା ହେଇଛି ଦେଖନ୍ତୁ। ପ୍ରଥମେ ପଢ଼ିବା, କୋଶ୍ଚିନ୍ ବୁଝିବା, ତାପରେ କରିବା। ଦେଖନ୍ତୁ, a class of 30 students appeared in a test. ଦେଖନ୍ତୁ, ପ୍ରଥମେ ଆମେ ବୁଝନ୍ତୁ କ'ଣ ଲେଖା ହେଲା। A class of 30 students appeared in a test. ତ ଗୋଟେ କ୍ଲାସ୍ର 30 ଜଣ ପିଲା, କେତେ ଜଣ ପିଲା ଅଛନ୍ତି? 30 ଜଣ ପିଲା ଅଛନ୍ତି। ସେ କ'ଣ କରିଛନ୍ତି? ଗୋଟେ ପରୀକ୍ଷା ଦେଇଛନ୍ତି। ଏପିୟର୍ଡ ଇନ୍ ଏ ଟେଷ୍ଟ, ଗୋଟେ ଟେଷ୍ଟରେ ଏପିୟର୍ଡ କଲେ ବା ପରୀକ୍ଷା ଦେଲେ। The average score of 12 students is 80 and that of the rest is 75. ଦେଖନ୍ତୁ, ଏଇ ଲାଇନ୍ଟା କ'ଣ କଲା ବୁଝନ୍ତୁ। ଦି ଏଭରେଜ୍, ଏଭରେଜ୍ ମାନେ ହାରାହାରି। The average score of 12 students କ'ଣ କଲା ନା 12ଟି, 30 ଜଣ ପିଲା ଅଛନ୍ତି, ତ 30 ଜଣ ପିଲାରୁ କ'ଣ କଲା 12 ଜଣ ପିଲାଙ୍କର ହାରାହାରି ସ୍କୋର। ବୁଝିଲେ କି? ଏଭରେଜ୍ ସ୍କୋର ମାନେ 12 ଜଣ ପିଲାଙ୍କର ହାରାହାରି ସ୍କୋର ବା ଏଭରେଜ୍ ସ୍କୋର ଆପଣଙ୍କର କେତେ ହେଲା? ହାରାହାରି ସ୍କୋର ଆପଣଙ୍କର କେତେ ଆସିଲା ନା 80 କହିଲା। ତ 30 ଜଣ ପିଲାରୁ 12 ଜଣ ପିଲାଙ୍କର ହାରାହାରି ସ୍କୋର ହେଲା 18 and that of the rest is 75. Rest ମାନେ ଆଉ ଯେତେ ବଳକା ରହିଲେ ସେମାନଙ୍କର ହାର ହେଲା 75। ତ ଦେଖନ୍ତୁ, 30ରୁ 12 ଜଣ ପିଲା ପଳେଇଲେ, ଆପଣଙ୍କର କେତେ ରହିଲେ? 18 ଜଣ ପିଲା। ଠିକ୍ ଅଛି। ତାହେଲେ ଆପଣଙ୍କୁ କ'ଣ କଲା, ଆଉ ଯେତେ ପିଲା ରହିଲା, and that of the rest is 75. ତାହେଲେ ଆଉ ଯେଉଁ 12 ଜଣ, 30ରୁ 12 ପଳେଇଲେ, ଆଉ 18 ରହିଲେ, ବୁଝିପାରିଲେ? ତାହେଲେ କ'ଣ କଲେ ନା 18 ଜଣ ପିଲାଙ୍କର ହାରାହାରି, 18 ଜଣ ପିଲାଙ୍କର ଆପଣଙ୍କର ହାରାହାରି କେତେ ହେବ? କେତେ କହିଛି ଆପଣଙ୍କର ହାରାହାରି ସ୍କୋର? 18 ଜଣ ପିଲାଙ୍କର ଆପଣଙ୍କର ହାରାହାରି ସ୍କୋର ହେଲା କେତେ ନା 75 ବା 75। ଠିକ୍ ଅଛି। ତାହେଲେ ଆପଣ କ'ଣ କହିଛି? What is the average score of the class? ତାହେଲେ କ'ଣ କହିଲା? What is the average score of the class? ତାହେଲେ କହିଲା ପୁରା କ୍ଲାସ୍ର, କ୍ଲାସ୍ ମାନେ କ'ଣ? ପୁରା ଟୋଟାଲ୍ 30 ଜଣ ପିଲା। ତ 30 ଜଣ ପିଲାଙ୍କର ସମସ୍ତଙ୍କର ଏଭରେଜ୍ କେତେ ବୋଲି କହିଛି। ତ ହାରାହାରି ସ୍କୋର କେତେ ପଚାରିଛି? ତ ଆମକୁ କ'ଣ ପଚାରିଛି ନା 30 ଜଣ ପିଲାଙ୍କର ହାରାହାରି କେତେ ପଚାରିଛି। ତ ପୁରା ସମସ୍ତଙ୍କ 30 ଜଣ ପିଲାଙ୍କର ହାରାହାରି କେତେ ଆମକୁ ପଚାରିଛି, ବୁଝିପାରିଲେ? ଦେଖନ୍ତୁ, ବହୁତ ଇଜି ଅଛି, କିଛି ନାହିଁ। ଆପଣ ଖାଲି ଧ୍ୟାନ ଦେଇକି ଦେଖନ୍ତୁ, ଆପଣମାନେ କରିପାରିବେ। ଦେଖନ୍ତୁ, ଆମକୁ କ'ଣ କ'ଣ ଦେଇଥିଲା ମୁଁ ଆପଣଙ୍କ ଆଗରେ ଲେଖିଦେଲି। ଟୋଟାଲ୍ 30 ଜଣ ପିଲା ଅଛନ୍ତି, ସେଥିରୁ 12 ଜଣ ପିଲାଙ୍କର ହାରାହାରି ସ୍କୋର ହେଲା 80। ଆଉ ଯଦି ବଳକା ରହିଲେ ମାନେ 18 ଜଣ ରହିଲେ, 18 ଜଣଙ୍କର ହାରାହାରି ସ୍କୋର ହେଲା ଆପଣଙ୍କର କେତେ? 75। ତାହେଲେ ଟୋଟାଲ୍ 30 ଜଣ ପିଲାଙ୍କର ହାରାହାରି କେତେ? ଦେଖନ୍ତୁ, ଆମେ କେମିତି କରିବା, ଯେଉଁ ପୂର୍ବ କ୍ୱେଶ୍ଚନ୍ ଯେମିତି କରିଥିଲେ ଏଇଟା ମଧ୍ୟ ସେମିତି କରିବା। ଦେଖନ୍ତୁ, ଆପଣମାନେ ଲେଖନ୍ତୁ 12 ଜଣ ପିଲାଙ୍କର ହାରାହାରି। ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ ଦେଖୁଥାନ୍ତୁ, ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କୁ ସବୁ ଜିନିଷ ଗୋଟେ ପରେ ଗୋଟେ କୋଶ୍ଚିନ୍ ଆପଣଙ୍କୁ କ୍ଲିୟର ହେଇଯିବ। ତ ଆପଣ ଲେଖନ୍ତୁ ପ୍ରଥମେ, ତ 12 ଜଣ ପିଲାଙ୍କର ଆପଣଙ୍କର ହାରାହାରି ସ୍କୋର, 12 ଜଣ ପିଲାଙ୍କର ହାରାହାରି ସ୍କୋର ଆପଣଙ୍କର କେତେ ଅଛି? 80, ବୁଝିପାରିଲେ? ତାର ଅର୍ଥ ଆମେ ଯେତେବେଳେ ହାରାହାରି କାଟୁଛନ୍ତି, ହାରାହାରିର ସୂତ୍ର କ'ଣ ନା ଆପଣଙ୍କର କ'ଣ ନା ଯୋଗଫଳ ବାଇ, ବୁଝିପାରିଲେ? ତ ଯେତେ ସଂଖ୍ୟା ଯେଉଁ 12 ଜଣ ପିଲାଙ୍କର ସବୁ ସମସ୍ତଙ୍କର ହେଉଛି ମାର୍କର ଯୋଗଫଳ ବାଇ କ'ଣ ଆପଣଙ୍କର ଟୋଟାଲ୍ କେତେ ପିଲା? 12 ଜଣ ପିଲା, ତ 12 ବାଇ 12, ବୁଝିପାରିଲେ? ହାରାହାରି କେତେ କହିଛି ଆପଣଙ୍କର? 12 ଜଣ ପିଲାଙ୍କର 80। ତ ଏଠି ଲେଖନ୍ତୁ 80, ବୁଝିପାରିଲେ? 80 ମାନେ ଆପଣଙ୍କ କେତେ ଆସିଲା ନା ଯୋଗଫଳ ବାଇ 12, ବୁଝିପାରିଲେ? ଦେଖନ୍ତୁ, 12ଟା ହରାଇଛି, ଏପଟେ ଆସିଲା କ'ଣ ଆପଣଙ୍କର ଗୁଣା ହେବ, ବୁଝିପାରିଲେ? ତ 80ରେ ଆମେ କ'ଣ ଗୁଣିବା? 12 ଗୁଣିବା, 12 ଗୁଣିବା, ବୁଝିପାରିଲେ? ତାହେଲେ ଆପଣ 12 ଜଣ ପିଲାଙ୍କର ଟୋଟାଲ୍ ଯୋଗଫଳ ବା ଦେଖନ୍ତୁ, ଏଇଟା ଗୁଣିଲେ ଆପଣଙ୍କ ତାହେଲେ 960। ତାହେଲେ ଆପଣମାନେ କ'ଣ ଜାଣିଲେ ନା 12 ଜଣ ପିଲାଙ୍କର ଟୋଟାଲ୍ ସ୍କୋର ହେଲା ଏତିକି। ତ ବୁଝିଗଲେ? ଆପଣମାନେ କ'ଣ ଜାଣିଲେ ନା 12 ଜଣ ପିଲାଙ୍କର ମୋଟ ସ୍କୋର, ମୋଟ ସ୍କୋର ବା ଇଂଲିଶ ଲେଖିଦେଉଛି ଆପଣ ମୋଟ ସ୍କୋର ଆପଣଙ୍କ କେତେ ଆସିଲା? 960। ଆଚ୍ଛା, ଏବେ ସେଇ 18 ଜଣ ପିଲାଙ୍କର ଦେଖିବା। ଦେଖନ୍ତୁ, ଏଠି କ'ଣ ଲେଖା ହେଲା? 18 ଜଣ ପିଲାଙ୍କର ହାରାହାରି ସ୍କୋର ହେଲା କେତେ? 75, ବୁଝିପାରିଲେ? ତ ଏଠି ଲେଖୁଛି ଦେଖନ୍ତୁ ନା 18 ଜଣ ପିଲାଙ୍କର, 18 ଜଣ ପିଲାଙ୍କର ହାରାହାରି ସ୍କୋର, ବୁଝିପାରିଲେ? 18 ଜଣ ପିଲାଙ୍କର ହାରାହାରି ସ୍କୋର ଆପଣଙ୍କର କେତେ ଅଛି ନା କେତେ ଦେଇଛି ଏଠି? 75। ତ ଏଠି ଲେଖନ୍ତୁ 75, ବୁଝିଲେ? ତା ଅର୍ଥ ହାରାହାରି ଆମେ ଜାଣିଛନ୍ତି, ଲେଖିଥିବା ଯେମିତି ହାରାହାରି ସୂତ୍ର ପକାଉଥିଲେ ସେମିତି ଲେଖନ୍ତୁ। ହାରାହାରି ମାନେ ଆପଣଙ୍କର କ'ଣ ନା ଯୋଗଫଳ ବାଇ ଟୋଟାଲ୍ ପିଲା ସଂଖ୍ୟା। ଟୋଟାଲ୍ ପିଲା ସଂଖ୍ୟା କେତେ ଜଣ? 18 ଜଣ ଅଛନ୍ତି। ସେଥିପାଇଁ ଆମେ ବାଇ କେତେ କଲେ ନା ମାନେ 18 କଲେ। ଦେଖନ୍ତୁ, ହାରାହାରି ଆପଣଙ୍କର 18 ଜଣ ପିଲାଙ୍କର କେତେ ଅଛି? 75 ଅଛି। ତ ଏଠି 75 ଲେଖନ୍ତୁ। ତାହେଲେ ଏଠି କ'ଣ ଲେଖିବେ ନା ଯୋଗଫଳ ବାଇ 18 ଲେଖନ୍ତୁ। ଆଚ୍ଛା ଦେଖନ୍ତୁ, 18ଟା ଏଠି ହରା ହେଇଛି, ଏପଟେ ଗୁଣା ହେବ, ସେଇ ସବୁ ସେମ୍ ପ୍ରୋସେସ୍, କିଛି ନୁହଁ, ବହୁତ ଇଜି, ଆପଣ ଖାଲି ଧ୍ୟାନ ଦେଇକି ଦେଖିଲେ ହେଲା। ଦେଖନ୍ତୁ, ତ ଏଇଟା ଆପଣ ଗୁଣିବା। ଦେଖନ୍ତୁ, 18 ଆମେ ଯେତେବେଳେ ଗୁଣିବା କେତେ ଆସିବ ଦେଖିବା, ବୁଝିପାରିଲେ? ତାହେଲେ ଯେତେବେଳେ ଆମେ ଗୁଣିବା 18 ପଞ୍ଚା 90, 0 କିଲୋ 9, ବୁଝିପାରିଲେ କି ନାହିଁ? ଆମେ ତାପରେ କରିବା 18 7 126, ଇଏ ଆପଣଙ୍କର 9। ଏଇଟା ମୁଁ ଗୁଣି ଦେଉଛି ସାଇଜ୍ରେ, ସାଇଡ଼୍ଟା ଟିକେ, ବୁଝିପାରିଲେ? କାଳେ ଯେମିତି ଭୁଲ ହେବନି। 8 ପଞ୍ଚା 40, 8 ସତା 56 4, 60, ଏଇଟା 75, 0 5 6 7 13, 1350। ତ ବୁଝିପାରିଲେ? ତାହେଲେ 18 ଜଣ ପିଲାଙ୍କର ମୋଟ ସ୍କୋର ଆପଣଙ୍କର କେତେ ଆସିଲା? 1350। ତ ବୁଝିପାରିଲେ? ତ 18 ଜଣ ପିଲାଙ୍କର, 18 ଜଣ ପିଲାଙ୍କର ମୋଟ ସ୍କୋର, 18 ଜଣ ପିଲାଙ୍କର ମୋଟ ସ୍କୋର ଆପଣଙ୍କର କେତେ ଆସିଲା ନା 1350, ବୁଝିପାରିଲେ? ଏଇଟା ବୁଝିପାରିଲେ? ଦେଖନ୍ତୁ, ଏଇଠି ଆମର କ'ଣ ଆସିଲା, କ'ଣ କ'ଣ କଲେ? ଦେଖନ୍ତୁ, 12 ଜଣ ପିଲାଙ୍କର ମୋଟ ସ୍କୋର ଆପଣଙ୍କର କେତେ ଆସିଲା ନା 360, ସରି, 960। ଏଇଠି ଆପଣଙ୍କର କ'ଣ ଆସିଲା ନା 18 ଜଣ ପିଲାଙ୍କର ସ୍କୋର କେତେ ଆସିଲା? 1350। ଦେଖନ୍ତୁ, 18 ଜଣ ପିଲାଙ୍କ, ସରି, 18 ଜଣ ପିଲାଙ୍କର 1350 ଆଉ 12 ଜଣ ପିଲାଙ୍କର ଲେଖିଦେଉଛି ଆପଣଙ୍କର କ'ଣ ନା 12 ଜଣ ପିଲାଙ୍କର ମୋଟ ସ୍କୋର, 12 ଜଣ ପିଲାଙ୍କର ମୋଟ ସ୍କୋର ଏଠି କେତେ ଆସିଛି ଆପଣଙ୍କର? 960। ତ ଲେଖନ୍ତୁ 960। ଦେଖନ୍ତୁ, ଏଇ 18 ଜଣ ପିଲାଙ୍କର ଟୋଟାଲ୍ ମାର୍କ ମିଶିକି ଏତିକି, 12 ଜଣ ପିଲା ମିଶି, ତାହେଲେ ଆମେ ଯଦି ମିଶାଇ ଦେବା, 18 ପ୍ଲସ୍ 12 ଆପଣଙ୍କର କେତେ? 30 ଜଣ। ବୁଝିଲେ କି ନାହିଁ? ତ 30 ଜଣ ପିଲାଙ୍କର ମୋଟ ସ୍କୋର ଆପଣଙ୍କର କେତେ ହେଲା? ଦେଖନ୍ତୁ, 18 ଜଣଙ୍କର ଏତିକି ଆଉ 12 ଜଣ କେତିକି, ତ ମିଶାଇଲେ କେତେ ଆସିବ ଆପଣଙ୍କର? ଏଠି ମିଶାଇ ଦିଅନ୍ତୁ, 1350ରେ 960 ମିଶାନ୍ତୁ, 0 6 5 11, 1 9 3 12 1 13 3 1, ତ 1310। ଜାଣିପାରିଲେ? ତ 30 ଜଣ ପିଲାଙ୍କର ମୋଟ ସ୍କୋର କେତେ ଆସିଲା? 1310। ଦେଖନ୍ତୁ, ଆମ କୋଶ୍ଚିନ୍ରେ କ'ଣ ପଚାରିଥିଲା ନା 30 ଜଣ ପିଲାଙ୍କର ହାରାହାରି କେତେ। ଦେଖନ୍ତୁ, ଏଇଠି ପଚାରିଛି ନା 30 ଜଣ ପିଲାଙ୍କର ହାରାହାରି କେତେ ଆମକୁ ପଚାରିଛି। ତ ଆମେ କେମିତି କରିବା? ଦେଖନ୍ତୁ, 30 ଜଣ ପିଲାଙ୍କର ମୋଟ ସ୍କୋର ଜାଣିଲେ ଏତିକି, ମାନେ 30 ଜଣ ପିଲାଙ୍କର ସମସ୍ତ ମାର୍କ ମିଶାଇ ଏତିକି। ତାହେଲେ ହାରାହାରି ଆମେ କେମିତି କାଢ଼ୁଥିଲେ? ଦେଖନ୍ତୁ, ହାରାହାରି ଆମେ କ'ଣ କରିବା ନା ଯେଉଁ ଦେଖନ୍ତୁ, ଟୋଟାଲ୍ ଯୋଗଫଳ ଯେତେ ହେଇଛି ବା ମୋଟ ସ୍କୋରଟା ଯେତେ ହେଇଛି, ଯୋଗଫଳ ବାଇ ଟୋଟାଲ୍ ଯେତେ ସଂଖ୍ୟାର ହିସାବ କରୁଛନ୍ତି 30 ଜଣ ପିଲାଙ୍କର ବାଇ 30। ଦେଖନ୍ତୁ, ତାହେଲେ ଦେଖନ୍ତୁ, ଆମର ମୋଟ ଯୋଗଫଳ ବା ମୋଟ ସ୍କୋର କେତେ ହେଲା? 1310 ବାଇ ଆପଣ ଏଠି କେତେ ଲେଖନ୍ତୁ ନା 30 ଲେଖନ୍ତୁ। ବୁଝିଲେ କି ନାହିଁ? ତାହେଲେ ଆପଣଙ୍କର କେତେ ଆସିବ? ଦେଖନ୍ତୁ, ଏଇଠି ଆମର 6 5 11, 9 3 12 1 13। ତ ଏଇଠି ଆମର କେତେ ଆସିବ? 2 ଆସିବ, 2310 ଆସିବ। ଏଇଟା ଆମର ମିଶିବା ଟିକେ ଭୁଲ ଥିଲା। ଦେଖନ୍ତୁ, ଜାଣିପାରିଲେ, ଏଇଟା ଥିଲା 2310। ତ ଏଠି 1310 ନାହିଁ, ଏଇଟା ଏଥିପାଇଁ କ୍ଷମା କରିବେ, ମୁଁ ଏଇଟା ଭୁଲ ଲେଖିଥିଲି। ତ କେତେ ହେଲା? 2310 ଆପଣଙ୍କର ଆସିଲା। ବୁଝିଗଲେ? ତ ଏଇଟାକୁ ଆପଣ ଯେତେବେଳେ 30ରେ ଆପଣ ହରା ମାନେ ବାଇ କରିବେ, ତାହେଲେ କଟାଇଲେ କ'ଣ ଶୂନ କଟିଲା। ଏଇଟା ଦେଖନ୍ତୁ, କଟାନ୍ତୁ, ଏଠି କେତେ ଆସିବ ଆପଣଙ୍କର? 3 7 21, ଆଉ ରହିଲା 2। ବୁଝିଲେ? 21, 3 7 21, ତ କେତେ ଆସିଲା? 77। ତ ଜାଣିପାରିଲେ? ତ ଦେରଫୋର୍ ହାରାହାରି ଆପଣଙ୍କର କେତେ ଆସିଲା ନା 30 ଜଣ ପିଲାଙ୍କର ହାରାହାରି ସ୍କୋର ଆପଣଙ୍କର କେତେ ଆସିଲା? 77, ଯେଉଁଟାକି ଆପଣଙ୍କର ଅପସନ୍ ନମ୍ବର କେତେ ଦେଇଛି ନା ଅପସନ୍ ନମ୍ବର ଆପଣଙ୍କର 3। ତ ଏଇଟା ଆପଣଙ୍କର ଠିକ୍ ଅଛି। ଦେଖନ୍ତୁ, ଆପଣମାନଙ୍କୁ ପୁଣି ଥରେ ବତେଇ ଦେଉଛି କ'ଣ ଥିଲା। ଗୋଟେ ପରୀକ୍ଷା ହେଲା, ବୁଝିପାରିଲେ କି? ପରୀକ୍ଷାରେ କେତେ ଜଣ ପିଲା ପରୀକ୍ଷା ଦେଲେ? 30 ଜଣ ପିଲା ପରୀକ୍ଷା ଦେଲେ। ସେଇଠୁ ପ୍ରଥମ ଯେଉଁ ସେ କହିଲା 12 ଜଣ ପିଲାଙ୍କର ହାରାହାରି ସ୍କୋର ଆସି 80, 18 ଜଣ ପିଲାଙ୍କର ହାରାହାରି ସ୍କୋର ହେଲା 75। ତାହେଲେ ଟୋଟାଲ୍ 30 ଜଣ ପିଲାଙ୍କର ହାରାହାରି ସ୍କୋର କେତେ ଆମକୁ କାଢ଼ିବା ପାଇଁ କହିଛି। ତ ମାନେ ମୁଁ କ'ଣ ଲେଖିଲି? ତ 12 ଜଣ ପିଲାଙ୍କର ହାରାହାରି ସ୍କୋର 80। ଯଦି ହାରାହାରି ସ୍କୋର 80 ହେଲା, ତାହେଲେ ଆମେ ଟୋଟାଲ୍ କେମିତି କାଢ଼ିବା? ଦେଖନ୍ତୁ, ହାରାହାରି ମାନେ କ'ଣ ଲେଖନ୍ତୁ? ଯୋଗଫଳ ବାଇ 12। କାହିଁକି? ଟୋଟାଲ୍ ଆମେ 12 ଜଣ ପିଲାଙ୍କର ଯେହେତୁ ହିସାବ କରୁଛନ୍ତି, ତାହେଲେ ସମସ୍ତଙ୍କର ମୋଟ ସ୍କୋର ବାଇ 12। ବୁଝିପାରିଲେ? ତ ମୋଟ ସ୍କୋର ତ ଦେଇନି, ହାରାହାରି ଦେଇଛି। ହାରାହାରି କେତେ ଦେଇଛି? 80। ତ ହାରାହାରି ଜାଗାରେ 80 ଲେଖିଲେ, ଯୋଗଫଳ ଜାଗାରେ ଯୋଗଫଳ ଲେଖିଛି, 12 ଜାଗାରେ 12 ଲେଖିଛି। ବାସ୍, 12ଟା ଏଠି ହରା ହେଇଥିଲା, ଏପଟେ ଗୁଣ ହେଲା। ତାହେଲେ ଯୋଗଫଳ କେତେ ଆସିଲା? 960। ତାହେଲେ ଆମେ ଏଠି କ'ଣ ଜାଣିଲେ ନା 12 ଜଣ ପିଲାଙ୍କର ମୋଟ ସ୍କୋର ଆସିବ, ମୋଟ ମାର୍କ ଆସିଲା 960। ସେମିତି ଆମେ 18 ଜଣ ପିଲାଙ୍କର ହିସାବ କରିଥିଲେ। ଦେଖନ୍ତୁ, ଏଠି ଦେଇଥିଲା 18 ଜଣ ପିଲାଙ୍କର ହାରାହାରି ସ୍କୋର ଆପଣଙ୍କର 75। ତ ଏଇଟା ଲେଖିଛି 18 ଜଣ ପିଲାଙ୍କର, ଆପଣଙ୍କର 18 ଜଣ ପିଲାଙ୍କର ହାରାହାରି ସ୍କୋର କେତେ ଲେଖା ଅଛି? 75 ଲେଖିଦେଇଛି। ବୁଝିପାରିଲେ? ଆଚ୍ଛା, ଯଦି ହାରାହାରି ମାନେ କ'ଣ? ଟୋଟାଲ୍ ଯୋଗଫଳ ବାଇ 18। ତ ଯୋଗଫଳ ଆପଣ ଦେଖନ୍ତୁ, ହାରାହାରି କେତେ ଦେଇଛି? 75। ତ 75 ଜାଗାରେ 75 ଲେଖିଲେ, ଯୋଗଫଳ ବାଇ 18। ଦେଖନ୍ତୁ, 18ଟା ହରା ହେଇଛି, ଏପଟେ ହେଲା ପରେ ଗୁଣା ହେଲା। ତ 70ରେ 75ରେ ଆପଣଙ୍କର 18 ଗୁଣିଲା ପରେ କେତେ ହେଲା? 1350। ତାହେଲେ 18 ଜଣ ପିଲାଙ୍କର ମୋଟ ସ୍କୋର କେତେ ଜାଣିଲେ? 1350। ତାହେଲେ ଏବେ ଦେଖନ୍ତୁ, ଏଠି ମୁଁ କ'ଣ ଲେଖିଲି? 18 ଜଣ ପିଲାଙ୍କର ମୋଟ ସ୍କୋର ଆସିଲା 1350। ଆଚ୍ଛା, 12 ଜଣ ପିଲାଙ୍କର ମୋଟ ସ୍କୋର ଆମେ ଏଠି କାଟିଥିଲେ, କେତେ ଆସିଲା? 960 ଲେଖିଦେଲି। ତ 18 ଆଉ 12 ଟୋଟାଲ୍ 30 ଜଣ ପିଲା। ତାହେଲେ 30 ଜଣ ପିଲାଙ୍କର କେମିତି କାଢ଼ିବା? 18 ଜଣଙ୍କର, 12 ଜଣଙ୍କର ସବୁ ଜାଗା ମିଶିଦେବା। ତ 30 ଜଣ ପିଲାଙ୍କର ମୋଟ ସ୍କୋର କେତେ ହେବ? 1350। ଇଏ ଆପଣଙ୍କର 960 ମିଶିଲେ କେତେ ହେଲା? 2310। ତ ତାହେଲେ ଏବେ 30 ଜଣ ପିଲାଙ୍କର ହାରାହାରି କାଢ଼ିବା। କାହିଁ? ଦେଖନ୍ତୁ, ଆମ ପ୍ରଶ୍ନ ଦେଇଛି 30 ଜଣ ପିଲାଙ୍କର ହାରାହାରି କାଢ଼ିବା ପାଇଁ କହିଛି। ଠିକ୍ ଅଛି। ତ ସେଇ ହିସାବରେ ହାରାହାରି କାଢ଼ିବା। ହାରାହାରି ମାନେ କ'ଣ କରିବା? ଯୋଗଫଳ ବାଇ ହେଉଛି ଆପଣଙ୍କର 30। ବୁଝିପାରିଲେ କି? କାହିଁକି 30 ଜଣ ପିଲାଙ୍କର ଯେହେତୁ ହିସାବ କରୁଛନ୍ତି, ତ ଯୋଗ ଟୋଟାଲ୍ କେତେ ଆସିବ ଆପଣଙ୍କର? 2310। ତ 2310 ବାଇ 30। ତ କଟାକଟି କଲା କେତେ? 77। ତ ହାରାହାରି କେତେ ଆସିଲା? 77। ତାହେଲେ 30 ଜଣ ପିଲାଙ୍କର ହାରାହାରି ଆପଣଙ୍କର କେତେ ଆସିଲା? 77, ଯେଉଁଟାକି ଆପଣଙ୍କର ଅପସନ୍ ନମ୍ବର 3। ଆଶା କରୁଛି ଆପଣମାନେ ସଲ୍ୟୁସନ୍ଟି ବୁଝିପାରିଥିବେ। ବର୍ତ୍ତମାନ ଚାଲନ୍ତୁ ଆମେ ଆଉ ଗୋଟେ କ୍ୱେଶ୍ଚନକୁ ସଲ୍ଭ କରିବା। ଠିକ୍ ଅଛି। ଆଚ୍ଛା, ତ ଦେଖନ୍ତୁ, ମୁଁ ଆପଣଙ୍କ ଆଗରେ ଆଉ ଗୋଟେ କ୍ୱେଶ୍ଚନ୍ ରଖୁଛି, ଆମେ ସେଟାକୁ ମଧ୍ୟ ସଲ୍ଭ କରିବା ପାଇଁ ଚେଷ୍ଟା କରିବା। ଠିକ୍ ଅଛି। ଦେଖନ୍ତୁ, ଆପଣମାନେ ବ୍ୟସ୍ତ ନ ହେଇକି ଖାଲି ସଲ୍ୟୁସନ୍ ଦେଖୁଥାନ୍ତୁ, ଆପଣଙ୍କୁ ଗୋଟେ ପରେ ଗୋଟେ ଜିନିଷ ଆପଣଙ୍କର ପୁରା ଏଇ କନସେପ୍ଟଟି ଆପଣଙ୍କର କ୍ଲିୟର ହେଇଯିବ। ଠିକ୍ ଅଛି। ଦେଖନ୍ତୁ, ଏଇଠି ଆପଣଙ୍କ ଆଗରେ ମୁଁ 3 ନମ୍ବର ପ୍ରଶ୍ନଟି ରଖୁଛି। ଦେଖନ୍ତୁ, 3 ନମ୍ବର ପ୍ରଶ୍ନଟା ଲେଖିଛି ଏଠି। ଆମେ ଏଟାକୁ କେମିତି ସଲ୍ଭ କରିବା ଦେଖନ୍ତୁ। ଦେଖନ୍ତୁ, ଏଇଠି ଆପଣଙ୍କର କ'ଣ ଲେଖା ହେଇଛି ନା ଏ ଗ୍ରୁପ୍ ଅଫ୍ ପିପୁଲ୍। ଦେଖନ୍ତୁ, କ୍ୱେଶ୍ଚନ୍ ଟିକେ ଲେନ୍ଦି ଅଛି କି ଲେନ୍ଦି କିଛି ନୁହଁ, ଆପଣ ଖାଲି ପଢ଼ିଲେ ବୁଝିଦେଲେ ଖାଲି ହେଇଯିବ ଆପଣଙ୍କର କ୍ଲିୟର, ଆଉ କିଛି ନୁହଁ। ଦେଖନ୍ତୁ, କ'ଣ ଲେଖା ହେଇଛି ଏଠି ନା a group of people contains men, women and children। ବୁଝିପାରିଲେ? ଦେଖନ୍ତୁ, ଏ ଗ୍ରୁପ୍ ଅଫ୍ ପିପୁଲ୍, ଗୋଟେ ଲୋକମାନଙ୍କର ଦଳ ଅଛନ୍ତି, କଣ୍ଟେନ୍ସ, ସେଥିରେ କ'ଣ ଅଛନ୍ତି? ପୁଅ ଅଛନ୍ତି, ପୁରୁଷ ଅଛନ୍ତି, ସ୍ତ୍ରୀ ଅଛନ୍ତି ଆଣ୍ଡ ଚିଲଡ୍ରେନ୍ ଅଛନ୍ତି। ଚିଲଡ୍ରେନ୍ ମାନେ ପିଲାମାନେ ମଧ୍ୟ ଅଛନ୍ତି। ବୁଝିପାରିଲେ? ଆଣ୍ଡ ଚିଲଡ୍ରେନ୍, ପିଲାମାନେ ମଧ୍ୟ ଅଛନ୍ତି।
ଲେଖା ହେଲା କ'ଣ? If 40% of them are men, 35% are women and the rest are children, and their average weights are 70 kg, 60 kg and 30 kg respectively, the average weight of the group is dash. ଦେଖନ୍ତୁ, କ'ଣ କହିଲା କ୍ୱେଶ୍ଚନଟି ଆପଣଙ୍କୁ ପୁଣି ଥରେ ଓଡ଼ିଆରେ କହିଦେଉଛି ଆଉ ଲେଖି ଲେଖି ଆପଣମାନଙ୍କୁ ବତାଉଛି, ଯାହାଫଳରେ ଆପଣଙ୍କୁ ବୁଝିବା ପାଇଁ ଇଜି ହେଇପାରିବ। ଦେଖନ୍ତୁ, ଆପଣମାନେ କେମିତି ଆମେ କରିବା। ଦେଖନ୍ତୁ, ଏଠି ମୁଁ ଆନ୍ସର୍ ଲେଖିଦେଉଛି। ଆମେ ଆନ୍ସର୍ କରିବା କେମିତି, କ'ଣ କରିବା। ଦେଖନ୍ତୁ, କ'ଣ କହିଲା ପ୍ରଥମ? A group of people contains men, women and children. ତ ଦେଖନ୍ତୁ, ତ କ'ଣ ଅଛନ୍ତି ନା ମେନ୍ ଅଛନ୍ତି, ତା ସହିତ କ'ଣ ଅଛନ୍ତି? ଓମେନ୍ ଅଛନ୍ତି ଆଉ ତା ସହିତ ଚିଲଡ୍ରେନ୍ ଅଛନ୍ତି। ତ ଗୋଟେ ଗ୍ରୁପ୍ରେ ତିନି ତିନି ପ୍ରକାର ଲୋକ ଅଛନ୍ତି, ବୁଝିଲେ? ତିନି ପ୍ରକାର କ୍ୟାଟେଗୋରୀର ଲୋକ ଅଛନ୍ତି, ଗୋଟେ ମେନ୍, ଓମେନ୍ ଆଉ ଚାଇଲ୍ଡ। ଆଚ୍ଛା, ତ କ'ଣ କହିଲା? If 40% them are men, ସେ କହିଲା କ'ଣ? ମେନ୍ ଯେଉଁ ଅଛନ୍ତି, ମେନ୍ ହେଲେ କେତେ ପରସେଣ୍ଟ? 40%, ବୁଝିପାରିଲେ? And 35% are women. ତ ଆପଣଙ୍କର ଯେଉଁ ସ୍ତ୍ରୀ ଲୋକ ଅଛନ୍ତି, କେତେ ଅଛନ୍ତି? 35%। ଆଚ୍ଛା, ଚିଲଡ୍ରେନ୍ କଥା କିଛି କହିଛି କି? କହିନି। ଆଚ୍ଛା, ଦେଖନ୍ତୁ, ଚିଲଡ୍ରେନ୍। ଆଚ୍ଛା, ତାହେଲେ ଆପଣମାନେ ଭାବନ୍ତୁ, ଯଦି ମେନ୍ ହେଲେ 40%, ଓମେନ୍ ହେଲେ 35%, ତାହେଲେ ପିଲା କେତେ ପରସେଣ୍ଟ ହେବେ? ଦେଖନ୍ତୁ, ଆମର ଯେତେବେଳେ ଯେଉଁଟା ମଧ୍ୟ ପୁରା ସବୁ ଜିନିଷକୁ ଆମେ କ'ଣ ନେଉଛନ୍ତି? 100% ନେଉଛନ୍ତି, ବୁଝିଲେ ନା? ଯେଉଁ ଜିନିଷକୁ ମଧ୍ୟ ପୁରାଟାକୁ ଆମେ କ'ଣ ନେବା? 100% ନେବା କି ନାହିଁ? ଆଚ୍ଛା, ମାନେ 100% ନେବା, ବୁଝିପାରିଲେ? ସେଥିରୁ ଯଦି ଦେଖନ୍ତୁ, ଆପଣ ଯେଉଁ ଜିନିଷ ମଧ୍ୟ ଯେଉଁଟାକୁ ମଧ୍ୟ ଆପଣ ଗୋଟେ ପୁରା କମ୍ପ୍ଲିଟ୍ ଜିନିଷ ନେଉଛନ୍ତି, ପୁରା ହୋଲ୍ ଗ୍ରୁପ୍ ନେଲେ, ତାହେଲେ ଆପଣମାନେ କ'ଣ ନେବେ? କେବଳ 100% ହିଁ ନେବେ। କାହିଁକିନା ସମସ୍ତଙ୍କୁ ମିଶାଇଲେ, ମାନେ ଯଦି ପୁରା ଗୋଟେ ଜିନିଷର ପୁରା ମାନେ 100ରୁ 100 ଆମେ ଯେମିତି କହୁଛନ୍ତି, ବୁଝିଲେ କି ନାହିଁ? ଗୋଟେ କ'ଣ ବୁଝିଲେ କି ନାହିଁ? ଆପଣଙ୍କର ପିଲାଙ୍କର ଗୋଟେ ମନେକର 100 ମାର୍କ ଏକ୍ଜାମ୍ ହେଲା, ସେଥିରୁ ସେ 100 ଆଣିଲା ବେଲେ କ'ଣ କଲେ? 100ରୁ 100% ହେଲା, ବୁଝିପାରିଲେ? ସେଇ ଟାଇପ୍ର ଆପଣଙ୍କର ପୁରା ଗ୍ରୁପ୍ଟାକୁ ବୁଝିଗଲେ, ପୁରା ଜିନିଷ ଗୋଟେ କଥା, ଯେତେବେଳେ ଗୋଟେ ଜିନିଷ ପୁରା କମ୍ପ୍ଲିଟ୍ ଆସିବ, ଗୋଟେ ଫୁଲ୍ ଆସେ, ସେତେବେଳେ ଆପଣ କ'ଣ ନେବେ? 100%। ଦେଖନ୍ତୁ, ମେନ୍, ଓମେନ୍, ଚିଲଡ୍ରେନ୍ ମିଶିକି 100%। ଦେଖନ୍ତୁ, ମେନ୍ ଯଦି 40% ହେଲା ହେଉଛି, ଓମେନ୍ ଯଦି 35%, ତାହେଲେ ଚିଲଡ୍ରେନ୍ କେତେ ହେବ? ଦେଖନ୍ତୁ, ସବୁ ଯାକ ମିଶାଇଲେ ଆପଣଙ୍କର 100 ହେବ। ତାହେଲେ ଦେଖନ୍ତୁ, 40 ଇଏ 35 ଆପଣଙ୍କର ମିଶାଇଲେ କେତେ ହେଲା? 75 ହେଲା, ବୁଝିଲେ କି ନାହିଁ? ତ 75 ହେଲେ ଆଉ କେତେ ମିଶାଇଲେ ଆପଣଙ୍କର 100 ହେବ ନା 25% ଜାଣିଛନ୍ତି ତ 100। ତ ଏଠି ଜାଣିପାରିଲେ ଆମମାନଙ୍କର ଚିଲଡ୍ରେନ୍ ହେଲା କେତେ? 25%। ଏଇଟା ଦେଇନି, ଏଇଟା ଆମମାନଙ୍କୁ ଅନୁମାନିକ କାଢ଼ିବାକୁ ପଡ଼ିବ, ବୁଝିପାରିଲେ? କେମିତି କାଢ଼ିଲେ ବୁଝିଲେ କି ନାହିଁ? ଦେଖନ୍ତୁ, ଏଇ ଦୁଇଟା ଦେଇଥିଲା 40 75 ମିଶାନ୍ତୁ, ସବୁ କେତେ ହେଲା? 75। ତ 100 ଟୋଟାଲ୍ ହେଲା 100। ତ 100ରୁ 75 ଆପଣମାନେ ମାଇନସ୍ କଲେ ଆପଣଙ୍କ କଥା ଆସିବ 25। ତ ଚିଲଡ୍ରେନ୍ କେତେ ପରସେଣ୍ଟ ଅଛନ୍ତି? 25%। ଆଚ୍ଛା, ତାପରେ କ୍ୱେଶ୍ଚନକୁ ଫେରିବା। ଦେଖନ୍ତୁ, and the rest are children and their average weights are. ଦେଖନ୍ତୁ, ୱେଟ୍ ମାନେ କ'ଣ? ଏଇଟା ହେଉଛି ଓଜନ, ବୁଝିପାରିଲେ କି ନାହିଁ? ତ ମେନ୍, ଓମେନ୍ ଆଉ ଚିଲଡ୍ରେନ୍ ମାନଙ୍କର ଏଠି ଓଜନ କହିଛି, ବୁଝିପାରିଲେ? ତ ମେନ୍ ମାନଙ୍କର ଆର୍ 70 କେଜି। ତ ଫାର୍ଷ୍ଟ ଯେଉଁଟା ଦେଲା, ତ ମେନ୍ ମାନଙ୍କର ହେଲା 70 କେଜି, ସ୍ତ୍ରୀ ଓମେନ୍ ମାନଙ୍କର ହେଲା କେତେ? 60 kg and 30 kg, ବୁଝିଲେ କି? ତ ଯେଉଁ ଚିଲଡ୍ରେନ୍ ମାନେ ତାଙ୍କର ହେଉଛି କେତେ ନା 30 କେଜି। ତ ବୁଝିପାରିଲେ? ତ ମେନ୍ ମାନଙ୍କର ବା ପୁରୁଷମାନଙ୍କର ହେଉଛି ଏଭରେଜ୍ ୱେଟ୍ ହେଲା 70 କେଜି, ସ୍ତ୍ରୀମାନଙ୍କର ଏଭରେଜ୍ ୱେଟ୍ ହେଲା 60 କେଜି, ଆଉ ହେଉଛି ପିଲାମାନଙ୍କର ହେଲା 30 କେଜି। ତାପରେ ଲେଖା ହେଲା କ'ଣ? The average weight of the group. ତାହେଲେ ସେ କହିଛି ପୁରା ଗ୍ରୁପ୍ଟିର ଏଭରେଜ୍ ୱେଟ୍କୁ ବାହାର କରନ୍ତୁ ବୋଲି କହିଛି। ଆଚ୍ଛା, ଆମେ ଏଟାକୁ କେମିତି କରିବା? ଦେଖନ୍ତୁ, ଆମେ ଏଟାକୁ କେମିତି ସଲ୍ଭ କରିବା, ବୁଝିପାରିଲେ? ଆଚ୍ଛା, ଦେଖନ୍ତୁ, ଆମେ ଏଟାକୁ କେମିତି ସଲ୍ଭ କରିବା ତାହେଲେ। ଆଚ୍ଛା, ଏଠି ଆମେ ଲେଖିଦେଉଛୁ, ଆଉ ଟିକେ ଲେଖିଦେଉଛି ଏଠି। ଆପଣଙ୍କର ମେନ୍ ମାନଙ୍କର ହେଉଛି ଏଭରେଜ୍ ହେଉଛି ୱେଟ୍ କେତେ? 70 କେଜି ଅଛି। ଆପଣଙ୍କର ଓମେନ୍ ମାନଙ୍କର କେତେ ଅଛି? 60 କେଜି ଅଛି। ତା ସହିତ ଆପଣଙ୍କର ଯେତେବେଳେ ପିଲା ଅଛନ୍ତି, ପିଲାମାନଙ୍କର ଏଭରେଜ୍ ୱେଟ୍ ହେଉଛି କେତେ ନା 30 କେଜି ଅଛି, ବୁଝିପାରିଲେ? କେତେ ଅଛି ଆପଣଙ୍କର? 30 କେଜି, ବୁଝିପାରିଲେ? ଆଚ୍ଛା, ହଁ, ଆମେ ଏଟାକୁ କେମିତି ସଲ୍ଭ କରିବା? ଦେଖନ୍ତୁ, ଏଇଟା ତ ତିନି ଜଣ ଯାକର ଏଭରେଜ୍ ଦେଇଛି, ତାହେଲେ ସମସ୍ତଙ୍କର ଆମେ ଟୋଟାଲ୍ ଏଭରେଜଟା ଆମେମାନେ ବାହାର କରିବା, ବୁଝିଲେ କି? ଆମେ କେମିତି ଏଟାକୁ ବାହାର କରିବା? ଦେଖନ୍ତୁ, ଟୋଟାଲ୍ ୱେଟ୍ ଦେଇନି, କେବଳ ଏଭରେଜ୍ ଦେଇଛି। ଆମେ ସବୁ ଜାଗାର ଆଉ ଏଭରେଜରୁ ଆମେ ଏଭରେଜ୍ କାଢ଼ିବା, କେବଳ ଏଭରେଜ୍ ହିଁ ଦେଇଛି। ତ ଆମେ ଏଟାକୁ କେମିତି ସଲ୍ଭ କରିବା? ଦେଖନ୍ତୁ, ଆପଣମାନେ କେତେ ଜଣ ଅଛନ୍ତି ଆମେ ଜାଣିଛନ୍ତି କି? ଟୋଟାଲ୍ ଆମେ କେତେ ଜଣ ଅଛନ୍ତି ଜାଣିଛନ୍ତି କି? ଟୋଟାଲି ଜାଣିନାହାନ୍ତି, ବୁଝିଲେ କି ନାହିଁ? ଆମେମାନେ ପୁରୁଷ କେତେ ଜଣ ଅଛନ୍ତି ଆମେ ଖାଲି ପରସେଣ୍ଟ ଜାଣିଛନ୍ତି, 40%, ବୁଝିଲେ କି ନାହିଁ? ଓମେନ୍ ଅଛନ୍ତି 35%, ହେଉଛନ୍ତି ଚିଲଡ୍ରେନ୍ କେତେ? 25%। ତ ଆମେମାନେ ମଧ୍ୟ ଏଇଠି ମଧ୍ୟ ଭାବିବା। ଦେଖନ୍ତୁ, ଟୋଟାଲ୍ ହେଲା କେତେ? 100%। ତ ଆପଣମାନେ ଭାବନ୍ତୁ, ମନେକର ଭାବନ୍ତୁ, ଟୋଟାଲ୍ ଗ୍ରୁପ୍ରେ ଭାବନ୍ତୁ ଆପଣଙ୍କର 100 ଜଣ ଅଛନ୍ତି। କେତେ ଜଣ ଅଛନ୍ତି? 100 ଜଣ ଅଛନ୍ତି ବୋଲି ଭାବନ୍ତୁ। ମନେକର ଗ୍ରୁପ୍ରେ କେତେ ଜଣ ଆପଣଙ୍କର ଅଛନ୍ତି ନା 100 ଜଣ, ବୁଝିଲେ କି ନାହିଁ? 100 ଜଣ ଯଦି ଅଛନ୍ତି, ତାହେଲେ ସେଥିରୁ ପୁରୁଷ କେତେ ହେବେ? 40 ଜଣ। ଆଉ ସ୍ତ୍ରୀ ଲୋକ କେତେ ହେବେ? କାରଣ 35 ଜଣ। ଆଉ ଚିଲଡ୍ରେନ୍ କେତେ ହେବେ? 35, 25 ଜଣ। କାହିଁକି? ଦେଖନ୍ତୁ, 40, 35 ଆଉ 25 ମିଶିଲେ ଆପଣଙ୍କର 100 ଆସିବ। ତ ମନେକର ଭାବନ୍ତୁ ସେଇ ଗ୍ରୁପ୍ରେ କେତେ ଜଣ ଅଛନ୍ତି? 100 ଜଣ। ସେଥିରୁ ଆପଣମାନେ ଭାବନ୍ତୁ ପୁରୁଷ ଅଛନ୍ତି 40 ଜଣ, ସ୍ତ୍ରୀ ଅଛନ୍ତି 35 ଜଣ, ହେଉଛନ୍ତି ଚିଲଡ୍ରେନ୍ ଅଛନ୍ତି କେତେ? 25 ଜଣ, ବୁଝିଲେ କି ନାହିଁ? ଆଚ୍ଛା, ଦେଖନ୍ତୁ, ତ ଆମେ ଭାବିଲେ କ'ଣ? ମନେକର ପୁରୁଷ ଅଛନ୍ତି କେତେ ଜଣ? 40 ଜଣ। ଆଚ୍ଛା, ତାହେଲେ ଆମେ କ'ଣ ଦେଖିଲେ ନା 40 ଜଣଙ୍କର ଆମେ ଯଦି ଲେଖିବା, ଭାବିବା, ତ 40 ଜଣଙ୍କର ଆପଣଙ୍କର ହାରାହାରିଟା ଦେଇଛି। ତ ପୁରୁଷମାନଙ୍କର ହାରାହାରିଟା 40 ଜଣ। ତ ପୁରୁଷମାନଙ୍କର ହାରାହାରି କେତେ ଦେଇଛି? 70 କେଜି ଏଇଠି ଲେଖାଛି, ବୁଝିପାରିଲେ କି ନାହିଁ? ତ ପୁରୁଷମାନଙ୍କର ହାରାହାରି 70, 40 ଜଣଙ୍କର ହାରାହାରି 70। ବା ଆମେ ହାରାହାରି ପାଇଁ ଆମେ କେମିତି ଲେଖିବା? ଯେମିତି ଆମେ କରୁଥିଲେ। ତ ହାରାହାରି ମାନେ କ'ଣ? ଆପଣଙ୍କର ଟୋଟାଲ୍ ସବୁ ଯାକର ସମ୍ ବା ଯୋଗଫଳ ବାଇ ଟୋଟାଲ୍ କେତେ ସଂଖ୍ୟା? 40 ଜଣଙ୍କର। ଏଠି 40 ଲେଖନ୍ତୁ। ତାହେଲେ ହାରାହାରି କେତେ ଆପଣଙ୍କର? 70। ତ 70 equal to sum by, sum ମାନେ ଯୋଗଫଳ, ଯେଉଁଟାକି ସେତେବେଳେ ଓଡ଼ିଆରେ ଲେଖୁଥିଲେ, ଏଠି ଇଂଲିଶରେ ଲେଖିଛି, ସମ୍ ମାନେ ଯୋଗଫଳ ବାଇ 40। ତ ଦେଖନ୍ତୁ, 40 ହରା ହେଇଛି, ଆପଣ ଗୁଣନ୍ତୁ। ତ 70 ଇଣ୍ଟୁ 40, ତାହେଲେ ଆପଣଙ୍କର 40 ଜଣ ପୁରୁଷମାନଙ୍କର ସମ୍ କେତେ ଆସିଲା? ଏଠି ଗୁଣନ୍ତୁ, 7 28, 2800। ତ ସମ୍ ତାର ଅର୍ଥ ଏଇଟା କ'ଣ ଆସିଲା ନା ପୁରୁଷମାନଙ୍କର ବୟସର ଟୋଟାଲ୍ ବୟସ କେତେ ଆସିଲା ପୁରୁଷ। ତ ଏଠି ପୁରୁଷମାନଙ୍କର, ପୁରୁଷ ଯେଉଁ ଆସିଲା ବା ମେନ୍ ଆସିଲା, ମେନ୍ ମାନଙ୍କର ମୋଟ ବୟସ କେତେ ଆସିଲା? ମୋଟ ବୟସ ଆପଣଙ୍କର କେତେ ଆସିଲା ନା 2800 ଆସିଲା। ବୁଝିପାରିଲେ? ଆଚ୍ଛା, ବର୍ତ୍ତମାନ ଆମେ ସେମିତି ସ୍ତ୍ରୀ ଲୋକମାନଙ୍କର କାଢ଼ିବା। ଦେଖନ୍ତୁ, ଓମେନ୍ ମାନଙ୍କର ଆପଣଙ୍କର ହେଉଛି କେତେ? 60 କେଜି ଦେଇଛି ଏଭରେଜଟା। ଆଚ୍ଛା, କେତେ ଜଣ ଅଛନ୍ତି? 35%, ମାନେ 100ରୁ 35 ଜଣ ଅଛନ୍ତି। ବୁଝିଲେ କି ନାହିଁ? ତ 35 ଜଣ ହିଁ ଅଛନ୍ତି। ତ ବୁଝିପାରିଲେ? ତ ଆମେ ଓମେନ୍ ମାନଙ୍କର ଏଠି କାଢ଼ିବା। ଦେଖନ୍ତୁ, ସେମିତି ଆମେ ଓମେନ୍ ମାନଙ୍କ ଭାବନ୍ତୁ 35 ଜଣ କହୁଥିଲେ, ତ 35 ଜଣଙ୍କର ହାରାହାରି ଲେଖନ୍ତୁ ଏଠି। 35 ଜଣଙ୍କର ଆପଣଙ୍କର ହାରାହାରି ହେଲା କେତେ ନା କେତେ ଦେଇଛି ନା 60 କେଜି। ତ 60। ଦେଖନ୍ତୁ, 35 ଜଣଙ୍କର ହାରାହାରି କେତେ? 60। ତ ଏଠି ଲେଖନ୍ତୁ ସେମିତି ହାରାହାରି ବା ଆପଣ ଏଭରେଜ୍ ବି ଲେଖିପାରିବେ। ତାର ତ କ'ଣ ସମ୍ ବାଇ ଟୋଟାଲଟା, ସମ୍ ବାଇ କେତେ ଜଣ? 35 ଜଣ, ବାଇ 35 ଲେଖନ୍ତୁ। ତ ହାରାହାରି ଆପଣ କେତେ? 60। ତ 60 ଇକ୍ୱାଲ୍ ଟୁ ସମ୍ ବାଇ ଆପଣଙ୍କର 35। ବୁଝିପାରିଲେ? ତ ସମ୍ ପାଇଁ କ'ଣ କରାହେବ? ଏଇ ଯେଉଁ ଏଇଟା ଆପଣ ହରା ହେଇଛି, ଏପଟେ ଗୁଣା ହେବ। ତ ସମ୍ ଆପଣଙ୍କର କେତେ ଆସିଲା? ଏତିକି। ତ ଏଇଟା ଗୁଣିଲା ପରେ କେତେ ଆସିବ ଆପଣଙ୍କର? 6 ପଞ୍ଚ 30, 6 ତିରିକି 18, 3 21। ତ ସମ୍ ଆସିଲା କେତେ ନା 2100 ଆସିଲା। ବୁଝିପାରିଲେ? ତାହେଲେ ଯେଉଁ 35 ଜଣ ହେଉଛନ୍ତି କ'ଣ ସ୍ତ୍ରୀ ଲୋକମାନେ। ତ ସ୍ତ୍ରୀ ଲୋକମାନଙ୍କର ବା ଓମେନ୍ ମାନେ, ବୁଝିଲେ ନାହିଁ? ତ ଓମେନ୍ ମାନଙ୍କର ଆପଣଙ୍କର କ'ଣ ଆସିଲା ବା ସ୍ତ୍ରୀ ଲୋକମାନଙ୍କର, ସ୍ତ୍ରୀମାନଙ୍କର ମୋଟ ବୟସ, ସ୍ତ୍ରୀ ବା ଓମେନ୍ ମାନଙ୍କର ଆପଣଙ୍କର ସମଟା ବା ମୋଟ ବୟସଟା କେତେ ଆସିଲା? 2100। ମାନେ ଯେତେ ଜଣ ସ୍ତ୍ରୀ ଲୋକ ଅଛନ୍ତି, ସମସ୍ତଙ୍କର ବୟସ ମିଶିକି ଆପଣ କେତେ ଆସିଲା? 71, ସରି, 2100 ଆସିଲା। ବୁଝିପାରିଲେ? ଏବେ ବର୍ତ୍ତମାନ ପିଲାମାନଙ୍କର କାଢ଼ିବା। ଦେଖନ୍ତୁ, ଏଇଟା ଆପଣଙ୍କୁ ଲେଖା ହେଇଛି ଚିଲଡ୍ରେନ୍। ଚିଲଡ୍ରେନ୍ ମାନେ କେତେ ଅଛନ୍ତି? 25%। 100ରୁ 25% ମାନେ 25 ଜଣ ହିଁ। ବୁଝିପାରିଲେ? 100ରୁ 25 ଜଣ ମାନେ 25 ଜଣ ହିଁ। ଆଉ ଜଣ ତାଙ୍କର ଏଭରେଜ୍ ହେଲା କେତେ? 30। ବୁଝିପାରିଲେ? ତ ସେଇଟା ଲେଖିବା। ତ ଦେଖନ୍ତୁ, ବା ଚିଲଡ୍ରେନ୍ ମାନେ କେତେ ଅଛନ୍ତି? 25। ତ ତାଙ୍କର ଏଭରେଜ୍ କେତେ? 30। ତ ଲେଖିବା କ'ଣ ଏଠି? 25 ଜଣଙ୍କର ଆପଣଙ୍କର ହାରାହାରି, 25 ଜଣଙ୍କର ହାରାହାରି କେତେ ଦେଇଛି ଆପଣଙ୍କର? 30। ତ ଲେଖନ୍ତୁ 30। ବୁଝିପାରିଲେ? ତ 25 ଜଣଙ୍କର ହାରାହାରି କେତେ ଆସିଲା ନା 30। ବା ଆମେ ଲେଖିବା ସେମ୍। ଲେଖନ୍ତୁ, ସବୁ ଯାକ ସେମ୍, କିଛି ଅଲଗା ନୁହଁ। ଆପଣଙ୍କର ହାରାହାରି ପାଇଁ ଆପଣ କ'ଣ କଲେ ବା ମୋଟ କଲେ ବା ସମ୍ କଲେ, ସମ୍ ବାଇ ଆପଣ କେତେ? 25 ଜଣଙ୍କର, ତ 25। ବୁଝିପାରିଲେ? ତ ହାରାହାରି ଜାଗାରେ କେତେ ପକେଇବେ? ହାରାହାରି କେତେ ଦେଇଛି ଆପଣଙ୍କର? 30। ତ 30 ଇକ୍ୱାଲ୍ ଟୁ ସମ୍ ବାଇ ଆପଣମାନେ 25 ଲେଖନ୍ତୁ। ଠିକ୍ ଅଛି, ଏଠି 25 ଲେଖନ୍ତୁ। ତାହେଲେ ଏଠି ଦେଖନ୍ତୁ, ତ ସମ୍ ମାନେ ଆମେ କ'ଣ? ସମ୍ ମାନେ ଯୋଗଫଳ। ଏଠି ଘର ଅଛି, ଏପଟେ ଗୁଣା ହେବ, ସେମ୍, ସବୁ ଯାକ ସେମ୍। ତ ଆପଣଙ୍କର ସମ୍ କେତେ ଆସିଲା? ଯେତେବେଳେ ଗୁଣିବେ ତ କେତେ ଆସିଲା ଆପଣଙ୍କର? 750। ସମ୍ ଆସିଲା ଏତିକି। ତାହେଲେ ତାର ତ କ'ଣ 25 ଜଣ ହେଉଛନ୍ତି କେଉଁମାନେ ନା ଚିଲଡ୍ରେନ୍ ମାନେ। ତ ବୁଝିପାରିଲେ? ତ ଚିଲଡ୍ରେନ୍ ମାନଙ୍କର ଆପଣଙ୍କର ହାରାହାରି ଥିଲା ଏତିକି, ତାହେଲେ ମୋଟ ବୟସ ଏଠି ଆସିଲା କେତେ? 750। ତ ଆମେ ଲେଖିବା କ'ଣ ଏଠି? ଚିଲଡ୍ରେନ୍ ବା ପିଲାମାନଙ୍କର, ପିଲା ବା ଚିଲଡ୍ରେନ୍ ମାନଙ୍କର ଆପଣଙ୍କର କ'ଣ ଆସିଲା? ମୋଟ ବୟସ। ଆପଣଙ୍କର ମୋଟ ବୟସ କେତେ ଆସିଲା ନା 750। ବୁଝିପାରିଲେ? ତ ମୋଟ ବୟସ କେତେ ଆସିଲା? 750। ବୁଝିଲେ? ଦେଖନ୍ତୁ, ଏଠି ଦେଖନ୍ତୁ, ଆମର କ'ଣ ଆସିଲା? ତିନିଟା ଜିନିଷ ମିଳିଗଲା ଆମମାନଙ୍କୁ। ଦେଖନ୍ତୁ, ପୁରୁଷମାନଙ୍କର ମୋଟ ବୟସ କେତେ ଆସିଲା? 2800। ସ୍ତ୍ରୀ ଲୋକମାନଙ୍କର ମୋଟ ବୟସ କେତେ ଆସିଲା? 2100। ପିଲାମାନଙ୍କର ମୋଟ ବୟସ କେତେ ହେଲା? 750। ତ ଆମକୁ ତିନିଟା କ୍ୱାଣ୍ଟିଟି ମିଳିଲା। ବୁଝିପାରିଲେ? ଦେଖନ୍ତୁ, ଗୋଟେ ଆସିଲା କ'ଣ? ପୁରୁଷମାନଙ୍କର 2800, ସ୍ତ୍ରୀମାନଙ୍କର ଆପଣଙ୍କର 2100, ତା ସହିତ ପିଲାମାନଙ୍କର ଆପଣଙ୍କର କେତେ ଅଛି ନା ପିଲାମାନଙ୍କର ମୋଟ ବୟସ ଆପଣଙ୍କର କେତେ ଆସିଲା? 750। ଏଠି ଲେଖନ୍ତୁ 750। ଆଚ୍ଛା, ଏ ତିନିଟାକୁ ପ୍ରଥମେ ମିଶାଇଦେବା। ମିଶାନ୍ତୁ, 0 ଆପଣଙ୍କର ଏଠି ହେଲା 5, ଏଠି 8 16 6 1, 5650। ଆଚ୍ଛା ଦେଖନ୍ତୁ, ମୁଁ ଏଇଟା କାହିଁକି ମିଶାଇଲି? ଦେଖନ୍ତୁ, ପୁରୁଷ, ସ୍ତ୍ରୀ ଆଉ ପିଲା ମିଶାଇଲେ ଟୋଟାଲ୍ ଗ୍ରୁପ୍ଟା ଅଛି, ବୁଝିଲେ ନା? ତ ସମସ୍ତଙ୍କର ମୋଟ ବୟସ କେତେ ଆସିଲା ଆପଣଙ୍କର? ଏତିକି। ତ ଏଇଟା ଆପଣଙ୍କର କ'ଣ ଲେଖିବା? ମୋଟ ବୟସ, ମାନେ ପୁରୁଷ ଆଉ ହେଉଛି ସ୍ତ୍ରୀ ଆଉ ପିଲାମାନଙ୍କର ମୋଟ ବୟସ। ବୁଝିପାରିଲେ? ଏଇଟା ଆପଣଙ୍କର କ'ଣ ଥିଲା? ମେନ୍ ଥିଲା। ବୁଝିପାରିଲେ? ଏଇଟା ଆପଣଙ୍କର କ'ଣ ଥିଲା? ଓମେନ୍ ଥିଲା। ଏଇଟା ଆପଣଙ୍କର କ'ଣ ଥିଲା? ଚିଲଡ୍ରେନ୍ ଥିଲା। ଏଟାକୁ ଆମମାନେ କ'ଣ କଲେ? ମିଶାଇଲେ। ଆପଣଙ୍କର କେତେ ଆସିଲା ମୋଟ ବୟସ ସମସ୍ତଙ୍କର? 5650। କିନ୍ତୁ ଆମମାନେ କ'ଣ କରିବାକୁ ପଡ଼ିବ? ଏଭରେଜ୍ କରିବାକୁ ପଡ଼ିବ। ତ ଆମେ ଟୋଟାଲ୍ ସମସ୍ତଙ୍କୁ ମନେକର କେତେ ନେଇଛନ୍ତି? 100 ଜଣଙ୍କୁ ନେଇଛନ୍ତି। ବୁଝିଲେ? 100 ଜଣ ନେଇଥିବା ଯୋଗୁଁ ଆଙ୍କର 40% ମାନେ 40 ଜଣ, ଇଏ 35 ଜଣ, ଇଏ 25 ଜଣ ହେଲେ। ତ ବୁଝିପାରିଲେ? ତାର ତ ଯେଉଁ ମୋଟ ବୟସ ଆସିଲା 5650, ମାନେ ଏଇଟା ହେଲା କ'ଣ ଆପଣଙ୍କର 100 ଜଣଙ୍କର। ବୁଝିପାରିଲେ? ତ 100 ଜଣଙ୍କର ଆପଣଙ୍କର ମୋଟ ବୟସ ଆପଣଙ୍କର କେତେ ଆସିଲା? 5650। ତାହେଲେ ଆପଣ ଏଇଠି ଆମେ ହାରାହାରି କାଢ଼ିବା। ବୁଝିପାରିଲେ? ତ ଆମେ ହାରାହାରି କେମିତି କାଢ଼ିବା ନା ସେମିତି ଏକା ସମ୍ କରିବା ବା ମୋଟ ବୟସଟା ବାଇ ଟୋଟାଲ୍ କେତେ ଜଣ ଅଛନ୍ତି? 100 ଜଣ। ତ ଏଠି 100 ଜଣ। ଦେଖନ୍ତୁ, ଏଇଠି ହାରାହାରି ଦେଇଛି କି ନା? ଏଇଟା ମୋଟ ବୟସ ଦେଇଛି, ଏଇଟା ହାରାହାରି ନୁହଁ। ଦେଖନ୍ତୁ, ମୋଟ ବୟସ। ତ ହାରାହାରି ହାରାହାରି ମାନେ କ'ଣ ଲେଖିବା? ଏଠି ଯେଉଁ ସମଟା ଲେଖିଲେ, ସମଟା କେତେ ଆସିଛି ଆପଣଙ୍କର? 5650 ବାଇ ଆପଣମାନେ କ'ଣ ଲେଖିବେ ନା 100 ଲେଖିବେ। ବୁଝିପାରିଲେ? ଆଚ୍ଛା, ଜାଣିପାରିଲେ କି ନାହିଁ? ଏ ଟାଇପ୍ର ଲେଖନ୍ତୁ। ଲେଖିଲା ପରେ ଆପଣଙ୍କର ଏଠି କ'ଣ ଆସିବ ଦେଖନ୍ତୁ। ଏଇଟା ଆପଣଙ୍କର କଟିବ, ବୁଝିଲେ କି? ଏଇଟା କଟିଗଲା। କଟିଲା ପରେ ଆପଣଙ୍କର କେତେ ଆସିଲା? ଗୋଟେ ଶୂନ ଗୋଟେ ଶୂନ କଟିଲା। ଦେଖନ୍ତୁ, ଏଠି ଯେଉଁ 565 ବାଇ 10 ହେଲା, ଆମେ ଯେତେବେଳେ ତାକୁ ଦଶମିକରେ ପ୍ରକାଶ କରିବା, ଆପଣ କେତେ ଆସିବ? ଗୋଟେ ଶୂନ ଅଛି ତ ଦଶମିକ ପରେ ଗୋଟେ ଶୂନ, ତ ଆସିବ କେତେ? 56.5। ବୁଝିପାରିଲେ କି? ତ ଆପଣ ଆନ୍ସର୍ କେତେ ଆସିଲା? 56.5, ଯେଉଁଟାକି ଆପଣଙ୍କର ଅପସନ୍ ନମ୍ବର ସେକେଣ୍ଡରେ ଦେଇଛି। ଦେଖନ୍ତୁ, 56.5। ବୁଝିପାରିଲେ? ଆଶା କରୁଛି ବୁଝିପାରିଥିବେ। ଆପଣମାନଙ୍କୁ ମୁଁ ପୁଣି ଥରେ ଏଇଟାକୁ ଏକ୍ସପ୍ଲେନ୍ କରିଦେଉଛି, ଆପଣଙ୍କର ପୁରା ଡାଉଟ୍ କ୍ଲିୟର୍ ହେଇଯିବ। ଦେଖନ୍ତୁ, କ'ଣ କ'ଣ ଦେଇଥିଲା ମୁଁ ପ୍ରଥମେ ଲେଖିଦେଇଥିଲି ନା ଆମର ପୁରୁଷ, ସ୍ତ୍ରୀ ଆଉ ପିଲାମାନଙ୍କୁ ନେଇକି ଗୋଟେ ଗ୍ରୁପ୍ ଆପଣ ହେଇଥିଲା। ତ ଦେଖନ୍ତୁ, ସମସ୍ତଙ୍କର ପୁରା ଫୁଲ୍ ଗ୍ରୁପ୍ଟାକୁ ଆମେ କେତେ ନେବା? 100% ନେବା କି ନାହିଁ? ତ ଯେକୌଣସି ଜିନିଷ ପୁରାକୁ ଆମେ କେତେ ନେବା? 100% ନେବା। ତ ସେଇ ଗ୍ରୁପ୍ଟାକୁ ଆମେ ପୁରା ଗ୍ରୁପ୍ଟାକୁ ମାନେ ଆମେ 100% ନେଲେ, ସେଇଥିରୁ ପୁରୁଷ କେତେ ଜଣ ଅଛନ୍ତି ନା 40%, ସ୍ତ୍ରୀ କେତେ ଅଛନ୍ତି 35%, ଚିଲଡ୍ରେନ୍ କେତେ ଅଛନ୍ତି 25%। ବୁଝିପାରିଲେ? ତାମାନେ 100 ଜଣରୁ ବା 100 ଭାଗରୁ ପୁରୁଷ ହେଲେ ହେଉଛି କେତେ? 40 ଭାଗ, ସ୍ତ୍ରୀ ହେଲେ 35 ଭାଗ, ପିଲା ହେଲେ 25 ଭାଗ। ବୁଝିପାରିଲେ? ଆଉ କ'ଣ କହିଲା? ପୁରୁଷମାନଙ୍କର ଏଭରେଜ୍ ବୟସ, ହାରାହାରି ବୟସ ହେଲା 70 କେଜି। ଏଇଟା ହେଉଛି ହାରାହାରି। ଏଇଟା କ'ଣ ଆମର ହାରାହାରିଟା ଏଠି ଲେଖା ହେଇଥିଲା। ବୁଝିପାରିଲେ? ଆଚ୍ଛା, ଓମେନ୍ ମାନଙ୍କର 60 କେଜି, ପିଲାମାନଙ୍କର ହେଲା 30 କେଜି, 30 କେଜି। ତାହେଲେ ଆମେ ଏଠି କ'ଣ କଲେ ଦେଖନ୍ତୁ। ତ ମୁଁ ଭାବିଲି କ'ଣ, ଦେଖନ୍ତୁ, 100ରୁ 100 ଭାଗରୁ ମନେକର ଏଠି କ'ଣ ଲେଖିଲେ, ମନେକର ଟୋଟାଲ୍ କେତେ ଜଣ ଅଛନ୍ତି? 100 ଜଣ ଅଛନ୍ତି। ତ ଗ୍ରୁପ୍ରେ ଟୋଟାଲ୍ 100 ଜଣ ଅଛନ୍ତି। ବୁଝିପାରିଲେ? ସେଥିରୁ ପୁରୁଷ ହେଲେ 40 ଜଣ, ସ୍ତ୍ରୀ ହେଲେ 35 ଜଣ, ଚିଲଡ୍ରେନ୍ ହେଲେ 25 ଜଣ। ଏଇଟା ଭାବିବା। ତାହେଲେ 40 ଜଣଙ୍କର ହାରାହାରି କେତେ? 70। ତ ଲେଖିଲି ଦେଖନ୍ତୁ, ହାରାହାରି ମାନେ କ'ଣ ନା ସମ୍ ବାଇ 40। ତ ସମ୍ ମାନେ ଯୋଗଫଳ। ଦେଖନ୍ତୁ, କେତେ ଜଣ? 40 ଜଣ। ତ 40 ଲେଖିଲି। ତ ହାରାହାରି ଦେଇଛି ଏଠି 70। 70 କଲା ପରେ ଏଠି ଏଇଟା ଉପରେ ଗୁଣା ହେଲା, ତାପରେ ଆପଣଙ୍କର ସମ୍ ଆସିଲା କେତେ? 2800। ବୁଝିପାରିଲେ? ଏଇଠି ଏ ଟାଇପ୍ର କଲି। ତ ପୁରୁଷମାନଙ୍କର ମୋଟ ବୟସ ଆପଣଙ୍କର କେତେ ଆସିଲା? 2800। ବୁଝିପାରିଲେ? ସେମିତି ସ୍ତ୍ରୀମାନଙ୍କର 35 ଜଣ ଅଛନ୍ତି, ତାଙ୍କର ହାରାହାରି କେତେ ଅଛି? 60। ତ 35 ଜଣଙ୍କର ଆପଣଙ୍କର ଏଇଟା ସ୍ତ୍ରୀମାନଙ୍କର 35 ଜଣଙ୍କର ହାରାହାରି ଆପଣଙ୍କର ଅଛି 60। ତ ହାରାହାରି ମାନେ କ'ଣ? ସମ୍ ବାଇ 35। ତ କାହିଁକି ନା 35 ଜଣଙ୍କ ହିସାବ କରାଯାଉଛି। ତ 60 ହେଇଥିଲା, ତ 60 ଗୁଣା ହେଲା ପରେ ସମ୍ ଆସିଲା 2100। ତ ସ୍ତ୍ରୀମାନଙ୍କର ମୋଟ ବୟସ 2100। ସେମିତି ପିଲାମାନେ କେତେ ଜଣ ଅଛନ୍ତି ନା 25 ଜଣ। 25 ଜଣଙ୍କ ହାରାହାରି ଯଦି 50 30 ହେଲା, ତାଙ୍କର ଟୋଟାଲ୍ ମୋଟ ବୟସ କେତେ ହେଲା? 750। ସେମିତି ହିଁ କଲି। ତ ଆମେ କ'ଣ ପାଇଲେ? ସମସ୍ତଙ୍କର ତ ପୁରୁଷମାନଙ୍କର ମୋଟ ବୟସ ପାଇଲେ 2800, ସ୍ତ୍ରୀମାନଙ୍କର 2100, ଚିଲଡ୍ରେନ୍ମାନଙ୍କର 750। ତ ସମସ୍ତଙ୍କର ମୋଟ ବୟସ କେତେ ହେଲା? 5650, ଯେଉଁଟାକି ଲେଖିଛି ଏଠି ମୋଟ ବୟସ। ତାହେଲେ ଦେଖନ୍ତୁ, ଟୋଟାଲ୍ କେତେ ଜଣ ଏଇଟା? ଇଏ ହେଉଛନ୍ତି 70, ଇଏ ଯଦି 40, ଇଏ 35, 25, ତ 100 ଜଣ। ତ 100 ଜଣଙ୍କର ମୋଟ ବୟସ କେତେ? 5650। ତ ହାରାହାରି କେମିତି କାଢ଼ିବା? ଟୋଟାଲ୍ ସମସ୍ତଙ୍କର ଟୋଟାଲ୍ କରିବା ବାଇ ଯେତେ ଜଣ ମିଶନ୍ତି। ତ 5650 100 କରିବା। ତ ଗୋଟେ ଶୂନ ଗୋଟେ ଶୂନ କଟିଲା। ଏଠି 565 ବାଇ 10, ତ ଦଶମିକ ପକାଇଲେ 56.5। ତ ବୁଝିପାରିଲେ? ଯେଉଁଟାକି ଆମର ଅପସନ୍ ନମ୍ବର 2ରେ ଥିଲା। ସେଥିପାଇଁ ଆନ୍ସର୍ଟି ଠିକ୍ ହେଲା। ଆଶା କରୁଛି ଆପଣମାନଙ୍କୁ ଏକ୍ସପ୍ଲାନେସନ୍ଟି ବୁଝିଯାଇଥିବ। ବୁଝିପାରିଲେ? ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନଟି ଆମେ କରିବା। ଯଦି ଆପଣମାନଙ୍କୁ କିଛି ବୁଝୁନାହିଁ, ତାହେଲେ ଆପଣମାନେ କମେଣ୍ଟ ମଧ୍ୟ କରିପାରିବେ। ବୁଝିପାରିଲେ? ଦେଖନ୍ତୁ, ଏଇଠି ଦେଖନ୍ତୁ, ଗୋଟେ କ୍ୱେଶ୍ଚନ୍ ଲେଖା ହେଇଛି। କ'ଣ ଲେଖା ହେଇଛି ଦେଖନ୍ତୁ। The average of the first 12 multiples of 11 is dash. ଦେଖନ୍ତୁ, ଏଇ କ୍ୱେଶ୍ଚନଟା ଆମକୁ ସିମ୍ପଲ୍ ଲାଗୁଛି, କିନ୍ତୁ ଆମକୁ ଭଲ ବୁଝିବାକୁ ପଡ଼ିବ। ନ ବୁଝିଲେ ଆପଣମାନେ ଏଟାକୁ କରିପାରିବେ ନାହିଁ। ଦେଖନ୍ତୁ, କ୍ୱେଶ୍ଚନ୍ ଆପଣଙ୍କୁ କ'ଣ କଲା ନା ଆନ୍ସର୍ ମୁଁ ଲେଖୁଛି ଏଠି, କେମିତି ଆମେ କରିବା। ଦେଖନ୍ତୁ, the average of the first 12 multiples of 11, the average of the first 12 multiples of 11. ଆଚ୍ଛା, ପ୍ରଥମେ ଆମେ ଜାଣନ୍ତୁ ମଲ୍ଟିପୁଲ୍ କ'ଣ। ମଲ୍ଟିପୁଲ୍ ମାନେ କ'ଣ ନା ମାନେ ଯେଉଁଟାକି ଓଡ଼ିଆରେ କହନ୍ତି ଗୁଣିତକ। କ'ଣ କହନ୍ତି? ଗୁଣିତକ। ବୁଝିପାରିଲେ? କାହାର ଗୁଣିତକ କହିଛି? First 12 multiples of 11, 11ର ଗୁଣିତକ। ତାହେଲେ 11ର ଗୁଣିତକ, 11 ଗୁଣିତକ ଆପଣମାନେ କ'ଣ ଲେଖିବେ? ଦେଖନ୍ତୁ, ଗୁଣନୀୟକ ଗୁଣିତକ ଜାଣିଥିଲେ। ତ 11 ଗୁଣିତକ ମାନେ କ'ଣ? ଗୋଟେ 11 କି 11, 11 ଦୁଣେ 22, ବୁଝିପାରିଲେ? 11 ତିରିକି 33, ଏଇ ଟାଇପ୍ର ଆପଣମାନେ ଲେଖନ୍ତି। ବୁଝିଲେ? ତ ଏଇଟାକୁ ଆମେ ଗୁଣିତକ ଲେଖିବା। କୋଉଟାକୁ? 11, 22, 33, ଏମିତି ଆମେ ଯଦି 11 ଛଅକୁ 44, ଏଇ ଟାଇପ୍ର ଏମିତି ଆସିବ। ତ ସେମିତି ଆମେ ଏମିତି କେତେଟା ଲେଖିବାକୁ କହିଛି? ଫାଷ୍ଟ 12 ମଲ୍ଟିପୁଲ୍ସ, ତ ପ୍ରଥମ 12ଟି ମଲ୍ଟିପୁଲ୍ କହିଛି। ବୁଝିପାରିଲେ କି ନାହିଁ? ପ୍ରଥମ 12ଟି ମଲ୍ଟିପୁଲ୍ର ଏଭରେଜ୍ କେତେ ବୋଲି କହିଛି। ବୁଝିପାରିଲେ? ପ୍ରଥମ 12ଟି ମଲ୍ଟିପୁଲ୍ ମାନେ ଏଇଟା ତ ଫାଷ୍ଟ ତିନିଟା। ପ୍ରଥମଟା ହେଲା 11, ଦ୍ୱିତୀୟ ହେଲା 22 ହେଉଛି, ତୃତୀୟ ହେଲା କେତେ? 33। ଯଦି ଆମେ ଚତୁର୍ଥ କାଢ଼ିବା, 44, ଏଇ ଟାଇପ୍ର ଆସିବ। ବୁଝିପାରିଲେ କି ନାହିଁ? ଆପଣମାନେ ଭାବନ୍ତୁ, ତାହେଲେ 4 ନମ୍ବରଟା କେତେ ହେବ? 11 ଇଣ୍ଟୁ 4 44। ତ ଆପଣମାନେ ଏମିତି ଦେଖନ୍ତୁ, ତାହେଲେ ଆପଣଙ୍କର 12 ନମ୍ବରଟା କେତେ ହେବ ଦେଖନ୍ତୁ। ତ 11 ଇଣ୍ଟୁ 12, 12 ନମ୍ବରଟା ଦେଖନ୍ତୁ, 11 4 ନମ୍ବର ମାନେ 11 ଇଣ୍ଟୁ 4 କଲେ 5, 11 ଇଣ୍ଟୁ 5। ତ 12 ନମ୍ବରଟା ଆପଣଙ୍କର କେତେ ଆସିବ ନା ଦେଖନ୍ତୁ, 12 ଏକ 12, 1, 12 ଏକ 12 କେତେ? 132। ତ ଆପଣଙ୍କର ଲାଷ୍ଟ ସଂଖ୍ୟାଟା କେତେ ଆସିବ? 132। ତ 11, 22, 33 ଏମିତି ଆସିକି ଆପଣଙ୍କର 11 10 110, ତାପରେ 11 ଇଣ୍ଟୁ 11 121, ତାପରେ 11 ଇଣ୍ଟୁ 12 ଆପଣଙ୍କର 132, ତାପରେ ଲାଷ୍ଟରେ 132। ତ କହିଲା ଏଇ ଯେଉଁ ଯେତେ ସଂଖ୍ୟା ରହିଲା ପ୍ରଥମ 12ଟା କେତେଟା କହିଛି? ଫାଷ୍ଟ 12 ମଲ୍ଟିପୁଲ୍। ଦେଖନ୍ତୁ, କ୍ୱେଶ୍ଚନକୁ ଭାବନ୍ତୁ ପୁଣି, ଫାଷ୍ଟ 12 ମଲ୍ଟିପୁଲ୍ସ। ବୁଝିଗଲା କି ନା? କ'ଣ କହୁଛି ନା ପ୍ରଥମ 12ଟି ଗୁଣିତକର ହାରାହାରି ଆମମାନଙ୍କୁ କାଢ଼ିବା ପାଇଁ କହିଛି।
ବୁଝିପାରିଲେ? ତ ଆମେ କେମିତି କାଢ଼ିବା ଦେଖନ୍ତୁ। ଆପଣମାନେ ଯଦି ଏମିତି କରିବେ, ବୁଝିଲେ କି ନାହିଁ, 11, 22, 33 ଏମିତି ସମସ୍ତ କରିକି ମିଶାଇବେ, ଏ ଯାଏଁ ଆଣିକି ମିଶାଇବେ ବାଇ ଆମେ ଆପଣମାନେ କେତେଟା ସଂଖ୍ୟା ମିଶାଇଲେ, ଯେହେତୁ 12ଟା କରିବେ, ବାଇ 12 କରିବେ। ଆଚ୍ଛା, ଏଇଟା ତ ଗୋଟେ ଉପାୟ ଅଛି ଆପଣ। ଆଚ୍ଛା, ଆମେ ଯଦି ଏମିତି ଲେଖି ଲେଖି କରିବା, ଆପଣଙ୍କୁ ବହୁତ ଟାଇମ୍ ଲାଗିବ କି ନାହିଁ? ଆପଣମାନଙ୍କ ପାଖରେ ପରୀକ୍ଷାରେ ମଧ୍ୟ ବହୁତ କମ୍ ସମୟ ଥିବ। ତ ଆପଣମାନେ ଏଇଟାକୁ କେମିତି ଆପଣମାନେ କରିବେ ଦେଖନ୍ତୁ। ଆପଣମାନେ କେମିତି କରିବେ, ମୁଁ ଆପଣଙ୍କୁ ଭଲ ଉପାୟ କହୁଛି। ତ ଆପଣ ଏଠି ଆମେ ଲେଖିବା ହାରାହାରିଟା ଆମେ କେମିତି ହିସାବ କରିବା। ଦେଖନ୍ତୁ, ଆମେ ଯଦି ଗୋଟେ ଗୋଟେ କରିବା, ଆମକୁ ତ ବହୁତ ଟାଇମ୍ ଲାଗିବ ସବୁ ଯାକ ମିଶେଇକି କରିଲା ବେଳକୁ। ଠିକ୍ ଅଛି, ତାହେଲେ ଆମେ ହାରାହାରି କେମିତି କାଢ଼ିବା ଦେଖନ୍ତୁ। ଆପଣ ବାସ୍ ଖାଲି ଏତିକି ଏମିତି ଲେଖିଦିଅନ୍ତୁ। ପ୍ରଥମେ ଯାହା ଯାହା ଲେଖିଲେ, 11 ପ୍ରଥମ ଗୁଣିତକ 11, ଦ୍ୱିତୀୟ ଗୁଣିତକ 22, ତୃତୀୟ ଗୁଣିତକ କେତେ 33, ଏମିତି ଆପଣ ଡଟ୍ ଡଟ୍ ଲେଖିକି 12 ନମ୍ବର ଗୁଣିତକଟା ଆପଣ କେତେ ଲେଖନ୍ତୁ, 132 ଲେଖିଦିଅନ୍ତୁ ଏଠି। ବୁଝିପାରିଲେ? ଆଚ୍ଛା, ଆମେମାନେ ବର୍ତ୍ତମାନ କେମିତି କରିବା ଦେଖନ୍ତୁ। ଏଇଠି ଆପଣମାନେ ଦେଖନ୍ତୁ, ଗୋଟେ ଜିନିଷ ଲକ୍ଷ୍ୟ କରନ୍ତୁ, ଏ ସବୁ ଜାଗାରେ କମନ୍ କ'ଣ ଅଛି ଆପଣଙ୍କର? 11। କାହିଁକି? 11 ମାନେ କ'ଣ? 11 1 11, 22 ମାନେ 11 ଦୁଣେ 22 ହେଉଛି 13, 33 ମାନେ କ'ଣ? 11 ତିରିକି 33। ସେମିତି ଆପଣଙ୍କର 132 ଆପଣଙ୍କୁ କେମିତି ଆସିଲା? ଏଇଟା ମୁଁ କରିଛି ନା 11କୁ 12ରେ ଗୁଣିଲା ପରେ ଦେଖନ୍ତୁ, ସବୁଗୁଡ଼ାରେ ଆପଣଙ୍କର କ'ଣ କମନ୍ ଅଛି ନା 11 କମନ୍ ଅଛି। ବୁଝିଲେ କି ନାହିଁ? ସବୁଗୁଡ଼ାରେ ଆପଣ କ'ଣ କମନ୍ ଅଛି ନା 11 ସବୁ ଜାଗାରେ ଥିବ ନିଶ୍ଚୟ। 44ରେ ମଧ୍ୟ 11 ଚଉକ 44। ଆଚ୍ଛା, ଯଦି ସବୁଗୁଡ଼ାରୁ ଆମେ ଯଦି 11ଟାକୁ କମନ୍ କାଢ଼ିଦେବା, ତାହେଲେ ଫାର୍ଷ୍ଟ କେତେ ରହିବ? 11 1 11, 1 ରହିବ। ଏଠି 11 11 ପଳେଇଲେ କେତେ ରହିବ? 2। ମଝିରେ ପ୍ଲସ୍ ଗୁଡ଼ା ଅଛି, ପ୍ଲସ୍ ଗୁଡ଼ା ରହିବ। 3, 4 ଏମିତି ରହିକି ଆପଣଙ୍କର କେଉଁ ଯାଏଁ ରହିବ? 12 ଯାଏଁ ରହିବ। ତ ବୁଝିପାରିଲେ କି ନାହିଁ? ତାପରେ 11 ରହିବ, ତାପରେ ଆପଣଙ୍କର 12 ରହିବ। ବୁଝିଲେ? ତ 1ରୁ ଆପଣମାନେ କେଉଁ ଯାଏଁ ମିଶିବେ? ଆପଣଙ୍କୁ ସବୁ ଯାକ ଏମିତି ଆଉ ଲେଖିକି ମିଶାଇବାକୁ ପଡ଼ିବନି। ଆପଣମାନେ ବାସ୍ ଏଇଟା ହାରାହାରି ଆଗେ ମୋଟ ଆମେ ଯୋଗଫଳଟା କାଢ଼ି ଦେଉଛନ୍ତି। ବୁଝିଲେ? ଏଇଟା ଆମେ କ'ଣ ପଢ଼ିଛନ୍ତି ଆଗେ ଯୋଗଫଳ, ତାପରେ ଆମେମାନେ ହାରାହାରି କାଢ଼ିବା। ଠିକ୍ ଅଛି, ଆମେମାନେ ଯୋଗଫଳଟା ଟିକେ କାଢ଼ୁଛନ୍ତି। ତ ପ୍ରଥମ 12ଟି ଗୁଣିତକର ଯୋଗଫଳ କାଢ଼ୁଛନ୍ତି। ଦେଖନ୍ତୁ, 11 22 ଏମିତି ଲେଖି ଲାଷ୍ଟ ଲେଖିଲେ, ତାହେଲେ ଆପଣ ଏମିତି କଲା ବହୁତ ଟାଇମ୍ ଲାଗିବ। ସେଥିପାଇଁ କ'ଣ କରିବେ ନା 11 1 11, 11 3 22 ଲେଖନ୍ତୁ। ତାପରେ 11ଟା ସବୁ ଯାକ କମନ୍ କାଢ଼ିବେ। ଆପଣ କମନ୍ କାଢ଼ିବା ବିଷୟରେ ତ ଜାଣିଥିବେ, ଦଶମ କ୍ଲାସ୍ରେ ପଢ଼ିଥିବେ। ଠିକ୍ ଅଛି, ତ କମନ୍ କାଢ଼ିଦେଲା ପରେ 11 ପଡ଼ିଲା ପରେ 1, 2, 3 ଏମିତି 12 ଯାଏଁ ରହିଲା। ବୁଝିପାରିଲେ? ତ ଆପଣଙ୍କୁ ଏଠି କ'ଣ କରିବାକୁ ପଡ଼ିବ? 11ରୁ 12, 1ରୁ 12 ଯାଏଁ ଆପଣଙ୍କୁ ମିଶାଇବାକୁ ପଡ଼ିବ। ବୁଝିପାରିଲେ କି ନାହିଁ? ଆଚ୍ଛା, ଏଇଟା ମଧ୍ୟ ଯଦି ଆପଣଙ୍କୁ ବହୁତ ଟାଇମ୍ ଲାଗିବ, ତାହେଲେ ଆପଣମାନେ କେମିତି କରିବେ? ଏଇଟାକୁ ଆପଣଙ୍କୁ ମିଶାଇବାକୁ ବହୁତ ଟାଇମ୍ ଲାଗିବ। ଆଚ୍ଛା, ଯେଉଁମାନେ ମିଶାଇ ପାରିବେ ମିଶାଇ ପାରିବେ, କିଛି ନାହିଁ, କିନ୍ତୁ ଆପଣଙ୍କୁ ଏଥିରେ ଟାଇମ୍ ଟେକିଂ ହେବ। ତ ଆପଣମାନେ କେମିତି ମିଶାଇ ପାରିବେ ଦେଖନ୍ତୁ। ଏଥିପାଇଁ ଆପଣ ଦଶମ କ୍ଲାସ୍ରେ ପଢ଼ିଥିବେ, ଆପଣଙ୍କର ଏଥିପାଇଁ ଗୋଟେ ଟେକ୍ନିକ୍ ଅଛି ବା ଗୋଟେ ସୂତ୍ର ଅଛି। କ'ଣ ସୂତ୍ର ଥିଲା ଆପଣଙ୍କର ନା ଯଦି ଆପଣଙ୍କର ଏମିତି ଲେଖା ହେଲା, ଯଦି ଆପଣଙ୍କ ସିରିଏଲ୍ ଆପଣଙ୍କର ଯଦି 1, 2 ପ୍ଲସ୍ 3 ଏମିତି ଆପଣଙ୍କର ଲେଖା ଲେଖି ଯଦି ଲାଷ୍ଟ ସଂଖ୍ୟାଟା ଏନ୍ ହୁଏ, ବୁଝିଲେ କି ନାହିଁ, ତାହେଲେ ଏଇଟା ସୂତ୍ର ଥିଲା ଆପଣଙ୍କର ଦଶମ କ୍ଲାସ୍ରେ ଆପଣ ପଢ଼ିଥିବେ। ତା ସୂତ୍ର କ'ଣ? N into n plus 1 by 2। ଦେଖନ୍ତୁ, ଆପଣଙ୍କୁ ଏଇ ସୂତ୍ରଟା ମନେ ରଖିବାକୁ ପଡ଼ିବ ଯଦି ସର୍ଟକଟ୍ ଆପଣମାନେ କରିବାକୁ ଚାହୁଁଛନ୍ତି। ଆପଣମାନେ ଦଶମ କ୍ଲାସ୍ରେ ଏଇଟା କରିଥିବେ। ତ ମାନେ ଆପଣମାନେ ଭାବନ୍ତୁ ଦଶମ କ୍ଲାସ୍ଟି କେତେ ଇମ୍ପୋର୍ଟାଣ୍ଟ, ସେଗୁଡ଼ା ପାଠ ଗୁଡ଼ାକ ମଧ୍ୟ ଏବେ ଦରକାର ଅଛି। ସେଥିପାଇଁ ଦଶମ କ୍ଲାସ୍ଟା ଯେଉଁମାନେ ପଢ଼ୁଛନ୍ତି, ସେମାନେ ଭଲରେ ପଢ଼ିଲେ ଆପଣଙ୍କୁ ଲାଇଫ୍ରେ ବହୁତ ଜବ୍ କ୍ଷେତ୍ରରେ ହେଲ୍ପ ହେଇପାରିବ। ତ ଜାଣିପାରିଲେ, ଯଦି ଆମେ 1, 2, 3 ସିରିଏଲ୍ ଆମେ ଯଦି ମିଶାଇବା, ଯଦି ଲାଷ୍ଟ ସଂଖ୍ୟା ଏନ୍ ଥିବ, ତାହେଲେ ତା ସବୁ ଯାକ ମିଶାଇ ସୂତ୍ର କ'ଣ? N into n plus 1 by 2। ବୁଝିପାରିଲେ? ତାହେଲେ ଆମର ଏଠି ଦେଖନ୍ତୁ, 1ରୁ ଯେତେବେଳେ 12 ଯାଏଁ ମିଶାଇଛି, ଦେଖନ୍ତୁ ଏଇ 11ଟା ଅଲଗା, 11ଟା ତ କମନ୍ କାଢ଼ାଯାଇଛି। ଏ ଯେଉଁ 1ରୁ 12 ଯାଏଁ ମିଶାଇଲେ ତ ଆମର ଷ୍ଟାର୍ଟିଂ ହେଲା 1ଠୁ ହେଇକି ସିରିଏଲ୍ ଚାଲିଛି, ଲାଷ୍ଟ ଆସିବ କେତେ ଆପଣଙ୍କର? 12 ଆସିବ। ଠିକ୍ ଅଛି, ତାହେଲେ ଏଠି ଯଦି ଆମେ ଦେଖନ୍ତୁ ଏ ଏନ୍ ଜାଗାରେ କେତେ ପକାଇବା? 12 ପକାଇବା। ତ ଆମର ମଧ୍ୟ କ'ଣ ଅଛି? 1 ପ୍ଲସ୍ 2 ପ୍ଲସ୍ 3 ପ୍ଲସ୍ ହେଇକି କେଉଁ ଯାଏଁ ଅଛି? 12 ଯାଏଁ ଅଛି। ତାହେଲେ ଆପଣଙ୍କୁ ସେଇ ଟାଇପ୍ର କ'ଣ ହେବ ନା 12 ଇଣ୍ଟୁ 12 ପ୍ଲସ୍ 1 ବାଇ 2 ହେବ। ବୁଝିପାରିଲେ କି ନାହିଁ? ତାହେଲେ ଆପଣଙ୍କର କ'ଣ ହେଲା? 12 ଇଣ୍ଟୁ 12 3 ମିଶିଲେ, 12ରେ 1 ମିଶିଲେ କେତେ? 13, 3 ବାଇ 2। ଦେଖନ୍ତୁ, 2କୁ 6ରେ କଟାନ୍ତୁ ଆଉ 200କୁ 12 ହେଲା, ତ ଏଠି 13କୁ 6ରେ ଗୁଣିଲେ କେତେ ହେଲା? 78। ତ ଜାଣିପାରିଲେ? ତ ଆପଣଙ୍କର ପ୍ରଥମ 12ଟି ସଂଖ୍ୟାର 1ରୁ 12 ମିଶାଇଲେ ଆପଣଙ୍କୁ କେତେ ଆସିବ? 78। ଦେଖନ୍ତୁ, ଆପଣମାନେ 1, 2, 3 ଏମିତି ଲେଖିଲେ କଲେ ଆପଣଙ୍କୁ ବହୁତ ଟାଇମ୍ ଟେକିଂ ଲାଗିଥାନ୍ତା, କିନ୍ତୁ ଆପଣ ସେଥିପାଇଁ ଆପଣଙ୍କୁ ଏଇ ସର୍ଟକଟ୍ ସୂତ୍ରଟା ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଯଦି ଯେଉଁମାନେ ଜାଣିଛନ୍ତି ଭଲ କଥା, ଯେଉଁମାନେ ଜାଣିନାହାନ୍ତି ଏଇଟା ନୋଟ୍ କରିଦିଅନ୍ତୁ। କ'ଣ? 1ଠୁ ଆମେ ଯଦି ମିଶାଇ ମିଶାଇ ଯିବା ସିରିଏଲି, ଯଦି ଲାଷ୍ଟ ସଂଖ୍ୟା ଥିବ, ତାହେଲେ ତା ସୂତ୍ର ହେଲା n into n plus 1 by 2। ତ ଆପଣଙ୍କର ପ୍ରଥମ 12ଟି ସଂଖ୍ୟା ମିଶାଇଲେ କେତେ ଆସିଲା? 78 ଆସିଲା। ଏଠି ମୁଁ ଲେଖିଛି ଯେଉଁଟା, ବୁଝିପାରିଲେ? ତ ଏଠି ଆମେ ଲେଖିଦେଇପାରିବା। ଦେଖନ୍ତୁ, 11 ଇଣ୍ଟୁ ଆମେ ଲେଖିଦେବା କ'ଣ ଏଠି? 11 ଗୁଣନ ଏଠି ଆପଣଙ୍କର କେତେ ଲେଖିବେ? 78 ଲେଖିଦେବେ। ବୁଝିପାରିଲେ? ତ ଆମର ବୁଝିପାରିଲେ? ତ ଆମର ପ୍ରଥମ 12ଟି ସଂଖ୍ୟାର ଯୋଗଫଳ ଆସିଲା କେତେ? ଏଠି ଲେଖିବା ଯୋଗଫଳ। ଯୋଗଫଳ ଆପଣ କେତେ ଆସିଲା? 11 ଗୁଣ 78। ଦେଖନ୍ତୁ, ମୁଁ ଏଇଟା କାହିଁକି ଗୁଣିନି ନା ଏଇଟା ପରେ କଟା ହେବ, ସେଥିପାଇଁ ବୋଲିକି ଏଇଟା ଆପଣମାନେ ଏମିତି ରଖନ୍ତୁ। ଆଚ୍ଛା, ବର୍ତ୍ତମାନ ଆପଣମାନେ କ'ଣ କାଢ଼ିବେ? ହାରାହାରି କହିଥିଲା ଆମକୁ, ବୁଝିପାରିଲେ? ତ କ'ଣ କହିଲା? ଦି ଏଭରେଜ୍ କହିଥିଲା, ବୁଝିଲେ କି ନାହିଁ? ଏଭରେଜ୍ କାଢ଼ିବା ପାଇଁ କହିଛି ବା ହାରାହାରି ଆମକୁ କାଢ଼ିବାକୁ କହିଛି ପ୍ରଥମ 12ଟି ସଂଖ୍ୟାର। ତାମାନେ ବର୍ତ୍ତମାନ ହାରାହାରି କାଢ଼ିବା। ଏଇ ଯେଉଁ 12ଟି ସଂଖ୍ୟା ଆମେ ମିଶାଇଲେ ତାଙ୍କର ହାରାହାରି କାଢ଼ିବା, ବୁଝିପାରିଲେ? ତ ହାରାହାରି ଆପଣଙ୍କର ସୂତ୍ର କ'ଣ ଜାଣିଛନ୍ତି ଆପଣମାନେ ନା ଯୋଗଫଳ ବାଇ ଆମେ ଯେତେଟା ସଂଖ୍ୟା ମିଶାଇବା, sum of quantities by total quantities। ଯୋଗଫଳ ବାଇ କେତେଟା ସଂଖ୍ୟା ନା ପ୍ରଥମ 12ଟି ସଂଖ୍ୟା, ବୁଝିଲେ? ତ ଦେଖନ୍ତୁ, 11, 22, 33, ଏମିତି 132 ହେଲେ କେତେ ଆସିବ? 12 ଆସିବ କି ନାହିଁ? କାହିଁକି ଦେଖନ୍ତୁ, ଏଇଟା 11 1 11 ଦୁଣେ, ତ ଏମିତି 1 2 ଆସିଲେ 12 ଯାଏଁ ଆସିଲା। ବା ଟୋଟାଲ୍ ଏଠି କେତେ ସଂଖ୍ୟା ଅଛି? 12ଟି ସଂଖ୍ୟା ଅଛି। ଡଟ୍ ଡଟ୍ ଲେଖିଲେ ମଧ୍ୟ ଏ ଭିତରେ 12ଟି ସଂଖ୍ୟା ଅଛି, କାହିଁକିନା ଆମ କୋଶ୍ଚିନ୍ରେ ମଧ୍ୟ କହିଛି ପ୍ରଥମ 12ଟି ସଂଖ୍ୟାର, ପ୍ରଥମ 12ଟି ଗୁଣିତକର, 11 12ଟି ଗୁଣିତ, ପ୍ରଥମ 12ଟି ଗୁଣିତକର କାଢ଼ ବୋଲି କହିଛି, ବୁଝିପାରିଲେ? ତ ଆପଣ କ'ଣ ଯୋଗଫଳ ବାଇ 12, ବୁଝିପାରିଲେ?
ଆଚ୍ଛା, ତାହେଲେ ଯୋଗଫଳ ଆପଣଙ୍କ କେତେ ଆସିଲା? ଏତିକି ଆସିଲା। ତ 11 ଗୁଣନ 78 ବାଇ 12। ଦେଖନ୍ତୁ, ମୁଁ ଏଠି କାହିଁକି ଆଉ କଟି ନଥିଲା, ଏଇଠି ରଖିଲି କାହିଁକି? ଦେଖନ୍ତୁ, ଏଇଟା ଆପଣଙ୍କର କଟିବ, ଠିକ୍ ଅଛି। ତ ଏଠି ସେଠି ଗୁଣି ନଥିଲା, ଆପଣ ଗୁଣିଲେ ବି ହେବ। ତ ଏଇଟା ମୁଁ କଟେଇ ପାରିବା। ଦେଖନ୍ତୁ, କଟେଇବା କେମିତି କଟେଇବା? ଦେଖନ୍ତୁ, ଏଟାକୁ ଆପଣ ତିନିଟା କଟେଇବା, ତିନି ଚଉକୁ 12। ଏଇଟା ଆପଣଙ୍କ କେତେ ଆସିବ? ତିନି ଦୁଣେ ଛଅ, ବୁଝିଲେ କି ନାହିଁ? ଛଅ ହେଲା, 28 ହେଲା, 28 ହେଲା, ଆଠ ସାତ 15, ତିନି ଚଉକୁ 12, ତିନି ଦୁଣେ ଛଅ, ତିନି ଛଅକୁ 18, ବୁଝିପାରିଲେ? ତାପରେ ଆପଣଙ୍କ କେତେ ଆସିବ? ଦୁଇରେ କଟାନ୍ତୁ, ଦୁଇ ଦୁଣେ ଚାରି। ଏଇଟା ଆପଣଙ୍କ କେତେ ଆସିଲା? ଦୁଇରେ କଟିଲେ ଆପଣଙ୍କ କେତେ ଆସିଲା? 13 ଦୁଣେ 26। ତ ଆପଣଙ୍କର ଏଠି ଗୁଣିଲା ପରେ କେତେ ଆସିଲା ନା 143 ବାଇ 2, ବୁଝିପାରିଲେ? ଆଚ୍ଛା, 143 ବାଇ 2 ଆସିଲା। ଦେଖନ୍ତୁ, ଯେହେତୁ ଆମର ଅପସନ୍ ଗୁଡ଼ା ଆପଣଙ୍କର କ'ଣ ଦେଇଛି? ଦଶମିକରେ ଦେଇଛି, ବୁଝିଲେ କି ନାହିଁ? ତ ଆପଣମାନେ ଦଶମିକରେ ପ୍ରକାଶ କରିବେ। ତ ଦେଖନ୍ତୁ, ତ ଆମେ କେମିତି ଦଶମିକରେ ପ୍ରକାଶ କରିବେ? ତ ଦଶମିକ ପ୍ରକାଶ କରିବା ପାଇଁ ଆପଣମାନେ କ'ଣ କରନ୍ତି? ପ୍ରାୟତଃ ହରନ୍ତି, ହରାହରି କରନ୍ତି କି ନାହିଁ? ତ ଦେଖନ୍ତୁ, ଆପଣଙ୍କୁ ମୁଁ ଆହୁରି ସର୍ଟକଟ୍ କହୁଛି, ଆପଣମାନେ କେମିତି କରିପାରିବେ। ଦେଖନ୍ତୁ, ଆପଣମାନେ ହରରେ ଦେଖନ୍ତୁ, ହରରେ ଆପଣଙ୍କ କେତେ ଅଛି? 2 ଅଛି କି ନାହିଁ? ତ ଆପଣମାନେ କ'ଣ ଚାହିଁବେ? ଦେଖନ୍ତୁ, ଆମର ଏଇଟା ଖାଲି 10 ରହିଗଲେ ଆପଣଙ୍କର ଏଠି ଦେଖନ୍ତୁ, ହରରେ 10, 100 ଏ ଟାଇପ୍ର ରହିଲେ ଆପଣଙ୍କୁ ଦଶମିକ କାଢ଼ିବା ସୁବିଧା ହେବ। ତ ଭାବନ୍ତୁ, ଦୁଇରେ ଆପଣମାନେ ତଳେ କେତେ ଗୁଣିବେ ନା 5 ଗୁଣିବେ, କାହିଁକିନା ଦୁଇ ପଞ୍ଚ 10 ହେବ, ତାକୁ 10 କିମ୍ବା 100 5 ଗୁଣିବାକୁ ପଡ଼ିବ। ତ ତଳେ ଯାହା ଗୁଣିବେ, ଉପରେ ମଧ୍ୟ ଆପଣମାନେ ସେହା ଗୁଣିବେ। କାହିଁ ଦେଖନ୍ତୁ, କାହିଁକିନା ପାଞ୍ଚ ପାଞ୍ଚ କଟିଲେ ଏଇଟା ଯେମିତି ସେମିତି ରହିବ, ବୁଝିଲେ କି ନାହିଁ? ତ ବୁଝିପାରିଲେ କି ନାହିଁ? ତ ଦେଖନ୍ତୁ, ଆମେ କ'ଣ କରିବା? ଏଇଟା ଗୁଣିବା। ତ ଗୁଣିଲେ ଆପଣଙ୍କ କେତେ ଆସିଲା? ପାଞ୍ଚ କି 15, ପାଞ୍ଚ ରଖିଲେ ଏକ, ପାଞ୍ଚ 20 ଏକ, 21, ଏକ ରଖିଲେ ଦୁଇ, ପାଞ୍ଚ ପାଞ୍ଚ, 715 ବାଇ 10, ବୁଝିପାରିଲେ? ଦେଖନ୍ତୁ, ଏବେ ଆପଣଙ୍କୁ ଦଶମିକ ଲେଖିବା ସୁବିଧା ହେବ। 715 ବାଇ 10 ହେଲେ ଦେଖନ୍ତୁ, 10 ଯେହେତୁ ଲେଖିଛି, ତ ଦଶମିକ ପରେ ଗୋଟେ ସଂଖ୍ୟା ଲେଖିବା, ତ 71.5। ଦେଖନ୍ତୁ କେତେ ଇଜି ହେଲା ଆମକୁ। ଆମେ ଯଦି ହରି କଲେ ବି ଆମକୁ ଟାଇମ୍ ଟେକିଂ। ତ ସେଥିପାଇଁ ଆପଣ କ'ଣ କରିବେ? ହରେ ଯଦି 2 ରହିଲା, ତାହେଲେ ହରରେ ଯାହା ବି ଥିଲା ତାକୁ ଆପଣମାନେ 10, 100, 1000 ଏ ଟାଇପ୍ର ରଖିବା ପାଇଁ ଚେଷ୍ଟା କରିବେ, ଯାହାଫଳରେ କ'ଣ ଆପଣଙ୍କୁ ଦଶମିକରେ ପ୍ରକାଶ କରିବା ସୁବିଧା ହେବ। ଦେଖନ୍ତୁ, ମୁଁ ଦୁଇରେ ଦେଖିଲି, କାହିଁକିନା ଏଠି 10 କଲେ ପାଞ୍ଚ ଗୁଣିବାକୁ ପଡ଼ିବ, ତଳେ ଗୁଣିଲେ ଉପରେ ମଧ୍ୟ ଗୁଣିବାକୁ ପଡ଼ିବ, କାହିଁକିନା ଆପଣଙ୍କର ତଳ ଗୁଣିଲେ ଏଇଟା ଆପଣଙ୍କର ଭୁଲ ହେଇଯିବ। ତ ଆମେ ଏମିତି କଲେ ଅଛି ଯେଉଁଥିରେ କିଛି ଚେଞ୍ଜ ହେବ ନାହିଁ, କିନ୍ତୁ ଆମର ଆନ୍ସର୍ ମଧ୍ୟ ହେବ। ସେଥିପାଇଁ ଦୁଇଟି ଜାଗାରେ ଗୁଣିଲେ, କାହିଁକିନା କଟିଲେ ହେଇଯିବ। ତ ଆପଣଙ୍କର 715 ବାଇ 10, ଯାହାଫଳରେ ଆପଣଙ୍କର ଆନ୍ସର୍ ଆସିଲା 71.5, ଯାହାଫଳରେ ଆପଣଙ୍କର ଅପସନ୍ ହେଉଛି କେତେ? 2 ନମ୍ବର ଅପସନ୍ଟି ଆପଣଙ୍କର ଠିକ୍। ତ ଆନ୍ସର୍ ହେଲା କେତେ? 71.5, ବୁଝିପାରିଲେ? ଆଶା କରୁଛି ବୁଝିପାରୁଥିବେ। ଦେଖନ୍ତୁ, ଆପଣଙ୍କୁ ପୁଣି ଥରେ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଆପଣଙ୍କୁ କ'ଣ କହିଥିଲା ନା ମଲ୍ଟିପୁଲ୍ 11ର ପ୍ରଥମ 12ଟି ମଲ୍ଟିପୁଲ୍ର ଆପଣଙ୍କୁ ହାରାହାରି କାଢ଼ିବା ପାଇଁ କହିଛି। ମଲ୍ଟିପୁଲ୍ ମାନେ କ'ଣ? ଗୁଣିତକ। ତ 11 ଗୁଣିତକ କିଏ କିଏ ହେବ? 11 ଏକ 11, 11 ଦୁଣେ 22, ଏମିତି। କିନ୍ତୁ ପ୍ରଥମ 12ଟି ଯେହେତୁ କହିଛି, ବୁଝିପାରିଲେ, ତ ଲାଷ୍ଟଟା ହେବ 12 ନମ୍ବର। ତ 11 ଇଣ୍ଟୁ 12 ଆପଣଙ୍କ 132। ତ 11, 22, 33, ଏମିତି ଆପଣଙ୍କୁ 132 ଯଦି ସବୁ ସଂଖ୍ୟା ଅଛି, ସେଇ ଯେଉଁ ପ୍ରଥମ 12ଟି ସଂଖ୍ୟାର ଆପଣଙ୍କର କ'ଣ କରିବ, ପ୍ରଥମ 12ଟି ଯେଉଁ ଗୁଣିତକ ରହିଲା 11, ତାର ଆପଣମାନେ ହାରାହାରି କାଢ଼ନ୍ତୁ ବୋଲି ଆପଣଙ୍କୁ କହିଥିଲା। ତ ପ୍ରଥମେ 12ଟି ଗୁଣିତକର ହାରାହାରି କାଢ଼ିବା ପାଇଁ କହିଛି। ତ ପ୍ରଥମେ ତାଙ୍କର ଯୋଗଫଳ କାଢ଼ିବାକୁ ପଡ଼ିବ। ତ ଯୋଗଫଳ କାଢ଼ିବା ପାଇଁ ଆପଣମାନେ ଏମିତି ଲେଖନ୍ତୁ, ବୁଝିପାରିଲେ? 11, 22, 33, ତାପରେ 44, ଏମିତି ଲେଖିଲେ କି ଡଟ ଡଟ 132, ଆପଣ ତିନି ତିନିଟା ଲେଖିଦେଇକି ଲେଖିଦେଲେ ହେଇଯିବ, ବୁଝିପାରିଲେ? ତାହେଲେ ଦେଖନ୍ତୁ, ଏଠି ସବୁ ଗୁଡ଼ାକ କ'ଣ କମନ୍ ଅଛି? 11 1 ଗୁଣିଲେ 11, 2 ଗୁଣିଲେ 11, 3 ଗୁଣିଲେ, ଆପଣଙ୍କ ସବୁ ଜାଗାରେ କ'ଣ କମନ୍ ଅଛି? 11 କମନ୍ ଅଛି। ତ 11 ଲେଖିଲା ପରେ ଏଠି କେତେ ଆସିଲା ଆପଣଙ୍କର? 1 ପ୍ଲସ୍ 2 ପ୍ଲସ୍ 3, ଏମିତି ଆପଣ 12 ଯାଇ ଆସିବ। କାହିଁକି ଦେଖନ୍ତୁ, ଏଠି 11 1 11, 11 ପଳେଇଲା ପରେ 1 ରହିଲା, ସେକେଣ୍ଡଟା 2 ରହିଲା, 3 ରହିଲା, ଏବେ ଆମର କେତେ ଆସିଲା? 12 ଆସିଲା, ବୁଝିପାରିଲେ? ତ 11 ଇଣ୍ଟୁ 1ରୁ 12 ଯାଇ ଆସିଲା, ବୁଝିପାରିଲେ? ତ ଦେଖନ୍ତୁ, 1ରୁ 12 ଯାଇ ମଧ୍ୟ ମିଶେଇବେ ଆମେ କେମିତି? ଏଥିପାଇଁ ମୋତେ ଟାଇମ୍ ଟେକିଂ ହେବ, ସେଥିପାଇଁ ବୋଲି ମୁଁ ଆପଣଙ୍କୁ କହିଥିଲି ଏଠି ସୂତ୍ର ଅଛି। କ'ଣ ସୂତ୍ର? 1 ପ୍ଲସ୍ 2 ପ୍ଲସ୍ 3, ଆପଣ ଏନ୍ ଯାଇକି ଲାଷ୍ଟ ସଂଖ୍ୟାଟା ଏନ୍ ହେଇଥିବ, ତାହେଲେ ଯଦି ସିରିଏଲ୍ ଥିବ ଆଉ ଲାଷ୍ଟ ସଂଖ୍ୟା ଏନ୍ ହେଇଥିବ, ତାହେଲେ ତା ସୂତ୍ର କ'ଣ? N into n plus 1 by 2। ସେ ଧାରାରେ ଆମର ଲାଷ୍ଟ ସଂଖ୍ୟା କେତେ ଅଛି? 12। ଯାହାଫଳରେ ଆମର କେତେ ଆସିଲା? 12 ଇଣ୍ଟୁ 12 ଇଣ୍ଟୁ 12 ପ୍ଲସ୍ 1 ବାଇ 2, ଯେଉଁଟାକି ଆପଣଙ୍କର ଏଇଠି ଆସିଛି, ବୁଝିପାରିଲେ? ଯାହାଫଳରେ 12 ପ୍ଲସ୍ 1 ମାନେ ଆପଣଙ୍କର 13 ଆସିଲା। ତ ଏଠି 2କୁ 12 କଟିଲେ ତ ହେଉଛି କେତେ ହେଲା ଆପଣଙ୍କର? 13 78। ତ କେତେ ହେଲା? 78 ହେଲା। ତ ଏଠି ଏତିକି ମିଶାଇଲା ପରେ ଆପଣଙ୍କ କେତେ ଆସିଲା? 78, ବୁଝିପାରିଲେ? ତ ଏଠି ଲେଖିଦେଲେ 78। ତ 11 ଇଣ୍ଟୁ 78, ଯୋଗଫଳ 78 ଲେଖିଲେ। କାହିଁକି 78 କଟିନି ନା ପରେ କଟିବାର ଅଛି। ତ ହାରାହାରି ଆମେ କାଢ଼ିବା। ହାରାହାରି କ'ଣ? ଯୋଗଫଳ ବାଇ 12। କାହିଁକି 12ଟି ସଂଖ୍ୟା କହିଛି। ତ ଆମର ଆସିକି କେତେ? 11 ଇଣ୍ଟୁ 78 ବାଇ ହେଉଛି 12 କଲେ, କଲା ପରେ ଏଠି ଆପଣଙ୍କ ଆସିଲା। ଏଇଠି ମଧ୍ୟ ଆପଣଙ୍କୁ ଗୋଟେ ଟ୍ରିକ୍ କହିଲି, ଆପଣମାନେ କେମିତି ଆକୁ ଦଶମିକରେ ପ୍ରକାଶ କରିବେ। ଦଶମିକ ପ୍ରକାଶ କରିବା ପାଇଁ ଆପଣ ହରକୁ ସବୁବେଳେ 10, 100, 1000 ଏଇ ଟାଇପ୍ର ଫର୍ମରେ ଆପଣମାନେ ରଖିବେ। ତ ଏଟାକୁ 10 କରିବା ପାଇଁ କ'ଣ କରିବାକୁ ପଡ଼ିବ ଆପଣଙ୍କୁ? 5 ଗୁଣିବାକୁ ପଡ଼ିବ, କାରଣ 2 5 10। ତ ତଳେ ଗୁଣିଲେ ଉପରେ ମଧ୍ୟ ଗୁଣିବେ, କାହିଁକି ଏଥିରେ କଟିଗଲେ ଆପଣଙ୍କର ପୁଣି ଥରେ ଆମେ ଏମିତି କରିବାର ଅଛି ଯେଥିରେ କିଛି ଚେଞ୍ଜେସ୍ ହେବ ନାହିଁ। ଯାହାଫଳରେ କେତେ ହେଲା? 715 ବାଇ 10, ଯାହାଫଳରେ 71.5, ଯେଉଁଟାକି ଆପଣଙ୍କର ଅପସନ୍ ନମ୍ବର 2ରେ ଥିଲା। ଆଶା କରୁଛି ଆପଣମାନେ ସଲ୍ୟୁସନ୍ଟି ବୁଝିପାରିଥିବେ। ବର୍ତ୍ତମାନ ଆଉ ଦୁଇଟା କୋଶ୍ଚିନ୍ ଆମେ ଦେଖିବା। ତ ଚାଲନ୍ତୁ ଆମେମାନେ କେମିତି କରିବା, ଠିକ୍ ଅଛି। ଆଚ୍ଛା ଦେଖନ୍ତୁ, ଏଇ ଟାଇପ୍ର ଆପଣଙ୍କର ଆଗରେ ମୁଁ କୋଶ୍ଚିନ୍ଟି ରଖୁଛି, ଆପଣମାନେ ଏଇଟାକୁ କେମିତି ସଲ୍ଭ କରିବେ। ଦେଖନ୍ତୁ କ'ଣ ଲେଖା ହେଇଛି, ପଢ଼ନ୍ତୁ ଆଗ। ଦେଖନ୍ତୁ 5 ନମ୍ବର ପ୍ରଶ୍ନଟି, ଦେଖନ୍ତୁ କ'ଣ ଲେଖା ହେଇଛି, ପଢ଼ନ୍ତୁ କ'ଣ ଲେଖା ହେଇଛି। ଦେଖନ୍ତୁ, the average of 13 consecutive integers, 13 consecutive integers, consecutive ମାନେ କ'ଣ ନା ପାଖାପାଖି ନା, the average of 13 consecutive integers is 36, ବୁଝିପାରିଲେ? ଆଚ୍ଛା, if 2 times the smallest of these 13 integers is added to the largest of these 13 integers, what is will be the sum obtained? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ କଲା ଆପଣଙ୍କୁ ପ୍ରଥମେ ବୁଝିବାକୁ ପଡ଼ିବ, ବୁଝିଲେ ହିଁ ଆପଣମାନେ ଆନ୍ସର୍ କରିବେ। ତ ଏଠି ମୁଁ ଲେଖିଦେଉଛି ଆନ୍ସର୍ ବୋଲିକି ଆମେ କେମିତି କରିବା। ଏଠି ଅପସନ୍ ଦେଇଛି ଆପଣଙ୍କର ଚାରିଟା ଅପସନ୍। ଦେଖନ୍ତୁ, the average of 13 consecutive integers is 36। ଏଇଟା ଆପଣମାନେ ପ୍ରଥମେ ବୁଝନ୍ତୁ। କନଜେକ୍ଟିଭର ୱାର୍ଡ଼ ମିନିଂ ମାନେ ବୁଝନ୍ତୁ। ଦେଖନ୍ତୁ, କନଜେକ୍ଟିଭ ମାନେ ତାର ମିନିଂ କ'ଣ ଆପଣଙ୍କର? କନଜେକ୍ଟିଭ ମାନେ ପାଖାପାଖି, ବୁଝିପାରିଲେ? ପାଖାପାଖି। ତ 13ଟି, ଦି ଏଭରେଜ୍ ଅଫ୍, ଏଭରେଜ୍ ମାନେ ହାରାହାରି। ତ 13ଟି ପାଖାପାଖି ସଂଖ୍ୟାର, ଇଣ୍ଟିଜର ମାନେ ସଂଖ୍ୟା, 13ଟି ପାଖାପାଖି ସଂଖ୍ୟାର ହାରାହାରି ହେଲା ଆପଣଙ୍କର କେତେ ନା 36, ବୁଝିପାରିଲେ? 13ଟି ଆପଣଙ୍କର ପାଖାପାଖି ସଂଖ୍ୟାର ହାରାହାରି ହେଲା ଆପଣଙ୍କର କେତେ? 36, ବୁଝିପାରିଲେ? ତାର କ'ଣ କହିଲା? If two times the smallest of these 13 integers is added to the largest of these 13 integers, what will be the sum of? ଦେଖନ୍ତୁ, କ'ଣ କଲା ଜାଣିପାରିଲେ? ପ୍ରଥମ କ'ଣ କଲା? ପ୍ରଥମ 13ଟି, ବୁଝିପାରିଲେ? ତ 13ଟି ପାଖାପାଖି ସଂଖ୍ୟା, ବୁଝିପାରିଲେ? ପାଖାପାଖି ସଂଖ୍ୟାର ହାରାହାରି ଆପଣଙ୍କର ଦେଇଛି କେତେ ନା 36 ଦେଇଛି। ତ 13ଟି ପାଖାପାଖି ସଂଖ୍ୟାର ଆପଣଙ୍କର ହାରାହାରି ଦେଇଛି 36। If two times the smallest of these 13 integers is added to the largest of these 13 integers, କ'ଣ କଲା? These 13, ଏଇ ଯେଉଁ 13ଟି ସଂଖ୍ୟାର ସେ ସଂଖ୍ୟା ଭିତରୁ if two times of the smallest of these, ବୁଝିପାରିଲେ ତ? ସ୍ମଲେଷ୍ଟ ମାନେ ସବୁଠୁ ସାନ, ବୁଝିପାରିଲେ କି ନାହିଁ? ତ ସବୁଠୁ ସାନ ସଂଖ୍ୟାର ଦୁଇ ଗୁଣାକୁ ଟୁ ଟାଇମ୍ସ କରିବା, ବୁଝିପାରିଲେ କି ନାହିଁ? ତ ଏଇ ଯେଉଁ 13ଟି ସଂଖ୍ୟାର ପାଖାପାଖି ସଂଖ୍ୟା 36 ଦେଲା, ତାହେଲେ ସେ କ'ଣ କଲେ ଆପଣଙ୍କୁ ନା ଯଦି ପାଖାପାଖି 13ଟି ପାଖାପାଖି ସଂଖ୍ୟାର ହାରାହାରି ଦେଲା 36, ବୁଝିପାରିଲେ? ସେ କହିଲା ଯେତେ 13ଟା ସଂଖ୍ୟା ଭିତରୁ ଯେଉଁ ସବୁଠୁ ଛୋଟ ସଂଖ୍ୟା ରହିଲା, ସ୍ମଲେଷ୍ଟ ଆଉ ଲାର୍ଜେଷ୍ଟ। ଦେଖନ୍ତୁ, ସ୍ମଲେଷ୍ଟ ଦୁଇଟା ୱାର୍ଡ଼, ସ୍ମଲେଷ୍ଟ ମାନେ ସବୁଠୁ ଛୋଟ, ସବୁଠୁ ବଡ଼। ସବୁଠୁ ଛୋଟ ସଂଖ୍ୟାର ଦୁଇ ଗୁଣାକୁ ଆମେ ଯଦି କ'ଣ କରିବା, ଏଡେଡ଼ ମାନେ ମିଶାଇବା, ବୁଝିଲେ କି? ସବୁଠୁ ବଡ଼ ସଂଖ୍ୟାର ବଡ଼ ସଂଖ୍ୟା ସାଙ୍ଗରେ ମିଶାଇବା, ତାହେଲେ ଆପଣଙ୍କର what will be the sum of, କେତେ ଆସିବ ସେଇଟା କାଢ଼ିବା ପାଇଁ କହିଛି। ଦେଖନ୍ତୁ, ଆମେ ସେଇଟା କରିବା ପାଇଁ ଆମକୁ ତ କିଛି ଦେଇନି ସଂଖ୍ୟା ଫଙ୍ଖ୍ୟା, ଆମେ କେମିତି କରିବା? ତ ପ୍ରଥମେ 13ଟି ପାଖାପାଖି ସଂଖ୍ୟାର ହାରାହାରି ପ୍ରଥମେ ଦେଖନ୍ତୁ, ପାଖାପାଖି ସଂଖ୍ୟା ପାଇଁ ଆମେ କେମିତି କରିବାକୁ ପଡ଼ିବ। ଦେଖନ୍ତୁ, ପ୍ରଥମେ ଆପଣ ଲେଖନ୍ତୁ, ମନେକର ପ୍ରଥମ ସଂଖ୍ୟାଟି ଲେଖନ୍ତୁ। ମନେକର ପ୍ରଥମ ସଂଖ୍ୟାଟି ଆପଣମାନେ ଲେଖନ୍ତୁ ଏକ୍ସ। କେତେ ଲେଖନ୍ତୁ ଆପଣମାନେ? ଏକ୍ସ ଲେଖନ୍ତୁ, ଠିକ୍ ଅଛି। ଆଚ୍ଛା ଦେଖନ୍ତୁ, ପାଖାପାଖି ସଂଖ୍ୟା ପୂର୍ବରୁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି। ଦେଖନ୍ତୁ, ମନେକର ଆପଣମାନେ ପ୍ରଥମ ସଂଖ୍ୟା ଲେଖିଲେ 1, ତାପରେ କେତେ ଆସିବ? 2। ପାଖାପାଖି ସଂଖ୍ୟା 2, 3, 4, 5 ଆପଣ ଲେଖୁଛନ୍ତି। ଆପଣ କ'ଣ ଦେଖୁଛନ୍ତି ଏଠି କୁହନ୍ତୁ ମୋତେ। ଦେଖନ୍ତୁ, ଗୋଟେ ସଂଖ୍ୟା ଯଦି ଥିବ, ତାର ପାଖ ସଂଖ୍ୟା ଥିଲେ ଏଠି କେତେ ହେଉଛି? ମନେକର ଏଇଟା 1 ଥିଲେ, ତାପରେ କେତେ ହେଉଛି? 2 ଅଛି, ମାନେ 1 ପ୍ଲସ୍ 1 2, ତ 2 ପ୍ଲସ୍ 1 3, 3 ପ୍ଲସ୍ 1 4, 4 ପ୍ଲସ୍ 1 5, 5 ପ୍ଲସ୍ 1 6। ତା ମାନେ କେତେ ଲେଖା ବଢ଼ି ବଢ଼ି ଯାଇଛି? 1 ଲେଖେ ବଢ଼ି ବଢ଼ି ଯାଇଛି। ତ ଭାବନ୍ତୁ, ମନେକର ପ୍ରଥମ ସଂଖ୍ୟାଟି ଆପଣଙ୍କର ଏକ୍ସ ହେଲା ସେମିତି, ତ ଆପଣଙ୍କର ଦ୍ୱିତୀୟ ସଂଖ୍ୟାଟି କ'ଣ ହେବ? ତ ଆପଣଙ୍କର ଦ୍ୱିତୀୟ ସଂଖ୍ୟାଟି, ତ ଦ୍ୱିତୀୟ ସଂଖ୍ୟାଟି ଆପଣଙ୍କର କେତେ ହେବ? ଦେଖନ୍ତୁ, ପ୍ରଥମ ସଂଖ୍ୟାଟି ଯଦି 1 ହେଲା, ଦ୍ୱିତୀୟ ସଂଖ୍ୟାଟା କେତେ ହେଉଛି? ତାର 1ରୁ ଗୋଟେ ଅଧିକ, 1 ପ୍ଲସ୍ 1। ସେମିତି ପ୍ରଥମ ସଂଖ୍ୟା ଯଦି ଆପଣଙ୍କର ଏକ୍ସ ହେଲା, ଦ୍ୱିତୀୟ ସଂଖ୍ୟାଟି କେତେ ହେବ ନା ଏକ୍ସ ପ୍ଲସ୍ 1, ବୁଝିପାରିଲେ? ସେମିତି ଆପଣଙ୍କର ତୃତୀୟ ସଂଖ୍ୟାଟି କ'ଣ ହେବ? ତୃତୀୟ ସଂଖ୍ୟାଟି ଆପଣଙ୍କର କ'ଣ ହେବ? ଦେଖନ୍ତୁ, ଯଦି ଦ୍ୱିତୀୟ ସଂଖ୍ୟାଟା ଏକ୍ସ ପ୍ଲସ୍ 1 ହେଲା, ଦେଖନ୍ତୁ, ଦ୍ୱିତୀୟ ସଂଖ୍ୟାଟା 2 ହେଲେ ସେକେଣ୍ଡ ସଂଖ୍ୟାଟା କେତେ ଆସିଛି ଆପଣଙ୍କର? 3 ଆସିଛି। ତାମାନେ ଏଥିରେ 1 ବଢ଼ିଛି। ତ ଆପଣଙ୍କର ଦ୍ୱିତୀୟ ସଂଖ୍ୟାଟା କ'ଣ ହେବ? ଯେତେ ପ୍ରଥମ ସଂଖ୍ୟା ଯେତେ ଥିଲା, ସେଥିରେ ଆପଣମାନେ 1 ମିଶାଇବେ, ତାହେଲେ ଆପଣଙ୍କର କେତେ ଆସିଲା? ଏକ୍ସ ପ୍ଲସ୍ 2। ତ ଆପଣଙ୍କର 3 ନମ୍ବର ସଂଖ୍ୟାଟା କେତେ ହେଲା? ଏକ୍ସ ପ୍ଲସ୍ 2, ବୁଝିପାରିଲେ? ଦେଖନ୍ତୁ, ଏଥିରେ ଆପଣ କନଫ୍ୟୁଜ୍ ହୁଅନ୍ତୁନି। ଆପଣ ଭାବନ୍ତୁନି 3 ନମ୍ବର ସଂଖ୍ୟାରେ 2 କାହିଁକି ହେଲା, ସେମିତି ନୁହଁ। ଆପଣ ପ୍ରଥମ ସଂଖ୍ୟା ଯେହେତୁ ଏକ୍ସ ନେଇଛନ୍ତି, ତାହେଲେ ଦ୍ୱିତୀୟ ସଂଖ୍ୟାଟା ତାହେଲେ 1 ବଢ଼ିବ, ତୃତୀୟ ସଂଖ୍ୟାରେ ଆଉ 1 ବଢ଼ିବ, ଚତୁର୍ଥ ସଂଖ୍ୟା, ତାପରେ ଲେଖିବା ଆପଣଙ୍କର ଚତୁର୍ଥ ସଂଖ୍ୟାଟି। ଚତୁର୍ଥ ସଂଖ୍ୟାଟି ଆପଣ କେତେ ଆସିବ? ଯେଉଁ ତୃତୀୟ ସଂଖ୍ୟା ଯେତେ ଆସିଲା, ସେଥିରେ ଆପଣମାନେ କେତେ ମିଶାଇବେ? 1 ମିଶାଇବେ। ତାପରେ ଆପଣ କେତେ ଆସିଲା? ଏକ୍ସ ପ୍ଲସ୍ 2 ପ୍ଲସ୍ 1 3। ଦେଖନ୍ତୁ, ଆଚ୍ଛା, ତାହେଲେ ଆମେ ଏମିତି କେତେ ଲେଖିବା? ତାହେଲେ 13ଟା ସଂଖ୍ୟା ଲେଖା, ଏମିତି ତ ଲେଖିଲେ ଆମକୁ ବହୁତ ଟାଇମ୍ ଟେକିଂ ହେବ। ତ ଏଠି ଆମକୁ ଆଇଡ଼ିଆ କରିବାକୁ ପଡ଼ିବ ଟିକେ। ତାହେଲେ ଦେରଫର ଆମର ଏମିତି ଚତୁର୍ଥ ସଂଖ୍ୟାଟି, 13 ନମ୍ବର ସଂଖ୍ୟାଟି କେତେ ହେଇଥିବ, ବୁଝିପାରିଲେ? ତ 13 ନମ୍ବର ସଂଖ୍ୟାଟି ବା ଚତୁର୍ଥ ସଂଖ୍ୟା ତା ତ୍ରୟୋଦଶ ବା 13 ନମ୍ବର ସଂଖ୍ୟାଟି, ତ ଲେଖିବା 13 ନମ୍ବର ସଂଖ୍ୟାଟି ଆମର କେତେ ହେଇଥିବ, ଆମେ ଟିକେ ଅନୁମାନ କରିବା। ଦେଖନ୍ତୁ, ଆମକୁ ଏଇ ପ୍ୟାଟର୍ନରୁ ଦେଖିକି ଆମେ ଜଣାପଡ଼ିବ। ଦେଖନ୍ତୁ, ପ୍ରଥମ ସଂଖ୍ୟାଟି ଏକ୍ସ ହେଲା, ଦ୍ୱିତୀୟ ସଂଖ୍ୟାଟା ଆପଣଙ୍କର କେତେ ଆସୁଛି? ଏକ୍ସ ପ୍ଲସ୍ 1। ତୃତୀୟ ସଂଖ୍ୟାଟା କ'ଣ ଆସୁଛି? ଏକ୍ସ ପ୍ଲସ୍ 2। ଚତୁର୍ଥ ସଂଖ୍ୟା କେତେ ଆସିଲା? ଏକ୍ସ ପ୍ଲସ୍ 3। ପଞ୍ଚମ ସଂଖ୍ୟା କେତେ ଆସିବ? ଏକ୍ସ ପ୍ଲସ୍ 4। କାହିଁକି ଦେଖନ୍ତୁ, ଆପଣଙ୍କର ଦ୍ୱିତୀୟ ସଂଖ୍ୟା ବୋଲେ ଏଠି ଆପଣଙ୍କ ଏକ୍ସରେ କେତେ ହେଉଛି? 1 ଏଠି ହେଉଛି। ତୃତୀୟ ସଂଖ୍ୟା ମାନେ ଆପଣ କେତେ ହେଉଛି? ଏକ୍ସରେ 2। ଚତୁର୍ଥ ସଂଖ୍ୟା ହେଲେ ଏକ୍ସରେ କେତେ ହେଉଛି? 3। ମାନେ ଆମେ ଯେଉଁ ସଂଖ୍ୟା କହୁଛନ୍ତି, ଏକ୍ସରେ ତାର ଗୋଟେ କମ୍ ଅଛି। ଦେଖନ୍ତୁ, ଚତୁର୍ଥ ସଂଖ୍ୟା କହିଲେ 4ରୁ 1 କମିଲେ 3, ତ ସେଥିପାଇଁ ଏକ୍ସ ପ୍ଲସ୍ 3 କରାଯାଇଛି। ତୃତୀୟ ସଂଖ୍ୟା ବୋଲେ ଆପଣଙ୍କର 3ରୁ 1 କମିଲେ 2, ତ ଏକ୍ସ ପ୍ଲସ୍ 2 କରାଯାଇଛି। ଦ୍ୱିତୀୟ ସଂଖ୍ୟା ମାନେ ହେଉଛି 2ରୁ 1 କମିଲେ 1, ତ 1 ଲେଖାଯାଇଛି। ପ୍ରଥମ ସଂଖ୍ୟା ମାନେ 1ରୁ 1 0, ତ ଖାଲି ଏକ୍ସ ଅଛି, ବୁଝିପାରିଲେ? ତ ଏଇଟା ଏମିତି ତ ଆମର, ବୁଝିପାରିଲେ କି? ତ ଆମେ ଲେଖିଲେ ମଧ୍ୟ ଏ ଟାଇପ୍ର ଆସିବ। ଆମେ ଖାଲି ଅନୁମାନ କରି ପ୍ୟାଟର୍ନଟାକୁ ଅନୁଧ୍ୟାନ କରିକି ଏଠି ଆମେ କରିଛନ୍ତି, ବୁଝିପାରିଲେ? ତ ଏକ୍ସ ଆସିଲା ଏକ୍ସ ପ୍ଲସ୍ 1, ତାପରେ x plus 2, x plus 3 ହେଲେ ଏମିତି ଆପଣ 13 ନମ୍ବର ସଂଖ୍ୟା ହେଲେ 13ରୁ 1 କମିଲେ କେତେ ଆପଣଙ୍କର? 12। ତାହେଲେ ଆପଣଙ୍କର 13 ନମ୍ବର ସଂଖ୍ୟାଟି ଆପଣଙ୍କର କେତେ ହେଇଥିବ ନା ଏକ୍ସ ପ୍ଲସ୍ 12, ବୁଝିପାରିଲେ? ତ ଏଇଟା ଆପଣଙ୍କର ଅଛି ଏକ୍ସ ପ୍ଲସ୍ 3 ଅଛି, 4 ନମ୍ବର ସଂଖ୍ୟାଟା ଏକ୍ସ ପ୍ଲସ୍ 3, ବୁଝିପାରିଲେ? ତ ଆପଣଙ୍କର 13 ନମ୍ବର ସଂଖ୍ୟାଟି କେତେ ହେଇଥିବ? ଏକ୍ସ ପ୍ଲସ୍ 12, ବୁଝିପାରିଲେ? ଆଚ୍ଛା, ସେ କ'ଣ କଲା? 13ଟି ପାଖାପାଖି ସଂଖ୍ୟାର ହାରାହାରି କେତେ କହିଛି ଆପଣଙ୍କର? 36 କହିଛି। ଆଚ୍ଛା, ବୁଝିପାରିଲେ? ତ ଆମେ କେମିତି କରିବା? ଦେଖନ୍ତୁ, ଆପଣ ଆମେ ଜାଣିଗଲେ ତ, 13ଟା ସଂଖ୍ୟା ଲେଖିଲେ, ବୁଝିପାରିଲେ? ଆଚ୍ଛା, ତ ଆମେ ହାରାହାରି ଲେଖିବା। ଦେଖନ୍ତୁ, ସେ ଯାହା କହିଛି ଆମେ ତା ଲେଖିବା। ତ ଆମେ ହାରାହାରି ଆମେ କେମିତି କାଢ଼ିବା? ହାରାହାରି ଆପଣଙ୍କର କ'ଣ କହିଛି ନା 13ଟି ପାଖାପାଖି ସଂଖ୍ୟାର ଆପଣଙ୍କର ହାରାହାରି କେତେ କହିଛି? 36। ତ ଆପଣ ଲେଖନ୍ତୁ, ହାରାହାରି କେତେ କହିଛି? 36। ଆଚ୍ଛା, ଏଇ ହାରାହାରିଟା ମାନେ କେମିତି କାଢ଼ିବା? ଦେଖନ୍ତୁ, ପ୍ରଥମ ସଂଖ୍ୟା ଆପଣଙ୍କର କେତେ? ହାରାହାରି ମୁଁ ଲେଖିଦେଉଛି ଏଠି। ହାରାହାରି ଆପଣଙ୍କର ସେଟା ସେ 36। ହାରାହାରି ଆମେ କେମିତି କାଢ଼ିବା ନା ସମସ୍ତ ସଂଖ୍ୟାର ଯୋଗଫଳ, ବୁଝିପାରିଲେ କି ନାହିଁ? ତ କେତେଟା ସଂଖ୍ୟା? 13ଟି ସଂଖ୍ୟାର କହିଥିଲା। ତ ଲେଖିବା 13ଟି ସଂଖ୍ୟାର ଆପଣଙ୍କର ଯୋଗଫଳ। ଲେଖନ୍ତୁ, 13ଟି ସଂଖ୍ୟାର ଯୋଗଫଳ ବାଇ କେତେ? ବାଇ 13, ବୁଝିଲେ କି ନାହିଁ? ଦେଖନ୍ତୁ, ହାରାହାରି ଆପଣ କେତେ ଦେଇଛି? 36 ଦେଇଛି କି ନାହିଁ? ଦେଖନ୍ତୁ, 13ଟି ସଂଖ୍ୟାର ହାରାହାରି ଆପଣ 36 ଦେଇଛି, 36 ଲେଖନ୍ତୁ, 13ଟି ସଂଖ୍ୟାର ଯୋଗଫଳ। ଆଚ୍ଛା, 13ଟି ସଂଖ୍ୟା, ପ୍ରଥମ ସଂଖ୍ୟା ଏକ୍ସ, ଦ୍ୱିତୀୟ ସଂଖ୍ୟା ଏକ୍ସ ପ୍ଲସ୍ 1, ତୃତୀୟ ସଂଖ୍ୟା ଆପଣଙ୍କର ଏକ୍ସ ପ୍ଲସ୍ 2, ଚତୁର୍ଥ ସଂଖ୍ୟା ଆପଣଙ୍କର ଏକ୍ସ ପ୍ଲସ୍ 3। ଏଇ ଧାରାରେ ମୁଁ ଯେଉଁ ଆପଣଙ୍କୁ ଯେମିତି କହିଲି, ଆମେ ଯଦି 13 ନମ୍ବର ସଂଖ୍ୟା ଆସିବ, ତାର ଧାରାରେ କେତେ ହେବ? ଏକ୍ସ ପ୍ଲସ୍ 12, ବୁଝିପାରିଲେ କି ନାହିଁ? ତାପରେ ବାଇ ଆମେ କେତେ କରିବା? 13। ଦେଖନ୍ତୁ, ଏଇଠି ଆମେ ଗୋଟେ ଜିନିଷ କରିପାରିବା। ଏଇଠି ଆପଣଙ୍କର 13 ହରା ହେଇଛି, ଆପଣ ହେଲେ ଗୁଣା ହେବ। ତ ଏଠି ଗୁଣି ଦିଅନ୍ତୁ, 36 ଗୁଣନ ଆପଣଙ୍କର 13 ସମାନ। ଏଇଠି ଆପଣଙ୍କର କ'ଣ ଆସିଲା? ଦେଖନ୍ତୁ, x plus x plus 1 plus x plus 2 plus x plus 3, ଏଇ ଧାରାରେ ଆପଣଙ୍କର କେତେ ଆସିଛି ନା ଏକ୍ସ ପ୍ଲସ୍ 12 ଆସିଛି, ବୁଝିପାରିଲେ? ତ ଦେଖନ୍ତୁ, ଏଇଟା ଆପଣ ଯେତେବେଳେ ଗୁଣିବେ, ଏଇଟା କେତେ ଆସିବ ଆପଣଙ୍କର? ଏଇଟା ଗୁଣି ଦିଅନ୍ତୁ, 1300, 1300କୁ 78, 8 କିଲୋ 7, 13 ତିରିକି 39, 7 କେତେ ଆପଣଙ୍କର? 9 7 16, 646, 468। ଆଚ୍ଛା, ବୁଝିପାରିଲେ? ତ ଆପଣ ଗୁଣାଗୁଣି କରୁଛନ୍ତି। ତ ଦେଖନ୍ତୁ, ଏଇଟା ଆପଣଙ୍କର ଦେଖନ୍ତୁ, ଏକ୍ସ ଆପଣଙ୍କର କେତେଟା ଥିବ ଭାବନ୍ତୁ। ଏଇଠି ଗୋଟେ ଏକ୍ସ, ଦୁଇ ନମ୍ବର ଏକ୍ସ, ତ ଏକ୍ସ ଏମିତି ଆପଣଙ୍କର ଏକ୍ସ କେତେଟା ଥିବ? ଯେହେତୁ ଆପଣଙ୍କର ଏଇଠି କେତେଟା ସଂଖ୍ୟା ଅଛି? 13ଟା ସଂଖ୍ୟା ଅଛି। ତ ଆପଣଙ୍କର ଏକ୍ସ ମଧ୍ୟ କେତେଟା ଥିବ ନା 13ଟା ସଂଖ୍ୟା ଥିବ, 12ଟା ନୁହଁ। ଦେଖନ୍ତୁ, ଆପଣଙ୍କର ଏଇଠି ଥିଲା 1, 2, 3, 12 ରହିଲା, କିନ୍ତୁ ପ୍ରଥମ ମଧ୍ୟ ଏକ୍ସ ଅଛି ନା? ତ 13ଟା ସଂଖ୍ୟା ପାଇଁ ମାନେ କେତେଟା ଏକ୍ସ ଥିବ ଆପଣଙ୍କର? 13 ଏକ୍ସ। ଭାବନ୍ତୁ, ଏଇଟା ଆପଣଙ୍କୁ ଅନୁମାନ କରିବ, ଗୋଟେ ଏକ୍ସ, ଦୁଇଟା ଏକ୍ସ, ଆପଣଙ୍କର ଏମିତି 13ଟା। ଯେହେତୁ ସଂଖ୍ୟା କେତେଟା ଅଛି? 13ଟା ଅଛି, 12ଟା ନୁହଁ। ଏଇଟା 12ଟା ଥିଲା, କିନ୍ତୁ ଦେଖନ୍ତୁ, ଏଇଟା ଯେହେତୁ ଷ୍ଟାର୍ଟିଂଟା ଏକ୍ସ ହେଇଛି, ସେଥିପାଇଁ ସେଇ ହିସାବରେ କରାଯାଇଛି। ତ ବୁଝିପାରିଲେ ଆପଣଙ୍କର? 13 ଏକ୍ସ ଲେଖିବେ। କ'ଣ ଲେଖିବେ ଆପଣମାନେ ନା 13 ଏକ୍ସ ପ୍ଲସ୍, ଦେଖନ୍ତୁ, ଆଉ କ'ଣ ବାକି ଯାହା ରହିଲା ଆପଣମାନେ 1 ପ୍ଲସ୍ 2 ପ୍ଲସ୍ 3 ପ୍ଲସ୍ 4 ପ୍ଲସ୍ ଆପଣଙ୍କର ଏମିତି କହୁଛି। ଦେଖନ୍ତୁ, ଏକ୍ସ ଗୁଡ଼ା ପଳେଇଲେ କ'ଣ ରହିଲା? ସଂଖ୍ୟା ଗୁଡ଼ା 1, 2, 3 ଏମିତି ସବୁ ରହିଲା କି ନାହିଁ? ଯେମିତି ଦେଖନ୍ତୁ, ମୁଁ ପୂର୍ବ କ୍ୱେଶ୍ଚନ୍ କହିଥିଲି, ଏଠି ମଧ୍ୟ ସେମିତି। ତ ଆପଣଙ୍କର ଆଉ ବାକି ଏତିକି ରହିଲା। ଦେଖନ୍ତୁ, ଆମମାନେ କେମିତି ଏଟାକୁ କରିବା। ତ 13 ଏକ୍ସ ପ୍ଲସ୍, ଦେଖନ୍ତୁ, ଏଇଠି ଗୋଟେ ଅଛି। ତ ଆପଣଙ୍କର ଏଇଟା ଆପଣମାନେ କେମିତି କରିବେ? ଦେଖନ୍ତୁ, ଯେମିତି ମୁଁ ଆପଣଙ୍କୁ ପୂର୍ବ ହେଉଛି ଯେଉଁ କ୍ୱେଶ୍ଚନ୍ ଆପଣଙ୍କୁ କହିଥିଲି, ତ ଆପଣଙ୍କର ଏଇ ଯେଉଁ ସୂତ୍ର ଅଛି, କ'ଣ ଅଛି ନା 1 ପ୍ଲସ୍ 2 ପ୍ଲସ୍ 3 ଆପଣଙ୍କର ଡଟ୍ ଡଟ୍ ଏନ୍ ଯେ ଯେତେବେଳେ ଥିବ, ତାର ସୂତ୍ର ହେଲା କ'ଣ ନା n into n plus 1 by 2। ତ ସେଇ ଧାରାରେ ଆମର ଏଠି କ'ଣ ଅଛି? ଏଇଠି ଦେଖନ୍ତୁ କ'ଣ ଅଛି? 1 ପ୍ଲସ୍ 2 ପ୍ଲସ୍ 3 ହେଇକିରି ଆପଣଙ୍କର କ'ଣ ଅଛି? ଲାଷ୍ଟ ସଂଖ୍ୟାଟା 12 ଅଛି। ତ ଆପଣ ଯେତେବେଳେ କରିବେ 1 ପ୍ଲସ୍ 2 ପ୍ଲସ୍ 3, ଏଇ ଧାରାରେ ଆମର ଲାଷ୍ଟ ସଂଖ୍ୟା କେତେ ଅଛି? 12। ତା ସୂତ୍ର କ'ଣ? 12 ଇଣ୍ଟୁ 12 ପ୍ଲସ୍ 1 ବାଇ 2, ବୁଝିପାରିଲେ? ତ 12 ଇଣ୍ଟୁ 12, 12 ପ୍ଲସ୍ 1 13 ବାଇ 2, ତ 200କୁ 12, ତ 1300କୁ ଆପଣଙ୍କ କେତେ ଆସିଲା? 78। ଜାଣିପାରିଲେ? ତ ପ୍ରଥମ 12ଟି ମିଶାଇଲେ ଆପଣଙ୍କ କେତେ ଆସିଲା? 78। ତ ଏଇ ସବୁ ଯାକ ମିଶାଇଲେ ଆପଣଙ୍କ କେତେ ଆସିଲା? 78, ବୁଝିପାରିଲେ? ଆଚ୍ଛା, ଦେଖନ୍ତୁ, ଆମେ ଏବେ ଏକ୍ସର ଭ୍ୟାଲୁ କାଢ଼ିବା, କେମିତି ବାହାରିବା? ଦେଖନ୍ତୁ, 78ଟା ଆପଣଙ୍କର ମିଶା ହେଇଛି, ଏପଟେ ଆସିଲା ଆପଣଙ୍କର ଫଟା ହେଲା। ତ 478, 68ରୁ ଆମେ 78 ଫାଡ଼ିଲେ ଆପଣଙ୍କ କେତେ ଆସିଲା? 13 ଏକ୍ସ। ତ ଫାଡ଼ନ୍ତୁ, 8 8 ଗଲେ 0, 16ରୁ 7 ଗଲେ ଆପଣଙ୍କର 9, 390। ତ ଇକ୍ୱାଲ୍ କେତେ ଆସିଲା ଆପଣଙ୍କର? 13 ଏକ୍ସ, ବୁଝିପାରିଲେ? ତ ଆପଣ ଦେଖନ୍ତୁ, ଏଠି 13ଟାକୁ ଏକ୍ସ ସାଙ୍ଗରେ ଗୁଣା ହେଇଛି, ତ ଏପଟେ ହେଲେ କ'ଣ କରାହେବ? ହରା ହେବ। ତ 390, ସରି, 390 ବାଇ 13 ସମାନ ଏକ୍ସ। ତ କଟାନ୍ତୁ, 13 1 13, 13 5, ତ ଏକ୍ସ। ଦେରଫର୍ ଏକ୍ସର ଭ୍ୟାଲୁ ଆପଣଙ୍କ କେତେ ଆସିଲା? 30, ଜାଣିପାରିଲେ? ତ ଆପଣଙ୍କର ଏକ୍ସର ଭ୍ୟାଲୁ କେତେ ଆସିଲା ଆପଣଙ୍କର? 30, ବୁଝିଲେ? କିନ୍ତୁ ଏକ୍ସର ଭ୍ୟାଲୁ ଏଠି କାଢ଼ିବା ପାଇଁ କହିନି, କ'ଣ କାଢ଼ିବା ପାଇଁ କହିଛି? ପୁଣି ଥରେ ଆମେ ପ୍ରଶ୍ନକୁ ଫେରିଯିବା। ଦେଖନ୍ତୁ, କ'ଣ କହିଲା କ୍ୱେଶ୍ଚନ୍ ଆମର ଆପଣଙ୍କର? If two times the smallest of this 13 integers, ତ ଏଇ 13ଟି ସଂଖ୍ୟା ଭିତରୁ ସବୁଠୁ ସ୍ମଲେଷ୍ଟ, ସବୁଠୁ ଛୋଟ ସଂଖ୍ୟାର ଟୁ ଟାଇମ୍ସ ମାନେ ଦୁଇ ଗୁଣାକୁ, ବୁଝିଲେ କି ନାହିଁ? କ'ଣ କହିଛି ନା ସବୁଠୁ ଛୋଟ ସଂଖ୍ୟାର ଦୁଇ ଗୁଣ, ବୁଝିପାରିଲେ? ଛୋଟ ସଂଖ୍ୟାର ଦୁଇ ଗୁଣକୁ ଆମେ କ'ଣ କରିବା? Is added to the largest of this 13। ତ 13ଟି ସଂଖ୍ୟାର ସବୁଠୁ ବଡ଼ ସଂଖ୍ୟା ସାଙ୍ଗରେ ମିଶାଇବା। ସବୁଠୁ ଛୋଟ ସଂଖ୍ୟାର ଦୁଇ ଗୁଣକୁ ଆମେ କ'ଣ କରିବା ନା ସବୁଠୁ ବଡ଼ ସଂଖ୍ୟାରେ ମିଶାଇଲେ ଆପଣଙ୍କର କେତେ ଆସିବ ବୋଲି କହିଛି, ବୁଝିପାରିଲେ? ଲେଖା ଦେଖନ୍ତୁ, what will be the sum obtained? What will be the sum obtained? ତାହେଲେ ସବୁଠୁ ଛୋଟ ସଂଖ୍ୟାର ଦୁଇ ଗୁଣକୁ, ଆଚ୍ଛା, ତାହେଲେ ଆମକୁ ଏଠି ସବୁଠୁ ଛୋଟ ସଂଖ୍ୟା, ବଡ଼ ସଂଖ୍ୟା ମଧ୍ୟ କାଢ଼ିବାକୁ ପଡ଼ିବ। ଦେଖନ୍ତୁ, ଆଚ୍ଛା, ପ୍ରଥମ ସଂଖ୍ୟାଟା ଆପଣମାନେ ଜାଣିଛନ୍ତି, ଯେଉଁ ସଂଖ୍ୟା ମଧ୍ୟ ଏଠି ଯେମିତି ଆପଣଙ୍କୁ ଗୋଟେ ସିରିଜ୍ କହିଲି, ଆପଣଙ୍କର ଯେଉଁଠି ସବୁବେଳେ ଷ୍ଟାର୍ଟିଂ ହୁଏ ସେ ସବୁବେଳେ ସାନ କି ନାହିଁ? ବୁଝିଲେନି? କାହିଁକି ଦେଖନ୍ତୁ, 1, 2, 3, 4 ଷ୍ଟାର୍ଟ ହେଇଛି 1ରୁ, ଯେଉଁଟା ସବୁଠୁ ସାନ ଷ୍ଟାର୍ଟିଂ ହେବ ସିଏ ସବୁଠୁ ସାନ, ବୁଝିଲେ? ତ ଏଇଠି ଷ୍ଟାର୍ଟିଂ ହେଲା ଏକ୍ସ 2, ତ ସେ ସବୁଠୁ ସାନ। ଆଉ ଯେଉଁଠି ସରିବ ସିଏ ସବୁଠୁ ବଡ଼। ତ ଆପଣ ସରିଛି କେତେ? ଏକ୍ସ ପ୍ଲସ୍ 12ରେ, ତ ଇଏ ସବୁଠୁ ବଡ଼, ବୁଝିଲେ? ତ ସବୁଠୁ ସାନ ହେଲା ଏକ୍ସ, ସବୁଠୁ ବଡ଼ ହେଲା କେତେ ଆପଣଙ୍କର? ଏକ୍ସ ପ୍ଲସ୍ 12, ବୁଝିପାରିଲେ କି ନାହିଁ? ତ ସବୁଠୁ ସାନ ସଂଖ୍ୟା ହେଲା କେତେ ଆପଣଙ୍କର? ଏକ୍ସ, ତାର ଦୁଇ ଗୁଣକ ଅଛି, ତ ଟୁ ଏକ୍ସ ପ୍ଲସ୍ ସବୁଠୁ ବଡ଼ ସଂଖ୍ୟା ଆପଣଙ୍କର କେତେ ନା ଏକ୍ସ ପ୍ଲସ୍ 12 ଆସିଛି। ତ ବୁଝିପାରିଲେ? ତ ଏକ୍ସର ଟୁ ଗୁଣିଲେ କେତେ ହେଲା? Two x plus x plus 12। ଏଇଟା ମିଶାଇଲେ କେତେ ଆସିବ ଦେଖନ୍ତୁ, ଟୁ ଏକ୍ସରେ ଏକ୍ସ ମିଶାଇଲେ ଆପଣଙ୍କୁ କେତେ ଆସିଲା? ଥ୍ରୀ ଏକ୍ସକୁ ଆପଣମାନେ କାହା ସାଙ୍ଗେ ମିଶାଇବେ? 12 ସାଙ୍ଗେ ମିଶାଇବେ। ଦେଖନ୍ତୁ, ତ 3 ଇଣ୍ଟୁ ଏକ୍ସ ମାନେ ଆପଣଙ୍କର କେତେ ଆସିଛି? ଆପଣଙ୍କର ଏଠି ଦେଖନ୍ତୁ 30 ଆସିଛି, ବୁଝିପାରିଲେ? ତ ଏଠି ଲେଖନ୍ତୁ ଆପଣଙ୍କର 30 ପ୍ଲସ୍ ଆପଣଙ୍କର 12। ତ 30 ତିରିଶ ଆପଣମାନେ କେତେ ଲେଖିବେ? 90 ପ୍ଲସ୍ 12। ତ 90ରେ 12 ମିଶାଇଲେ କେତେ ଆସିଲା? 102, ବୁଝିପାରିଲେ? ତ ସବୁଠୁ ଛୋଟ ସଂଖ୍ୟାର ଦୁଇ ଗୁଣକୁ ସବୁଠୁ ବଡ଼ ସଂଖ୍ୟାରେ ମିଶାଇଲେ ଆପଣଙ୍କର କେତେ ଆସିଲା ନା 102 ବୋଲି, ବୁଝିପାରିଲେ? ତ ଆପଣଙ୍କର ଆନ୍ସର୍ କେତେ? 102 ଏଇଠି ଅଛି। ତ 3 ନମ୍ବର ଅପସନ୍ଟା ଠିକ୍ ହେବ। ଦେଖନ୍ତୁ, ଆଶା କରୁଛି ବୁଝିପାରିଥିବେ। ତ ଆପଣମାନଙ୍କୁ ମୁଁ ପୁଣି ଥରେ ଏଠାକୁ ବତେଇ ଦେଉଛି, ଆପଣମାନେ ଭଲକି ଧ୍ୟାନ ଦେଇକି ଶୁଣନ୍ତୁ, ବୁଝିପାରିବେ। ଦେଖନ୍ତୁ, ସେ କହିଲା 13ଟି ପାଖାପାଖି ସଂଖ୍ୟାର ହାରାହାରି 36। ତ କନଜେକ୍ଟିଭ୍ ମାନେ ପାଖାପାଖି, ବୁଝିପାରିଲେ? ତ ଆମେ ପାଖାପାଖି ସଂଖ୍ୟା ଆମେ କେମିତି ବାହାର କରିବା? ମୁଁ କହିଥିଲି, ଯଦି ଆମେ ପ୍ରଥମ ସଂଖ୍ୟାକୁ ଏକ୍ସ ନେବା, ଦ୍ୱିତୀୟ ସଂଖ୍ୟା କେତେ ହେବ? X plus 1। ତାପରେ ତାପରଟା ଦେଖନ୍ତୁ, ଏଠି ଯେମିତି ଆପଣଙ୍କୁ ବୁଝାଇଥିଲି, 1, 2, 3, 4 ଆମେ ଯଦି ନେବା, ତ ସବୁ ଜାଗାରେ ଏକ ଏକ ବଢ଼ି ବଢ଼ି ଯାଇଛି। ତ ପ୍ରଥମେ ଯଦି ଏକ୍ସ ହେଲା, ସେକେଣ୍ଡ ହେଲା ଏକ୍ସ ପ୍ଲସ୍ 1, ତାପରେ ପୁଣି ଏକ ବଢ଼ିଲା ଏକ୍ସ ପ୍ଲସ୍ 2, ତାପରେ ଆଉ ଗୋଟେ ବଢ଼ିଲା ଏକ୍ସ ପ୍ଲସ୍ 3। ତ ଆମେ ଏମିତି 13 ନମ୍ବର ସଂଖ୍ୟାଟା କେମିତି କାଢ଼ିବା? ତ ଆମେ ଗୋଟେ ପ୍ୟାଟର୍ନ ଦେଖିଲେ ଏମାନଙ୍କର କ'ଣ ଦେଖିଲେ? ଦେଖନ୍ତୁ, ଆମେ ଯେତେବେଳେ 2 ନମ୍ବର ସଂଖ୍ୟା କହୁଛନ୍ତି, ତାହେଲେ 1 ଆସୁଛି, 3 ନମ୍ବର ସଂଖ୍ୟା କଲେ 2 ଆସୁଛି, 4 ନମ୍ବର ସଂଖ୍ୟା କଲେ 3, ସେମିତି 13 ନମ୍ବର ସଂଖ୍ୟା କଲେ 13ରୁ 1 କମିଲେ କେତେ? 12। ତ ଏକ୍ସ ପ୍ଲସ୍ 12 ଆସିଲା। ତ ଆମେ ଜାଣିପାରିଲେ ପ୍ରଥମଟା ଏକ୍ସ, ତାପରେ x plus 1, x plus 2, x plus 3, x plus 4 ଏମିତି ଦେଇକି ଏକ୍ସ ପ୍ଲସ୍ 12। 13 ନମ୍ବର ସେପଟେ ଆପଣ କ'ଣ 1 କମିବ, ତ ଏକ୍ସ ପ୍ଲସ୍ 12। ଆଚ୍ଛା, ସେ କ'ଣ କହିଛି ନା 13ଟି ଏସବୁ ସଂଖ୍ୟା ଗୁଡ଼ାକର ହାରାହାରି କେତେ କହିଛି ଆପଣଙ୍କର? 36। ତ ଲେଖି ଦେଖନ୍ତୁ, ହାରାହାରି କେତେ? 36। ତ ହାରାହାରି ପାଇଁ କାଢ଼ିବା ପାଇଁ ସୂତ୍ର କ'ଣ ନା 13ଟି ସଂଖ୍ୟାକୁ ମିଶାଇବା ବାଇ 13 କରିବା, ଯେତେଟା ସଂଖ୍ୟା ମିଶାଇଲେ। ତ ହାରାହାରି କେତେ? 36। ତ ଏପଟେ 36 ଲେଖିଲେ। ତ 13ଟି ସଂଖ୍ୟା, ତ ବର୍ତ୍ତମାନ ଏକ୍ସ, ତାପରେ ଏକ୍ସ ପ୍ଲସ୍ 1, ଏମିତି ଆପଣଙ୍କର ଏକ୍ସ ପ୍ଲସ୍ 12 ଯାଏଁ ଲେଖିଲେ। ଦେଖନ୍ତୁ, ଏଠି ଯେମିତି 13ଟା ହରାଇଥିଲା, ଏପଟେ ଆପଣ ଗୁଣା ହେଲା, ତ ଏଠି ଗୁଣି ଦେଇଛି, ବୁଝିପାରିଲେ? ଏଇଠି ଆଉ ରଖିନି। ଦେଖନ୍ତୁ, ଆପଣ ଭାବିବେ 13ଟା କୁଆଡ଼େ ଗଲା ନା 13ଟା ଏପଟେ ପଳେଇଛି, ତ ଏପଟେ ଗୁଣା ହେଇଗଲା। ଆଉ ବାକି ଏ ଉପରଟା ରହିଗଲା, ତ ଉପରଟା ଏଠି ଅଛି, ବୁଝିପାରିଲେ? ଦେଖନ୍ତୁ, ଏ ସବୁ ଗୁଡ଼ା ମିଶିବ। ଦେଖନ୍ତୁ, ଆପଣ ଭାବନ୍ତୁ ଏଠି ଏକ୍ସ କେତେଟା ଅଛି। ଦେଖନ୍ତୁ, 13ଟା ସଂଖ୍ୟା, ପ୍ରତି ସଂଖ୍ୟାରେ ଏକ୍ସ ଯଦି ଅଛି, ତ 13ଟା ଏକ୍ସ ମିଶିଲେ 13 ଏକ୍ସ ଆସିଲା। ଆଉ ବାକି ବଳକା କ'ଣ ରହିଲା ଏଠି? ଦେଖନ୍ତୁ, ଏଠି ତ କିଛି ନାହିଁ। ଏଇଠି ରହିଲା କ'ଣ? 1, ଏଠି 2, 3 ଦେଇକି 12 ଜଣ ହେଲା। ତ 1, 2, 3, 4, 12 ଜଣ ହେଲା। ଦେଖନ୍ତୁ, ଏଠି ମିଶିବା ପାଇଁ ଆପଣଙ୍କୁ ସର୍ଟକଟ୍ ଟ୍ରିକ୍ଟା ଆର କୋଶ୍ଚିନ୍ ବି କରିଥିଲି, ଏଇଟା ମଧ୍ୟ କହିଲି। ସୂତ୍ର କ'ଣ? N into n plus 1 by 2। ତ 12ଟା ସଂଖ୍ୟା ହେଲା 12 ଇଣ୍ଟୁ 12 ପ୍ଲସ୍ 1 ବାଇ 13, କେତେ ହେଲା? 78। ତ ଏତିକି ମିଶାଇଲେ ଆପଣଙ୍କର କେତେ ଆସିଲା? ହେଉଛି 78 ଆସିଲା। ତ 78 ଲେଖିଲେ, ଏଇଟା ପ୍ଲସ୍ ଅଛି, ଆପଣଙ୍କର ମାଇନସ୍ ହେଲା। ତ 13 ଏକ୍ସ 390 ଆସିଲା, ଏକ୍ସ ମାନେ କେତେ ଆସିଲା? 30। ତ ଆମକୁ କିନ୍ତୁ କ'ଣ କାଢ଼ିବାକୁ କହିଥିଲା ନା ସବୁଠୁ ଛୋଟ ସଂଖ୍ୟାର ଦୁଇ ଗୁଣକୁ ସବୁଠୁ ବଡ଼ ସଂଖ୍ୟାରେ ମିଶାଇଲେ କେତେ ଆସିବ? ଛୋଟ ସଂଖ୍ୟା କେତେ ଆପଣଙ୍କର ସବୁଠୁ? ଦେଖନ୍ତୁ, ଏଇ ଲାଇନ୍ରେ ଆପଣ ଯେଉଁଠୁ ଷ୍ଟାର୍ଟ ହେଇଛି ସବୁଠୁ ଛୋଟ ସଂଖ୍ୟା, ଲାଇନ୍ରେ ସବୁଠୁ ଛୋଟ ହେଲା ଏକ୍ସ, ସବୁଠୁ ବଡ଼ ହେଲା କେତେ? ଏକ୍ସ ପ୍ଲସ୍ 12। ସେଇ ହିସାବରେ ଆପଣଙ୍କର ତ ଏକ୍ସ ହେଲା ଟୁ ଏକ୍ସ, ମାନେ ଛୋଟ ସଂଖ୍ୟା ଆପଣ କ'ଣ ଟୁ ଏକ୍ସ କଲେ, କାହିଁ ଛୋଟ ସଂଖ୍ୟା ଦୁଇ ଗୁଣ କରିଛି, ତ ଏକ୍ସର ଦୁଇ ଗୁଣ ଏକ୍ସ ଇଣ୍ଟୁ ଟୁ, ଟୁ ଏକ୍ସ ହେଉଛି ତାର ବଡ଼ ସଂଖ୍ୟା। ବଡ଼ ସଂଖ୍ୟା ଆପଣଙ୍କ କେତେ? ଏକ୍ସ ପ୍ଲସ୍ 12। ତ ଟୁ ଏକ୍ସକୁ ଏକ୍ସ ପ୍ଲସ୍ 12 ମିଶାଇଲେ, ଟୁ ଏକ୍ସରେ ଏକ୍ସ ମିଶାଇଲେ ଥ୍ରୀ ଏକ୍ସ ପ୍ଲସ୍ 12। ତ ଏକ୍ସ ଆସିଲା ଆପଣଙ୍କ କେତେ ଆସିଛି? 30 ଆସିଛି। ତ 30କୁ 30 ତିରିକି 90 ପ୍ଲସ୍ 12, ତ 30 9 100, 102 ଆସିଲା। ତ ଆମର ଆନ୍ସର୍ କେତେ ଆସିଲା? 102। ଆଶା କରୁଛି ବୁଝିପାରୁଥିବେ। ତ ଆମେ ଆଉ ଗୋଟେ କ୍ୱେଶ୍ଚନ୍ କରିବା, କରିକି ତାଫଳରେ ଆମର ଆଉ ଏଇ କନସେପ୍ଟଟି ଆମର ସରିଯିବ, ବୁଝିପାରିଲେ? ଚାଲନ୍ତୁ ଆମେ ଦେଖିବା ଲାଷ୍ଟ କ୍ୱେଶ୍ଚନଟି ଆମେ କେମିତି ସଲ୍ଭ କରିବା। ଦେଖନ୍ତୁ, କ୍ୱେଶ୍ଚନଟି ଆପଣମାନେ ଭଲ କି ପଢ଼ନ୍ତୁ, ତାପରେ ଆପଣମାନେ ବୁଝି ପ୍ରଥମେ କ୍ୱେଶ୍ଚନ୍ ବୁଝନ୍ତୁ, କ୍ୱେଶ୍ଚନ୍ ବୁଝିବା ଇମ୍ପୋର୍ଟାଣ୍ଟ। 6 ନମ୍ବର ପ୍ରଶ୍ନଟି ଆମେ କରିବା। ତ କ'ଣ ଲେଖା ଦେଖନ୍ତୁ, the average age of Yamuna and her daughter. The average age, average ମାନେ ହାରାହାରି, ବୁଝିପାରିଲେ? ଏଭରେଜ୍ ହାରାହାରି ବୟସ, ଏଜ୍ ମାନେ ବୟସ। The average age of Yamuna and her daughter, ବୁଝିପାରିଲେ? ଯମୁନା ଆଉ ତା ଭଉଣୀ, ବୁଝିଲେ କି ନାହିଁ? ଯମୁନା ଆଉ ୟମୁନା ବା ଯମୁନା ଆଣ୍ଡ ହର୍ ଡଟର, ତ ଯମୁନା ଆଉ ତା ଭଉଣୀର ହାରାହାରି ବୟସ, ବୁଝିପାରିଲେ, is 21 years, ବୁଝିପାରିଲେ? ତ କ'ଣ କ'ଣ କହିଛି ଲେଖିଦେଲେ ଦେଖନ୍ତୁ। ତ ଯମୁନା ଆଉ ତା'ର ଭଉଣୀର, ବୁଝିପାରିଲେ କି ନାହିଁ, ସିଷ୍ଟରର କ'ଣ ହାରାହାରି ବୟସ, ବୁଝିପାରିଲେ? ତ ହାରାହାରି ବୟସ ଆପଣଙ୍କର କେତେ କହିଛି ନା 21 ବର୍ଷ, 21 ବର୍ଷ, 21 ଇୟର୍ସ ବା 21 ବର୍ଷ, ବୁଝିପାରିଲେ? ଆଚ୍ଛା, ତାପରେ କ'ଣ ଦେଇଛି ଦେଖନ୍ତୁ, ପଢ଼ନ୍ତୁ। The ratio of their ages is 5:2। ଆଚ୍ଛା, ତାଙ୍କର ସେମାନଙ୍କର ବୟସର ଅନୁପାତ କେତେ? ରେସିଓ ମାନେ ଅନୁପାତ କେତେ? 5:5:2। ତ ସେମାନଙ୍କର ବୟସର ଅନୁପାତ ଯାହା ଦେଇଛି ମୁଁ ଲେଖିଦେଉଛି। ଅନୁପାତ କେତେ ଆପଣଙ୍କର? 5:2। ତାପରେ କ'ଣ କହିଛି? Find the age of Yamuna's daughter. ତାହେଲେ କହିଲା କ'ଣ ନା ଯମୁନାର ଭଉଣୀର ବୟସକୁ ବାହାର କର। ତାହେଲେ ଆମକୁ କ'ଣ ପଚାରିବାକୁ, କ'ଣ କାଢ଼ିବା ପାଇଁ କହିଛି ନା ୟମୁନା ଡଟର, ୟମୁନାସ୍ ଡଟର, ତାର ଯମୁନାର ଭଉଣୀର ଏଜ୍ ଆମମାନଙ୍କୁ କାଢ଼ିବାକୁ କହିଛି। ଦେଖନ୍ତୁ, ଯାହା ଯାହା ଇନଫର୍ମେସନ୍ ଦେଇଥିଲେ ମୁଁ ଏଠି ଲେଖିଦେଇକି ଆପଣଙ୍କ ଆଗରେ ସଲ୍ଭ କରିବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ, ଆମେ କେମିତି କହିଲା, ଦେଖନ୍ତୁ କ'ଣ କହିଛି ନା ଯମୁନା ଆଉ ତା ଭଉଣୀର ହାରାହାରି ବୟସ କେତେ କହିଛି? 21। ଆଉ ତାଙ୍କ ସେଇ ଯେଉଁ ସେମାନଙ୍କର ବୟସର ଅନୁପାତ କେତେ? 5:2। ତାହେଲେ ତାଙ୍କର ଟୋଟାଲ୍ ହାରାହାରି ବୟସ, ସରି, ତାହେଲେ ଯମୁନାର ଭଉଣୀର ବୟସ କେତେ କାଢ଼ନ୍ତୁ, ବୁଝିଲେ କି ନାହିଁ? ଆମମାନେ କେମିତି ଏଟାକୁ ବାହାର କରିବା ଦେଖନ୍ତୁ, ବୁଝିପାରିଲେ? ଆଚ୍ଛା, ଦେଖନ୍ତୁ, ହଁ, ତାମାନେ ହାରାହାରି, ତ ହାରାହାରି ମାନେ ଆମେ କ'ଣ କାଢ଼ିବା? ହାରାହାରି ମାନେ ଆପଣ ଜାଣିଛନ୍ତି ନା ସେମାନଙ୍କର ବୟସର ଯୋଗଫଳ, ବୁଝିଲେ କି ନାହିଁ? ସେମାନଙ୍କର ବୟସର ଯୋଗଫଳ ଆମେ କାଢ଼ିବା। ସେମାନଙ୍କର ବୟସର ଯୋଗଫଳ ବାଇ ଟୋଟାଲ୍ କେତେ ଜଣ? ସେମିତି ଯେହେତୁ 2 ଜଣ, ଯମୁନା ଆଉ ତା ଭଉଣୀ, ତ 2 କରିବା ବାଇ 2, ବୁଝିପାରିଲେ? ଆଚ୍ଛା, ହାରାହାରି ଆମକୁ ଏଠି ଦେଇଛି କେତେ? ଦେଖନ୍ତୁ, 21 ଦେଇଛି। ସେମାନଙ୍କର ହାରାହାରି ବୟସ କେତେ ଅଛି? 21 ଇକ୍ୱାଲ୍ ଟୁ, ବୁଝିପାରିଲେ? ତ ସେମାନଙ୍କର ବୟସର ଯୋଗଫଳ, ଖାଲି ଯୋଗଫଳ ଲେଖିଦେଉଛି, ଯୋଗଫଳ ବାଇ କ'ଣ? 2। ଦେଖନ୍ତୁ, ଦୁଇଟା ଏପଟେ ହରା ହେଇଛି, ଏପଟେ ଗୁଣା ହେବ, ତ 21 ଗୁଣନ 2 ଏପଟେ କେତେ ଆସିଲା? ଯୋଗଫଳ। ତ ସେମାନଙ୍କର ବୟସର ଯୋଗଫଳ ଆମେ ଜାଣିପାରିଲେ କେତେ ଆସିଲା ନା 21 ଦୁଣେ କେତେ? 42। ତ ଜାଣିପାରିଲେ ସେମାନଙ୍କ ବୟସର ଟୋଟାଲ୍, ସେମାନଙ୍କ ଟୋଟାଲ୍ ବୟସ କେତେ ଅଛି? 42, ବୁଝିପାରିଲେ? ତ ସେମାନଙ୍କର ବୟସର ଯୋଗଫଳ କେତେ ଆପଣଙ୍କର ନା 42। ଜାଣିପାରିଲେ ସେମାନଙ୍କ ବୟସ ଯୋଗଫଳ କେତେ? 42। ଆଚ୍ଛା, ଏବେ ଏଇଠି ଦେଖିବା, ଦେଖନ୍ତୁ, ସେମାନଙ୍କ ବୟସର ଅନୁପାତ କେତେ? 5:7, ବୁଝିପାରିଲେ? ତ ଦେଖନ୍ତୁ, ଆଚ୍ଛା, ଏଇଠି ଦେଖିବା, ଏଇଠି ଲେଖିଦେଉଛି ପୁଣି। ଆଚ୍ଛା, ବୟସର ଅନୁପାତ, ତାଙ୍କର ବୟସର ଅନୁପାତ କେତେ? 5:2, ବୁଝିପାରିଲେ? ଆଚ୍ଛା, ସେମାନଙ୍କର ବୟସର ଯୋଗଫଳ କେତେ? 42, ବୁଝିପାରିଲେ? ଆଚ୍ଛା, ବୟସର ଅନୁପାତ ହେଲା 5:2। ତାହେଲେ ଆମେ କେମିତି କାଢ଼ିବା? ତ ମନେକର ଦେଖନ୍ତୁ, ଅନୁପାତ ମାନେ 5/2, ବୁଝିପାରିଲେ? ତ ଆମେ ଏମିତି ଲେଖିପାରିବା, 5/2କୁ ଆମେ ଏମିତି ମଧ୍ୟ ଲେଖିପାରିବା, 5x by 2x। କାହିଁକି? ଏଇଟା ଆପଣଙ୍କର ଏକ୍ସ ଏକ୍ସ କଟିଗଲେ 5/2 ଆସେ, ସେମ୍ ରହୁଛି, କିଛି ଅଲଗା ହେଉନି। ତ ଆମେ କ'ଣ କରିବା? ଗୋଟାକୁ 5x ନେଇଯିବା ଆଉ ଗୋଟାକୁ 2x ନେଇଯିବା। କାହିଁକି? ଏଇଟା ଆପଣ ଯଦି କଟେଇ ଦେବେ, ତ କଟିଗଲେ ମଧ୍ୟ କିଛି ଚେଞ୍ଜ ହେବନି। ତ 5/2କୁ ଆମେ 5x by 2x ମଧ୍ୟ ଲେଖିପାରିବା, କାହିଁକିନା ଏକ୍ସ ଏକ୍ସ କଟିଲେ 2 ହେଇଗଲା, ବୁଝିଲେ? ତ ଉପରଟା 5x, ତଳଟା 2x। ତ ପ୍ରଥମଟା କ'ଣ ଆସିଲା? ପ୍ରଥମ ବୟସ, ପ୍ରଥମଟା ତାର ଯମୁନାର ବୟସ, ଦ୍ୱିତୀୟଟା ତାର ଭଉଣୀର ବୟସ, ବୁଝିଲେ କି ନାହିଁ? ହଁ, ତ ପ୍ରଥମଟା ଆମେ କ'ଣ ଲେଖିବା? ତ ମନେକର ଯେଉଁ 5x ଲେଖିଲେ, ମନେକର ଯମୁନାର ବୟସ, ବୁଝିଲେ କି ନାହିଁ? ତ ଯମୁନାସ୍ ଏଜ୍, ମନେକର ଯମୁନାର ବୟସ ଏକ୍ସ 5x, ଆଉ ସିଷ୍ଟର୍ସ ଏଜ୍, ସିଷ୍ଟରର ବୟସକୁ ଆମେ କ'ଣ ଲେଖିଦେବା? 2x। ଆଚ୍ଛା, ଏଇଠି କ'ଣ କଲେ? କାଢ଼ିଲେ ସେମାନଙ୍କର ବୟସ ଟୋଟାଲ୍ ଯୋଗଫଳ କେତେ? 42 କହିଛି। ତ ବୁଝିପାରିଲେ? ତ ତାର ଏଜ୍ ଏତିକି, ତାର ଏତିକି, ତ ସେମାନଙ୍କ ବୟସ ଯୋଗଫଳ କେତେ? 42, ବୁଝିଲେ? ତ ଆଙ୍କ ଦୁଇଟାଙ୍କ ବୟସ ମିଶାନ୍ତୁ। ତ ଯମୁନା ଆଉ ତା ଭଉଣୀର ବୟସ ମିଶା, ଯମୁନା ପ୍ଲସ୍ ସିଷ୍ଟର୍ସ ହେଲା, ବୁଝିଲେ କି ନାହିଁ? ତ ଆମମାନେ କାଢ଼ି ତାଙ୍କୁ କେତେ ଯୋଗଫଳ କେତେ ଏଠି? 42 କହିଛି କି ନାହିଁ? ତ ଆଚ୍ଛା, ଏଇ ହିସାବରେ ଆମେ କେତେ କାଢ଼ିଲେ? ଗୋଟେକର 5x ଆଉ ଗୋଟେକର 2x, ତ ମିଶିଲେ ଆପଣଙ୍କୁ କେତେ? 42। ତ ଏଇଟା କାହିଁକି ସମାନ ହେଲା, ବୁଝିଲେ କି ନାହିଁ? ଦେଖନ୍ତୁ, ଆମମାନେ 5x 2x କାଢ଼ିଲେ, କିନ୍ତୁ ହେଲା କେତେ? 42 ଦେଇଥିଲା। ତ କେତେ ହେଲା? 7x ସମାନ କେତେ ହେଲା ଆପଣଙ୍କର? 42। ତାହେଲେ ଏକ୍ସର ଭ୍ୟାଲୁ କ'ଣ କାଢ଼ିବେ? 7 ଏଠି ଗୁଣା ହେଇଛି, ତ ଏଠି ହେଲା ହରା ହେଲା, ତ ହରିଲେ 7 ଛଅକୁ 42। ତ ଏକ୍ସର ମୂଲ୍ୟ ଆପଣଙ୍କର କେତେ ଆସିଲା? 6। ଜାଣିପାରିଲେ? ତ ଆମକୁ କ'ଣ କାଢ଼ିବା ପାଇଁ କହିଛି ନା ଯମୁନାସ୍ ଡଟର୍ସ ଏଜ୍, ତାର ଭଉଣୀର ବୟସ କାଢ଼ିବା ପାଇଁ କହିଛି। ଆଚ୍ଛା, ତା ଭଉଣୀର ବୟସକୁ ଆମେ କ'ଣ ନେଇଛନ୍ତି? 2x ନେଇଛନ୍ତି। ତାହେଲେ ଏକ୍ସ ଯଦି 6 ହେଲା, ଦେରଫୋର୍ ତାର ସିଷ୍ଟର୍ସ ଏଜ୍ ଆମମାନେ କ'ଣ ଲେଖିବା ନା 2x ଲେଖିବା। ତ 2x ମାନେ ଯଦି ଏକ୍ସର ଭ୍ୟାଲୁ ଆପଣଙ୍କର 6 ଆସିଲା, ତ 2 ଇଣ୍ଟୁ 6, 200 କେତେ ଆସିଲା? 12। ତ ତାର ଭଉଣୀର ବୟସ କେତେ? 12 ବର୍ଷ, ଯେଉଁଟାକି ଆପଣଙ୍କର ଅପସନ୍ ନମ୍ବର 2। ଆଶା କରୁଛି ବୁଝିପାରିଥିବେ। ତାପରେ ଚାଲନ୍ତୁ ଦେଖିବା, ଆପଣଙ୍କୁ ପୁଣି ଥରେ ମୁଁ ଆପଣଙ୍କୁ ଏଇଟା କହିଦେଉଛି। ଦେଖନ୍ତୁ, କ୍ୱେଶ୍ଚନ୍ ଆପଣଙ୍କୁ କ'ଣ କହିଲା? ଯମୁନା ଆଉ ତା ଭଉଣୀର ହାରାହାରି ବୟସ କେତେ ଆପଣଙ୍କର? 21 ବୟସ, 21 ବର୍ଷ, ଆଉ ତାଙ୍କର ବୟସର ଅନୁପାତ କେତେ? 5:2। ତାହେଲେ ତା ଭଉଣୀର ବୟସ କେତେ କାଢ଼। ଦେଖନ୍ତୁ, କ'ଣ ଦେଇଥିଲା ମୁଁ ଲେଖିଦେଲି। ପ୍ରଥମେ ହାରାହାରି ବୟସ ମାନେ କ'ଣ କରିବା? ସେମାନଙ୍କ ବୟସର ଯୋଗଫଳ ବାଇ 2 କରିବାକୁ ପଡ଼ିବ, କାହିଁକିନା ଆପଣମାନେ ଜାଣିଛନ୍ତି ଏଇଟା, ବୁଝିପାରିଲେ? କାହିଁକି 2 ଜଣ ଅଛନ୍ତି ବାଇ, ସେଥିପାଇଁ ବାଇ 2 କଲା। ତ ହାରାହାରି ଦେଇଛି, ତାଙ୍କର ବୟସ କେତେ ଦେଇଛି? ହାରାହାରି ବୟସ ତାଙ୍କର 21 ବର୍ଷ ଦେଇଛି ଫାଷ୍ଟଠୁ। ତ ଏଠି ହାରାହାରି ଜାଗାରେ 21 ଲେଖିଲି, ବୁଝିପାରିଲେ? ତାଙ୍କର ଯୋଗଫଳ ବାଇ 2। ଦେଖନ୍ତୁ, ଦୁଇଟା ହରା ହେଇଛି, ଆପଣ ଗୁଣା ହେଲା, ତ ସେମାନଙ୍କ ବୟସର ଯୋଗଫଳ କେତେ ଆସିଲା? 42। ଆଚ୍ଛା, ଆଉ କ'ଣ କଲେ? ତାଙ୍କ ବୟସର ଅନୁପାତ କେତେ? 5:2 ବା 5/2। 5/2କୁ ଆମେ 5x by 2x ଲେଖିପାରିବା। କାହିଁକି? ଦେଖନ୍ତୁ, ଏକ୍ସ ଏକ୍ସ ଲେଖିଲେ ଏକ୍ସ କଟିଗଲେ ସେ 5/2 ହିଁ ରହିବ, ତ କିଛି ଚେଞ୍ଜେସ୍ ହେବନି। ତ ବୁଝିପାରିଲେ? ତ ପ୍ରଥମଟା ଉପରଟା ଯମୁନାର, ତ ତଳଟା ତା ଭଉଣୀର। ତ ଯମୁନାର ବୟସକୁ ମନେକର ଏକ୍ସ ନେଲେ ମନେକର, ତ ଭଉଣୀର ବୟସକୁ 2x ଲେଖିଲେ। ଆଚ୍ଛା, ସେ କହିଲେ ଟୋଟାଲ୍ ସମସ୍ତ ସେମାନଙ୍କର ବୟସ ଯୋଗଫଳ କେତେ ଅଛି? 42। ତ 5x 2x ମିଶିଲେ କେତେ ହେଲା? 7x, ଯେଉଁଟାକି 42 ସାଙ୍ଗେ ସମାନ। ତ ଏକ୍ସ ଭ୍ୟାଲୁ ଆପଣଙ୍କର 6। ତ ଭଉଣୀର ବୟସ କାଢ଼ିବା ପାଇଁ କହିଛି, କାହିଁକିନା ଯମୁନା ଡଟର ଏଜ୍ କାଢ଼ିବା ପାଇଁ କହିଛି, ବୁଝିପାରିଲେ? ତ ତାର ସିଷ୍ଟର ଏଜ୍ ପାଇଁ କ'ଣ ଲେଖିଲେ? 2x ଲେଖିଲେ। ତ 2 ଇଣ୍ଟୁ 6, ଯେଉଁଟାକି ଆପଣଙ୍କର ଆସିଲା କେତେ? 12। ତ ତା ଭଉଣୀର ବୟସ କେତେ? 12 ବର୍ଷ। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଦେଖନ୍ତୁ, ଆଶା କରୁଛି ଆପଣମାନଙ୍କୁ ମୋର ଯେତେଟା ଆପଣଙ୍କୁ କୋଶ୍ଚିନ୍ ଆପଣଙ୍କୁ ବତେଇଲି, ଆପଣଙ୍କୁ ଭଲ ଲାଗିଥିବ, ମୋର ଏକ୍ସପ୍ଲାନେସନ୍ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥିମାନେ ମଧ୍ୟ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ତାଙ୍କୁ ମଧ୍ୟ ସେୟାର କରନ୍ତୁ। ଦେଖନ୍ତୁ, ମୁଁ ଚ୍ୟାନେଲଟି ନୂଆରେ ଖୋଲିଛି, ମୋତେ ଆପଣମାନଙ୍କର ବହୁତ ସପୋର୍ଟ ଦରକାର, ସେଥିପାଇଁ ଆପଣମାନେ ଅଧିକରୁ ଅଧିକ ଏହାକୁ ସେୟାର କରନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିଙ୍କୁ ମଧ୍ୟ ସବସ୍କ୍ରାଇବ୍ କରିବା ପାଇଁ କୁହନ୍ତୁ। ଯଦି ଆପଣଙ୍କର କେଉଁଠି କିଛି ଡାଉଟ୍ ହେଲା, ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ଆପଣଙ୍କ ଡାଉଟ୍କୁ ନିଶ୍ଚୟ କ୍ଲିୟର କରିବି। ଠିକ୍ ଅଛି। ତ ଆଶା କରୁଛି ଆପଣଙ୍କର ଯେଉଁ ଏଭରେଜ୍ ଟପିକ୍ଟା ଯେଉଁ ରହିଲା, ସେ ଏଭରେଜ୍ ଟପିକ୍ର ଆପଣଙ୍କର ସବୁ କନସେପ୍ଟ ଆପଣଙ୍କର କ୍ଲିୟର ହେଇଯାଇଥିବ। ଯେଉଁ ଏଭରେଜ୍ ଟପିକ୍ଟା ଆପଣଙ୍କର ରହିଲା, ଏଭରେଜ୍ ବା ହାରାହାରି, ବୁଝିପାରିଲେ? ତ ଆପଣଙ୍କର ଯାହା ବେସିକ୍ କନସେପ୍ଟ କ୍ଲିୟର ହେଇଥିବ, ତା ସହିତ କୋଶ୍ଚିନ୍ ଗୁଡ଼ାକ ମଧ୍ୟ ବୁଝି ଯାଇଥିବ। ଠିକ୍ ଅଛି। ତ ଆମେ ଆମର ନେକ୍ସଟ ଭିଡ଼ିଓରେ ଆଉ ମୁଁ ସେମିତି ଆଉ ଗୋଟେ ନୂଆ ଟପିକ୍ ନେଇକି ଆସିବି। ସେଥିରେ ଆପଣଙ୍କୁ ବେସିକ୍ କନସେପ୍ଟକୁ ପଢ଼ାଇବା ସହିତ ତାର କେତେଟା ପ୍ରାକ୍ଟିସ୍ କ୍ୱେଶ୍ଚନ୍ କରିବି, ଯାହାଫଳରେ କି ଆପଣଙ୍କର ସେଇ କନସେପ୍ଟଟି ଆପଣଙ୍କର କ୍ଲିୟର ହେଇଯିବ। ଦେଖନ୍ତୁ, ଆମେ ଏ ପର୍ଯ୍ୟନ୍ତ ପ୍ରଥମେ ଆମେ କ'ଣ ପଢ଼ିଲେ ନା ଏଜ୍, ବୁଝିପାରିଲେ? ଏଜ୍ ଟପିକ୍ଟା ପଢ଼ିଲେ, ତାର ବେସିକ୍ କନସେପ୍ଟକୁ ପଢ଼ିବା ସହିତ ତାର ପ୍ରାକ୍ଟିସ୍ କ୍ୱେଶ୍ଚନ୍ କଲେ। ତାପରେ ଏବେ ପଢ଼ିଲେ କ'ଣ? ଏଭରେଜ୍। ତ ଏମିତି ଆମର ଦୁଇଟା ଟପିକ୍ ଆପଣ କଭର୍ ହେଇଯାଇଛି। ସେମିତି ଆଉ ଗୋଟେ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ ମୁଁ ଆଉ ଗୋଟେ ଟପିକ୍ ନେଇକି ଆସିବି, ଯାହାଫଳରେ ଆପଣଙ୍କୁ ଇଜି ହେଇପାରିବ। ଏମିତି ଆମେ ଗୋଟେ ଗୋଟେ କରିକି ଆମେ ମ୍ୟାଥର ସବୁ ଟପିକ୍ ଗୁଡ଼ିକୁ ସାରିବା। ତାପରେ ଜିକେ, ତାପରେ ରିଜନିଂ, ଏ ଟାଇପ୍ର କରିକି ଆମେ ସବୁଗୁଡ଼ା କନସେପ୍ଟକୁ ଆମେ କ୍ଲିୟର କରିବା। ତ ଆପଣମାନେ ଆସନ୍ତୁ, ମୋ ଚ୍ୟାନେଲରେ ଦେଖନ୍ତୁ। ଆପଣଙ୍କୁ ଭଲ ଲାଗିଲା ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, କିନ୍ତୁ ଅଧିକରୁ ଅଧିକ ଆପଣମାନେ ନିଜେ ପଢ଼ନ୍ତୁ, ବୁଝିଲେ? ଆପଣ ଯେଉଁ ପର୍ଯ୍ୟନ୍ତ ପଢ଼ୁନଥିବେ, ତାହେଲେ ଆପଣଙ୍କୁ କିଛି, ଆପଣମାନେ କିଛି ହେବନି ଆପଣଙ୍କୁ। ଯଦି ଆପଣମାନେ ପଢ଼ନ୍ତୁ, ବୁଝିଲେ କି ନାହିଁ? ଆପଣ ପଢ଼ିକି ପଢ଼ିବା ସହିତ ସାଙ୍ଗସାଥିମାନଙ୍କୁ ମଧ୍ୟ ଜଣାନ୍ତୁ। ବାସ୍, ଏତିକି ଆପଣମାନଙ୍କୁ କହିବି। ଠିକ୍ ଅଛି, ତ ଆଶା କରୁଛି ଆପଣଙ୍କୁ ମୋ ଏକ୍ସପ୍ଲାନେସନ୍ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ।